Hello everyone, welcome to Concept Decoder Technical. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ତରଫରୁ ସମସ୍ତଙ୍କୁ ନମସ୍ତେ। ସୋ ଆଜି ଆମେ ଡିସ୍କସ୍ କରିବା related to junior engineer civil, mechanical, electrical. It is a very important examination by SSC. SSC means Staff Selection Commission, okay? ये एग्जामिनेशन बहुत इंपॉर्टेंट। SSC JE 2024 ର କ୍ୟାଲେଣ୍ଡର ଅଲରେଡି ଆସି ସାରିଛି, ରିଲିଜ ହେଇ ସାରିଛି। ତ SSC JE 2024 ର ଯୋଉ ଏକ୍ଜାମିନେସନ ହେବାର ଅଛି, ଇଏ ଯୋଉ ପ୍ରିଲିମିନାରୀ ଏକ୍ଜାମିନେସନ ହେବାର ଅଛି, ଇଏ ଏକ୍ଜାମିନେସନ ହେଇଯିବ ଆପଣଙ୍କର ମେ ଜୁନରେ। ଟେଣ୍ଟେଟିଭ ମନ୍ଥ ତାଙ୍କେ ଦେଇ ସାରିଛନ୍ତି, ଓକେ। ଯୋଉ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବା ପାଇଁ ଯୋଉ ଫି ଲାଗୁଛି ଏଠି RS ₹100, okay? This is important examination. ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ ବୋଲେ, ଏଇଟା regular type of examination, ମାନେ ଯେମିତି ଏଥର ହେଲା ତ ନେକ୍ସଟ ବି ହେବ, ନେକ୍ସଟ ବି ହେବ, ନେକ୍ସଟ ବି ହେବ। ମାନେ ବହୁତ ଗ୍ୟାପ୍ ଆଙ୍କେ ଦଉନାହାନ୍ତି ଡିଫରେଣ୍ଟ ଏକ୍ଜାମିନେସନ୍ସରେ। ଯେମିତି ଏବେ ଏକ୍ଜାମିନେସନ୍ସ ଯୋଉ ଲାଷ୍ଟ ଏକ୍ଜାମିନେସନ୍ସ ଥିଲା 2023ର, ତାର ମେନ୍ସ ହେଇନି, ବଟ୍ କ୍ୟାଲେଣ୍ଡର ଆସିଯାଇଛି ଆଉ ତାହିଁରେ ପ୍ରିଲିମିନାରୀ ଏକ୍ଜାମିନେସନର ଡେଟ୍ ଆସିଯାଇଛି ଫର୍ 2024। ତ this is very fast, very fast recruitment ଇଏ ଏକ୍ଜାମିନେସନ୍ସର ହେଉଛି, ଓକେ। ସୋ ଇଏ ଏକ୍ଜାମିନେସନ୍ସ ବିଷୟରେ ପୁରା ଡିଟେଲ ଏକ୍ସପ୍ଲାନେସନ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ତ ଯୋଉ ଯୋଉ ଭାଇ ଭଉଣୀ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ରିଲେଟେଡ ଟୁ SSC JE, ଇଏ ଏକ୍ଜାମିନେସନ ବିଷୟରେ ବୁଝିବାକୁ ଚାହୁଁଛନ୍ତି କି what is this examination actually, how to clear this particular examination, can I clear this particular examination, yes or not, ତ ଇଏ ସବୁ ଜିନିଷ ଯଦି ବୁଝିବାକୁ ଚାହୁଁଛନ୍ତି, then welcome, welcome to Concept Decoder Technical. ଭିଡ଼ିଓକୁ ପୁରା ଦେଖିବେ, ଗୋଟେ ଗୋଟେ ପଏଣ୍ଟ ଉପରେ ଡିସ୍କସ୍ କରିବି, ମାନେ ଡିପାର୍ଟମେଣ୍ଟ କୋଉ କୋଉ ଡିପାର୍ଟମେଣ୍ଟରୁ ପୋଷ୍ଟ ଆସୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏକ୍ଜାମିନେସନ ପ୍ୟାଟର୍ନ କ'ଣ, ଏକ୍ଜାମ ସିଲେବସ୍ କ'ଣ, ତାପରେ ଡେଫିନେଟଲି କ୍ଲାସେସ୍ ବିଷୟରେ ବି ବତେଇବି ମୁଁ ଆପଣଙ୍କୁ। ତ ଇଏ ସବୁ ପଏଣ୍ଟ ଉପରେ ଆମେ ଡିସ୍କସ୍ କରିବା ଏବେ ଇଏ ଭିଡ଼ିଓରେ। Okay, so let start the topic. ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ବର୍ଡର ରୋଡ ଅର୍ଗାନାଇଜେସନ, ଆକୁ ଆମେ BRO ବି କହିବା ସର୍ଟ ଫର୍ମରେ। ଆଇରେ JE C, C ମାନେ ସିଭିଲ, JE mechanical electrical ବି ଆସୁଛି। ଗୋଟେ ଜିନିଷ ମନେ ରଖନ୍ତୁ, ଇଏ ଯୋଉ SSC JE examination ହଉଛି, ଆରେ ସିଭିଲ, ମେକାନିକାଲ, ଇଲେକ୍ଟ୍ରିକାଲ ପ୍ରୋପୋର୍ସନାଲି ସମସ୍ତର ବଢିଆ ପୋଷ୍ଟ ଆସୁଛି, ମାନେ କୋ ନମ୍ବର ଅଫ ପୋଷ୍ଟ ସବୁ ଆରେ ଭଲ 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 ରହୁଛି। ସିଭିଲରେ ପର ଇୟର ଯଦି ଆଭରେଜ ମୁଁ କହିବି ଆପଣଙ୍କୁ, ପର ଇୟର ମାନେ ଯେତେବେଳେ ବି ନୋଟିଫିକେସନ ଆସିବ, ତ average recruitment is around 900 to 1000, 900 to 1000। କ'ଣ ପାଇଁ ବୋଲେ ବହୁତ ଅଲଗା ଅଲଗା ଡିପାର୍ଟମେଣ୍ଟ ଅଛି। ଯେମିତିକି ଇଏ BRO ହିଁ ଆପଣ ଦେଖୁଛନ୍ତି, Border Road Organisation. Border Road ଅର୍ଗାନାଇଜେସନରେ ଏମିତି କୋଉ ବର୍ଷ ହେଇନି ଯୋଉ ବର୍ଷେ 400ରୁ କମ୍ ପୋଷ୍ଟ ଆସିଛି every year, okay? So fix ଟାଇପର ଅଛି ଗୋଟେ BRO। ତ BRO ହେଇଗଲା, ତାପରେ ଆହୁରି ଡିପାର୍ଟମେଣ୍ଟ ଯାକ ମୁଁ ଆପଣଙ୍କୁ ଏବେ ବତେଇବି। ତ ବହୁତ ଗୁଡାକ ଡିପାର୍ଟମେଣ୍ଟ ଅଛି। ତ ଇଏ ଭ୍ୟାକେନ୍ସି ଯୋଉ ଆସୁ, ଆଚ୍ଛା, 900ରୁ 1000 ଯୋଉ ମୁଁ କହିଲି, ଏଇଟା ଅନଲି ସିଭିଲ ପାଇଁ, ଓକେ। ଏଇଟା ତ ମିନିମମ୍ କହୁଛି, ମିନିମମ୍। ଲାଷ୍ଟ ଯୋଉ ଏକ୍ଜାମିନେସନ ହେଇଥିଲା, ଲାଷ୍ଟ ଯୋଉ ରିକ୍ରୁଟମେଣ୍ଟ ହେଇଥିଲା 2022 ବାଲାରେ, ସେଠି ତ 2000 ପୋଷ୍ଟ ଥିଲା, okay, more than 2000 post. ତ this is only for civil, okay? ମାନେ 1000 ତ ମିନିମମ୍ ପର ଇୟର ଆପଣ ଦେଖିବାକୁ ପାଇବେ, okay? Now essential education qualification for BRO. ଦେଖନ୍ତୁ, ଯଦି ଆପଣ ପାଖରେ ଡିଗ୍ରୀ ଅଛି ବିଟେକ୍, BRO ପାଇଁ ଟିକେ ପ୍ରୋଭିଜନ ଅଲଗା ଅଛି। ଦେଖନ୍ତୁ, ବିଟେକ୍ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ଆପଣଙ୍କୁ କିଛି ବି ଏକ୍ସପିରିଏନ୍ସ ଶୋ କରିବାକୁ ଦରକାର ପଡ଼ିବନି। You are directly eligible, but age limit is 30 degree, 30 year for what? For general category, EWS category. But ଯାହା ପାଖରେ କାଷ୍ଟ ବେନିଫିଟ୍ସ ଅଛି, ଲାଇକ୍ SC ST candidate ହେଇଗଲେ କିମ୍ବା OBC candidate ହେଇଗଲେ, definitely you are going to get some age relaxation. ଯୋଉ ସେଣ୍ଟରର ଏଜ୍ ରିଲାକ୍ସେସନ କ୍ରାଇଟେରିଆ ଅଛି, according to that you are going to get age relaxation also. But upper age limit for general and EWS candidate is 30 years in case of BRO. ଆଉ ଯଦି ଆପଣ ବିଟେକ୍ କରିଛନ୍ତି, then there is no requirement of experience certificate to show, okay? But if you have a diploma certificate, ଯଦି ଆପଣ ଡିପ୍ଲୋମା କରିଛନ୍ତି, ଦେନ୍ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ଶୋ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଇଏ ଯୋଉ ଏକ୍ସପିରିଏନ୍ସ ଶୋ କରିବାକୁ ପଡ଼ିବ, ଏଇଟା ବହୁତ ବଡ଼ କଥା ନାହିଁ। 2 ବର୍ଷର ଗୋଟେ ନର୍ମାଲ ଏକ୍ସପିରିଏନ୍ସ ସାର୍ଟିଫିକେଟ ବି ମୁଁ ଗୋଟେ ହିଣ୍ଟ ଦଉଛି, ସିଧା ସିଧା ତ କହିପାରିବିନି। My students are selected in BRO also, my students are selected in CPWD also, my students are selected in Central Water Commission also. ଆପଣ ମାନେ ବିଘ୍ନେଶ କୁମାର, ସର୍ବାଗ୍ୟ ପାଣ୍ଡେ, ସ୍ୱପ୍ନିଲ ପ୍ରଜାପତି, ଓକେ, ଇଣ୍ଟରଭ୍ୟୁ ନା ଲେଖିକରି ଇଣ୍ଟରଭ୍ୟୁ ମାରି ଦିଅନ୍ତୁ ୟୁଟ୍ୟୁବରେ, ମୋ ସହିତ ହିଁ ଇଣ୍ଟରଭ୍ୟୁ ତାଙ୍କମାନଙ୍କର ଥିବ। ଆମର ହିଁ ଷ୍ଟୁଡେଣ୍ଟ ମାନେ ଯୋଉ ସିଲେକ୍ସନ ପାଇଥିଲେ 2019 ଥ୍ରୁରୁ, 2022 ଭ୍ୟାକେନ୍ସି ଥ୍ରୁରୁ, 2021 ଥ୍ରୁରୁ। Okay, so I have mentored many more students to get selected in this particular examinations, okay? ଆଉ ସେମିତି ବି ନାହିଁ କି ବହୁତ କମ ରାଙ୍କରୁ, all India rank 24, all India rank 36 we have produced, okay? ଆମେ ଦେଇଛୁ, so we feel proud. Well, ଆ ଉପରେ ଡିସ୍କସ୍ କରିବା। ଦେଖନ୍ତୁ ତ, ଇଏ ଯୋଉ ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ନର୍ମାଲ ଏକ୍ସପିରିଏନ୍ସ, ସେତେ ଷ୍ଟ୍ରିକ୍ଟନେସ୍ ନାହିଁ, ଓକେ? ନର୍ମାଲ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଆପଣ ପ୍ରଡ୍ୟୁସ କରିପାରୁଛନ୍ତି, it's okay, ଠିକ ଅଛି? ମନେ ରଖିଥିବେ, ଓକେ? ଏମିତି ନାହିଁ କି ଏକ୍ସପିରିଏନ୍ସ ପୁରା ଡିଟେଲ ବାଲା ଦରକାର, ସେମିତି ଏକ୍ସପିରିଏନ୍ସ ସାର୍ଟିଫିକେଟ ଦରକାର ଥିଲା, ଗଭର୍ଣ୍ଣମେଣ୍ଟ ବାଲା ଦରକାର ଥିଲା, ସେମିତି କିଛି ନାହିଁ। ନର୍ମାଲ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଆପଣ ଶୋ କରିପାରୁଛନ୍ତି, yes, you can apply in BRO also, okay? BTech students ପାଇଁ କିଛି ବି ଆପ୍ଲିକେସନ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଶୋ କରିବାକୁ ଦରକାର ପଡ଼ିବନି, ଓକେ? ତ this is your BRO. Next ଯୋଉ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି ଆଇରେ ଦେଖନ୍ତୁ, ଆଇରେ ଅବଭିୟସଲି ଇଲେକ୍ଟ୍ରିକାଲ, ମେକାନିକାଲ ର ବି ଅଛି ଆଉ same eligibility, okay? But I am going to discuss about civil because, okay, we generally deal with civil engineering portion. ଏବେ ଦେଖନ୍ତୁ, CPWD ଗୋଟେ ଡିପାର୍ଟମେଣ୍ଟ ରହିଲା, Central Public Work Department. This is the most famous department. जो भी ଷ୍ଟୁଡେଣ୍ଟ ଆଟେମ୍ପ୍ଟ କରୁଛନ୍ତି ଏ ପର୍ଟିକୁଲାର ଏକ୍ସାମିନେସନ୍ସ କୁ, ତାଙ୍କର ଯୋଉ ମେନ୍ ଟାର୍ଗେଟ ରହୁଛି CPWD, ଆଉ CPWD ପାଇଁ ହିଁ କଟ୍ ଅଫ୍ ସବୁଠୁ ବେଶୀ ବେଶୀ ଯାଉଛି ପର ଇୟର, ଓକେ? ତ this is the most important department, famous department, Central Public Works Department, PWD, okay? ତ CPWD ତ ପ୍ରତ୍ୟେକ ବର୍ଷ ଆସୁଛି CPWD ରେ ଭ୍ୟାକେନ୍ସି 400, 500, 600, 700 ଏମିତି ଇଏ ରେଞ୍ଜରେ, okay? These are the number of count. ହଁ, ଯୋଉ ବର୍ଷ ଓଭରଅଲ୍ ଭ୍ୟାକେନ୍ସି କମ ରହୁଛି ତ CPWD ର ବି ଭ୍ୟାକେନ୍ସି 300, 250 ଏମିତି ହିଁ ରହୁଛି। ବଟ୍ ଯୋଉ ବର୍ଷ ଓଭରଅଲ୍ ଭ୍ୟାକେନ୍ସି ବେଶୀ ରହୁଛି, CPWD ର ଭ୍ୟାକେନ୍ସି 400, 450, 500, 600, 1800 ଯାଏଁ ବି ଆସୁଛି, ଓକେ? ସୋ this is a, ମୁଁ କହୁଛି ନା, it is a very important type of examination. ତ second department is your CPWD. ଆଇରେ age limit ଅଛି maximum ଦେଖନ୍ତୁ 32 years, okay? CPWD ଇଏ ଗୋଟେ ହିଁ ଡିପାର୍ଟମେଣ୍ଟ ଏମିତି ଯାହାରେ age limit for general category and EWS category is up to 30 year. ବାକି ଏଜ୍ ରିଲାକ୍ସେସନ ତ ପାଇବେ ହିଁ। ବାକି ପ୍ରାୟ ସବୁ ଡିପାର୍ଟମେଣ୍ଟରେ ଏଜ୍ ଲିମିଟ ଯୋଉ ମ୍ୟାକ୍ସିମମ୍ ଏଜ୍ ଲିମିଟ ଅଛି, ଯୋଉ ଅପର ଲିମିଟ ଅଛି, that is your 30 years only, 30 ବର୍ଷ ଯାଏଁ ହିଁ। ତ ଇଏ ଜିନିଷ ବି ମନେ ରଖିଥିବେ। ଆଇରେ ବି CPWD ରେ ମେକାନିକାଲ ର ବାହାରୁନି, CPWD ରେ ଓନ୍ଲି ସିଭିଲ ଆଣ୍ଡ ଇଲେକ୍ଟ୍ରିକାଲ ପାଇଁ ବେସିକଲି, ଓକେ? ଦେଖନ୍ତୁ, ଯୋଉ ଏଲିଜିବିଲିଟି ଅଛି, ସିଧା ସିଧା ଡିପ୍ଲୋମା। ଏବେ ବିଟେକ୍ ଷ୍ଟୁଡେଣ୍ଟ ସିଲେକ୍ଟ ହଉଛନ୍ତି କି ହଉନାହାନ୍ତି, ଏଠି ଲେଖା ହେଇଛି ଡିପ୍ଲୋମା, ବଟ୍ କୋଉ କୋଉ ଇୟର ମାନେ ତାଙ୍କର ଡକୁମେଣ୍ଟ ଭେରିଫିକେସନ ଟାଇମରେ ବିଟେକ୍ ଷ୍ଟୁଡେଣ୍ଟକୁ ବି କୋଉ କୋଉ ଇୟରରେ ସିଲେକ୍ଟ କରିଛନ୍ତି ଆଉ କେବେ କେବେ ତ ସିଲେକ୍ଟ କରିନାହାନ୍ତି, ଓକେ? It's ତାଙ୍କର ମାଇଣ୍ଡ ଉପରେ ଡିପେଣ୍ଡ କରୁଛି ବେସିକଲି, କେବେ ସିଲେକ୍ଟ କରୁଛନ୍ତି, କେବେ ନଉନାହାନ୍ତି, ଓକେ? ଯାହା ପାଖରେ ଲାଟରାଲ ଏଣ୍ଟ୍ରି ବାଲା ବି ଅଛି, ତାଙ୍କେ ତ ଏଲିଜିବଲ ହିଁ। ମାନେ ଡିପ୍ଲୋମା ଏଠି ଲେଖା ହେଇଛି ମାନେ ବେସିକ ଆପଣଙ୍କୁ ଦରକାର diploma. Now Central Water Commission, okay, CWC, ଏଇଟା ବି ବଢିଆ department. Central Water Commission, JE civil, mechanical ଆସୁଛି ଆଇରେ। ଆଇରେ ଦେଖନ୍ତୁ, BTech or diploma in civil engineering from a recognized institution. କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ବିଟେକ୍ ଅଛି, ଦେନ୍ ଅଲସୋ ଏଲିଜିବଲ। ଯଦି ଆପଣଙ୍କ ପାଖରେ ଡିପ୍ଲୋମା ଅଛି, then also eligible, up to 30 years, okay? ତାପରେ ଆଉ ଗୋଟେ ଡିପାର୍ଟମେଣ୍ଟ ଏଠି ଲେଖା ହେଇଛି ଦେଖନ୍ତୁ, Department of Water Resource comma River Development and Ganga, ଗୋଟେ minute, Department of Water Resource, ଏଠି point number 4, Department of Water Resource, River Development and Ganga Rejuvenation, Brahmaputra Board. ଇଏ ଡିପାର୍ଟମେଣ୍ଟ ଅଛି, ବଟ୍ ଭ୍ୟାକେନ୍ସି ସେତେ ଆସୁନି, ମାନେ 10, 5, 6 ଏମିତି। ମେନ୍ ଯୋଉ ଭ୍ୟାକେନ୍ସି ଦଉଛନ୍ତି ସେ ଗୋଟେ ତ ଆ ପୂର୍ବରୁ ଡିପାର୍ଟମେଣ୍ଟ ଗଲା ବର୍ଡର ଅର୍ଗାନାଇଜେସନ, ସେକେଣ୍ଡ ଡିପାର୍ଟମେଣ୍ଟ ଆସିଗଲା Central Public Work Department, CPWD, third department ଆସିଗଲା ସେଣ୍ଟ୍ରାଲ ୱାଟର କମିଶନ। ଇଏ ତିନିଟା ଡିପାର୍ଟମେଣ୍ଟ ମିଶେଇକରି ଆଉ ଗୋଟେ ଡିପାର୍ଟମେଣ୍ଟ ଆଗକୁ ଆସିବ, ମୁଁ ବତେଇବି ଯା ବିଷୟରେ, MES, Military Engineering Service, okay? ଇଏ ସବୁ ଡିପାର୍ଟମେଣ୍ଟ ମିଶେଇକରି ହିଁ ବଲ୍କରେ ଭ୍ୟାକେନ୍ସି ଆସୁଛି। ବାକି ଯୋଉ ଡିପାର୍ଟମେଣ୍ଟ ଗୁଡାକ ଅଛି ତାହିଁରେ ବହୁତ କମ କମ ଭ୍ୟାକେନ୍ସି ଆସୁଛି। ଆଉ ଯଦି କୋଉ ବର୍ଷ ଭ୍ୟାକେନ୍ସି ଆସିଗଲା ଭଲସେ ତ ଆସିଯିବ ହିଁ। ତ ଆଇରେ ବି ଦେଖନ୍ତୁ, ଅପ୍ ଟୁ 30 ଇୟର୍ସ ଆଉ ଡିପ୍ଲୋମା ଦରକାର ଆପଣଙ୍କୁ ଏଲିଜିବିଲିଟିରେ, ଓକେ? ନେକ୍ସଟ ଦେଖିବା। ନେକ୍ସଟ ଏଠି ଦେଖନ୍ତୁ, point number 5, Farakka Barrage Project, okay? ଯେମିତିକି ଏ ସବୁ ଆଡିସନାଲ ବହୁତ କମ କମ ଭ୍ୟାକେନ୍ସି ଆସୁଛି, 20, 10, 30, 6, 2 ଏମିତି ଇଏ ଟାଇପ। ହଁ, point number 6, Military Engineering Service, MES, bulk recruitment ହଉଛି ଆଇରେ ବି। ଆଇରେ ବି ଭ୍ୟାକେନ୍ସି ଯୋଉ ପର ଇୟର ଆସୁଛି 350, 400 ଇଏ ରେଞ୍ଜରେ ହିଁ ଭ୍ୟାକେନ୍ସି ରହୁଛି। MES ବି ଗୋଟେ ବଢିଆ ଡିପାର୍ଟମେଣ୍ଟଟା, ଓକେ?
Military Engineering Service. ଆଇରେ JE civil and JE electrical mechanical ସମସ୍ତର ଆସୁଛି। ଫରକ୍କା ବ୍ୟାରେଜ ପ୍ରୋଜେକ୍ଟରେ ସିଭିଲ ବାଲା, ତାପରେ ମେକାନିକାଲ ବାଲା। ଓକେ, ଏବେ ଦେଖନ୍ତୁ, ଫରକ୍କା ବ୍ୟାରେଜ ପ୍ରୋଜେକ୍ଟ ପାଇଁ ବି ଏଲିଜିବିଲିଟି ଡିପ୍ଲୋମା। MES ର ଏଲିଜିବିଲିଟି ଦେଖନ୍ତୁ, ଯଦି ଆପଣ ଯେମିତି ଆମର BRO ର ଏଲିଜିବିଲିଟି ନଥିଲା କି ବର୍ଡର ରୋଡ ଅର୍ଗାନାଇଜେସନ ର, ସେମ୍ ଟାଇପ ଅଫ ଏଲିଜିବିଲିଟି ହଉଛି MES ଭିତରେ। ଯଦି ବିଟେକ୍ ଅଛି ତ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ବିଟେକ୍ ନାହିଁ ଆଉ ଆପଣଙ୍କ ପାଖରେ ଡିପ୍ଲୋମା ଅଛି ତ 2 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ ଆପଣଙ୍କୁ ଶୋ କରିବାକୁ ପଡିବ, but you have a relaxation. ସେତେ ଷ୍ଟ୍ରିକ୍ଟଲି ଚେକ୍ କରୁନାହାନ୍ତି, ଇଏ ଜିନିଷ ମୁଁ କନଫର୍ମ ହେଇକରି କହୁଛି ଆପଣଙ୍କୁ। ଓକେ, ସୋ ଯଦି ବି କିଛି ବି ଗୋଟେ ପ୍ରାଇଭେଟ କମ୍ପାନୀରୁ ବି, ଯଦି କୋଉ କଣ୍ଟ୍ରାକ୍ଟରରୁ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ ଆପଣ ଏକ୍ୱାୟାର କରିପାରୁଛନ୍ତି, then you and clearing the examination, then you are definitely going to get a post. Okay, age limit again 30 years, 30 years, 30 years. ମୁଁ ଯେମିତି କି କହିଥିଲି, ପ୍ରାୟ ସବୁ ଡିପାର୍ଟମେଣ୍ଟରେ ଏଜ୍ ଲିମିଟ 30 ଇୟର୍ସ ଅଛି। ଆ ପୂର୍ବରୁ ଏବେ ଜଷ୍ଟ ଚେଞ୍ଜ ହେଇଥିଲା। ଏବେ ଦେଖନ୍ତୁ, ମନେ ପକାନ୍ତୁ, ଯୋଉ 2022 ବାଲା SSC ଥିଲା, SSC JE 2022, 2023 କଥା କହୁନି, 2022, 2022 SSC JE ରେ କଣ ହେଇଥିଲା? ସେଣ୍ଟ୍ରାଲ ୱାଟର କମିଶନ ର ଭ୍ୟାକେନ୍ସି ତାଙ୍କେ ଫର୍ଷ୍ଟ ଦେଇଥିଲେ, ତାପରେ ଭ୍ୟାକେନ୍ସି କୁ ୱିଥଡ୍ର କରି ନେଇଥିଲେ। ସେଣ୍ଟ୍ରାଲ ୱାଟର କମିଶନ ରେ ସେତେବେଳେ ବି 32 ଯାଏ ଏଜ୍ ଲିମିଟ ଥିଲା, ବଟ୍ 2022 ବାଲା ଭ୍ୟାକେନ୍ସି ରେ ୱିଥଡ୍ର କରିନେଲେ, ଆହୁରି ଆମେଣ୍ଡମେଣ୍ଟ ହେଲା କି CWC ର ବି ଏଜ୍ ଲିମିଟ ହେଇଯିବ 30 ଇୟର୍ସ। ତ ଆ ପୂର୍ବରୁ ହିଁ ଆମେ ଦେଖିଥିଲୁ ସେଣ୍ଟ୍ରାଲ ୱାଟର କମିଶନ ଆଇରେ ଦେଖନ୍ତୁ ଏଜ୍ ଲିମିଟ ଥିଲା 30 ଇୟର୍ସ। ଆଠୁ ପୁରୁଣା ନୋଟିଫିକେସନ ଯେମିତି 2019, 18, 17, ଏ ସବୁ ନୋଟିଫିକେସନ ଆପଣ କାଢି କରି ଦେଖିବେ ତ ଏଜ୍ ଲିମିଟ ସେଠି ରହୁଛି କେତେ? 32। ଓକେ, ତ ଏବେ ଖାଲି 32 ରହିବ CPWD ରେ, ବାକି ସବୁ ଡିପାର୍ଟମେଣ୍ଟରେ 30 ଇୟର୍ସ ହେଇଯାଇଛି ଜେନେରାଲ ପାଇଁ। ଓକେ, ତ 30 ଇୟର୍ସ ବହୁତ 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 ହେଇଗଲା, ବହୁତ ହେଇଗଲା। ତ MES ରେ ବି ସେମ୍ ଏମିତି। ଓକେ, 3 ଇୟର୍ସ ଡିପ୍ଲୋମା, ତାପରେ ଇଏ experience certificate, up to 30 years eligibility age limit. ଆଉ ଗୋଟେ ଜିନିଷ, ଯୋଉ ଆମର BRO ଅଛି, BRO ରେ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ ପାଇଁ ନାହିଁ, ଓନ୍ଲି ମେଲ୍। MES ରେ ମେଲ୍ ଫିମେଲ ସବୁ। ଓକେ, BRO ରେ ମେଲ୍ ଏକା, ଇଏ ଜିନିଷ ବି ରହୁଛି ଗୋଟେ। Next, Ministry of Ports, Shipping and Waterway, Andaman and Lakshadweep Harbour Works. ଏଇଟା ଗୋଟେ ଏଥର ଆସିଥିଲା JE civil mechanical. Okay, diploma in civil engineering from recognized institution, diploma, diploma, diploma in civil engineering from recognized institution, diploma, diploma. Okay, ସବୁ ଜାଗା ଡିପ୍ଲୋମା। ଦେଖନ୍ତୁ, ଡିପ୍ଲୋମା ଲେଖା ହେଇଛି, ବଟ୍ ତାଙ୍କେ ଡିଗ୍ରୀକୁ ବି ସିଲେକ୍ଟ କରୁଛନ୍ତି। Up to 30 years, up to 30 years, up to 30 years, up to 30 years, up to 30 years. ତା ଉପରେ ବାକି ଏଜ୍ ରିଲାକ୍ସେସନ ଆପଣ ପାଇଯିବେ। ଓକେ, ଗୋଟେ ଜିନିଷ ଏଠି ଯେମିତିକି ଯୋଉ ପଏଣ୍ଟ ମୁଁ କହିଥିଲି କି ବର୍ଡର ରୋଡ ଅର୍ଗାନାଇଜେସନ ଯୋଉ ଅଛି ଆମର BRO, BRO ରେ ଦେଖନ୍ତୁ, BRO ବାଲା ଯୋଉ ଚାକିରି ଅଛି, BRO in Border Road Organization, job in Border Road Organization is like a king. Okay, ପୁରା ମିଲିଟାରୀରେ ପୁରା ବହୁତ ମଜା ଲାଗିବ। ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ। ଓକେ, ଆଶିଷ ବୋଲି ମୋର ଜଣେ ଷ୍ଟୁଡେଣ୍ଟ ଜଷ୍ଟ ଇଏ ରିସେଣ୍ଟ ବାଲା ଭ୍ୟାକେନ୍ସି, 2022 ବାଲା ଭ୍ୟାକେନ୍ସି ଥ୍ରୁରୁ BRO ରେ ସିଲେକ୍ଟ ହେଇଥିଲା। ଓକେ, ତ ଭଲ ଲାଗିବ। ଓକେ, ଦେଖନ୍ତୁ, only male candidates are eligible for the post ଆଇରେ। ଓକେ, ତ ଇଏ ଜିନିଷଟା ମନେ ରଖିଥିବେ, only male candidates are eligible. ଏବେ ଦେଖିବା ଯୋଉ ଏଜ୍ ରିଲାକ୍ସେସନ, ବାକି ତ ଆହୁରି ବହୁତ ବହୁତ କ୍ୟାଟେଗୋରୀରେ ଏଜ୍ ରିଲାକ୍ସେସନ ଦେଇଛନ୍ତି, ବଟ୍ ଇନ୍ ଜେନେରାଲ ଯୋଉ ଲୋକମାନେ ଥାଆନ୍ତି, ପିଲାମାନେ ଥାଆନ୍ତି ଇଏ କାଷ୍ଟ କ୍ୟାଟେଗୋରୀରୁ, ତାପରେ OBC କ୍ୟାଟେଗୋରୀରୁ। ଓକେ, ତ ସେ ପାଇଁ ମୁଁ ଇଏ ଉପରେ ଦୁଇଟାକୁ ଫୋକସ୍ କରୁଛି। ବାକି PWD ର ବି ସିଟ୍ ଗୁଡାକ ଆସୁଛି। PWD, SC ST କ୍ୟାଟେଗୋରୀରେ ଏଜ୍ ରିଲାକ୍ସେସନ ଅଲଗା, ଏକ୍ସ ସର୍ଭିସ ମ୍ୟାନ୍ କ୍ୟାଟେଗୋରୀରେ ଅଲଗା, ଆ ତଳେ ବି ଆହୁରି ଅଲଗା ଅଲଗା ଟାଇପର ଅଛି, ଯେମିତି ଇଣ୍ଡି ଫ୍ରିଡମ ଫାଇଟର, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ ଅଲଗା ଦିଆହେଇଛି। ସବୁ ପ୍ରୋଭିଜନ୍ସ ଗୁଡାକ ଅଛି, ବଟ୍ ଯୋଉ ମିନିମମ୍ ବେସିକ୍ ଅଛି ମୁଁ ସେଇଟା ଡିସ୍କସ୍ କରୁଛି ଆପଣଙ୍କୁ ଏବେ। PWD, UR, ଅପର ମାନେ ଅନରିଜର୍ଭ କ୍ୟାଟେଗୋରୀ। ଏବେ ଦେଖନ୍ତୁ, SC ST ପାଇଁ ଏଜ୍ ରିଲାକ୍ସେସନ 5 ଇୟର, OBC ପାଇଁ age relaxation 3 year, PWD unreserved 10 years, PWD OBC 13 years, ଏମିତି ଇଏ ସବୁ ଏଜ୍ ରିଲାକ୍ସେସନ। ତ ଯଦି ଏଜ୍ ରିଲାକ୍ସେସନ ଆପଣ ମିଶେଇବେ ତ SC ST candidates are eligible up to, in other different department, up to 35 years. Okay, ଆଉ CPWD ର 37 ଯାଏଁ ହେଇଯିବ, ଆଉ OBC candidate up to 33 years and CPWD up to 35 years ହେଇଯିବ। ତ this is a very good examination, very good examination. ମୁଁ କଣ ପାଇଁ କହୁଛି? Because regular ରହୁଛନ୍ତି SSC. Okay, ଆହୁରି sufficient amount of vacancy ବି ଆସୁଛି, regular type of examination. ହଁ, obviously all over India is eligible, but we can clear it. Why? If we understand pattern and if we study perfectly, we can clear this particular examinations also.
ଡର ଭୟ କିଛି ରହିବା ଦରକାର ନାହିଁ। ଆମକୁ ବାସ୍ ପ୍ୟାଟର୍ନଟାକୁ ଭଲସେ ବୁଝିବାର ଅଛି। ଓକେ, ଚାଲନ୍ତୁ ସେ ଜିନିଷ ହିଁ କରିବା ଏବେ, ତା ପାଇଁ ଆମେ ଅଛୁ ଏଠି। ଏକ୍ଜାମିନେସନ ପ୍ୟାଟର୍ନ ଏବେ ଲାଷ୍ଟ ଏକ୍ଜାମରୁ ଚେଞ୍ଜ ହେଇଛି। ଆ ପୂର୍ବରୁ ଲେଖିବାଟା ଆସୁଥିଲା, ଓକେ, ରିଟନ୍। ଏବେ ଯାଇ ଇଏ ପ୍ୟାଟର୍ନରେ ମୋର ଷ୍ଟୁଡେଣ୍ଟ ଏବେ ଯାଇ ଫାଇନାଲ ହେଇନାହାନ୍ତି, ରିଜଲ୍ଟ ଆକ ଫାଇନାଲ ହେଇନି ଏବେ ଯାଇ। ଓକେ, ବଟ୍ ଲାଷ୍ଟ ଯୋଉ କନଭେନସନାଲ ପ୍ୟାଟର୍ନ ଥିଲା, ଯେତେ ବି ସିଲେକ୍ସନ୍ସ ମୁଁ ଏବେ ବତେଇଲି, ସେ ପେପର 2 ଯୋଉ ହଉଥିଲା, ସେ ତାହିଁରେ ଲେଖିବାଟା ଆସୁଥିଲା କନଭେନସନାଲ, ଯେମିତି ଆମେ କଲେଜରେ ଲେଖୁଛୁ, ଗୋଟେ କ୍ୱେଶ୍ଚନ ଦେଇଦେବେ, ତାର ସଲ୍ୟୁସନ ବନେଇବାର ଅଛି, ସେଇ ଟାଇପ କ୍ୱେଶ୍ଚନ ପେପର ଆସୁଥିଲା, conventional type of mains examination। ଏବେ ଯୋଉ ଏଠି ମେନ୍ସ ଏକ୍ଜାମିନେସନ ହେଇଗଲା, ସେଟା ହେଇଗଲା ଅବଜେକ୍ଟିଭ CBT type. Okay, ତ ଏଇଟା ଫର୍ଷ୍ଟ ଟାଇମ ଏବେ ହେଇଛି। आप ସିଲେବସ୍ ଚେଞ୍ଜ ମାନେ ପ୍ୟାଟର୍ନ, ଏକ୍ଜାମର ପ୍ୟାଟର୍ନ ଚେଞ୍ଜ ହେଇଛି, ସିଲେବସ୍ ସେମ୍ ଅଛି, ପ୍ୟାଟର୍ନ ଜଷ୍ଟ ଚେଞ୍ଜ ହେଇଛି। ତ ଇଏ ପ୍ୟାଟର୍ନରେ ହିଁ ନେକ୍ସଟ ଏକ୍ଜାମିନେସନ୍ସ ବି ହେବ, ମାନେ ଯୋଉ SSC JE 2024 exam ଅଛି, ସେ ବି ସେମ୍ ଇଏ ପ୍ୟାଟର୍ନରେ ହିଁ ହେବ। ଓକେ, ସ୍କିମ୍ ଅଫ୍ ଏକ୍ଜାମିନେସନ ଦେଖନ୍ତୁ, ଦୁଇଟା ଏକ୍ଜାମ ହୁଏ, ଇଣ୍ଟରଭ୍ୟୁ ନାହିଁ ଆଇରେ, ମନେ ରଖିଥିବେ। ଯଦି ଆପଣ କ୍ଲିୟର କରି ନେଇଛନ୍ତି ଏକ୍ଜାମିନେସନ କେମିତି, ଦୁଇଟା ପେପର ଏଠି ଲେଖା ହେଇଛି ଦେଖନ୍ତୁ, ପେପର 1, ପେପର 2 ବତଉଛି ମୁଁ ଆ ବିଷୟରେ। ପେପର 1, ପେପର 2 ର ଯୋଉ ଏକ୍ଜାମିନେସନ ହଉଛି, ଇଏ ଟୋଟାଲ ମିଶେଇ କରି 500 ନମ୍ବର ଏକ୍ଜାମ ହେବ। ଇଏ 500 ନମ୍ବର ଏକ୍ଜାମରେ ଆପଣ ଯେତେ ମ୍ୟାକ୍ସିମମ୍ ସ୍କୋର କରିପାରିବେ କରନ୍ତୁ, ଆଉ ଯେ ଯେତେ ବେଶୀ ସ୍କୋର କରିବ ସେ ସେତେ ରାଙ୍କ ଆଡ଼କୁ ରହିବ। ଓକେ, ବାସ୍ ସେତିକି କନସେପ୍ଟ, ଆଉ କିଛି ନାହିଁ। ତାପରେ ରିଜଲ୍ଟ ଆସିବ, ତାପରେ ଡିଭି ପାଇଁ ଆପଣଙ୍କୁ ଡାକିବେ। ଓକେ, ତାପରେ ଆଚ୍ଛା, ଏବେ ତ ଡିଭି ପାଇଁ ବି ମାନେ ଏମିତି ଡାକିବେନି। ଡିଭି ତ ସିଧା ଆପଣଙ୍କୁ ଫାର୍ଷ୍ଟ ଯଦି ଏକ୍ଜାମିନେସନ ହେଇଗଲା, ଓକେ, ଏକ୍ଜାମିନେସନଟା ହେଇଗଲା, ଏକ୍ଜାମିନେସନ ପରେ ଜଷ୍ଟ ତାଙ୍କେ ସିଧା ରିଜଲ୍ଟ କାଢିଦେବେ। ଏମିତି ହଉଛି ଏବେ। ଇଏ ଯୋଉ ସିଷ୍ଟମ ଥିଲା, ସେ ପାଇଁ ସ୍ପିଡ ହଉଛି। ଦେଖନ୍ତୁ, ଏକ୍ଜାମିନେସନ ପରେ ରିଜଲ୍ଟ କାଢିଦେଲେ, ଯୋଉ ପିଲାର ଯୋଉ ଡିପାର୍ଟମେଣ୍ଟରେ ମେରିଟ ହେଲା, ସେ ମେରିଟ ହେଇଯିବ ତାର। ତାପରେ ତାଙ୍କେ କଣ କରୁଛନ୍ତି, ଯୋଉ ଡିପାର୍ଟମେଣ୍ଟ ଯୋଉ ପିଲା ପାଇଲା, ସେ ଡିପାର୍ଟମେଣ୍ଟରେ ହିଁ ଡିଭି ହଉଛି। ବୁଝିଗଲେ କି? SSC DV କରୁନି, ନିଜ ନିଜ ଡିପାର୍ଟମେଣ୍ଟ ଡିଭି କରୁଛନ୍ତି। ଆ ପୂର୍ବରୁ କଣ ହଉଥିଲା କି SSC ଯୋଉ ବୋର୍ଡ ଅଛି, ସେ ସବୁ ପିଲାର ଡିଭି, ମାନେ ଡିଭି ପାଇଁ ଅଲଗା କଟଅଫ୍ ଯାଉଥିଲା, ସବୁ ପିଲାର ଡିଭି କରୁଥିଲା। ବଟ୍ ଏବେ ସେମିତି ନାହିଁ। ରିଜଲ୍ଟ, ତାପରେ ଡିପାର୍ଟମେଣ୍ଟ ଆଲଟ ହେଇଗଲା, ତାପରେ ବାସ୍ ଡିଭି। ବୁଝିପାରୁଛନ୍ତି କି? ପ୍ରିଫରେନ୍ସ, ହଁ, ତା ପୂର୍ବରୁ ପ୍ରିଫରେନ୍ସ ଇଏ ସବୁ ଆପ୍ଲାଇ କରିବା ପାଇଁ ଆସୁଛି। ତ ସେଇଟା ଆମେ କଥା ହେବା ଯେତେବେଳେ ଇଏ ସବୁ ପ୍ରୋସେସ ଯାକ ଚାଲୁଥିବ, ନେକ୍ସଟ ଏକ୍ଜାମିନେସନ ହଉଥିବ, ସେତେବେଳେ ଆମେ ଇଏ ସବୁ ଜିନିଷ ଡିସ୍କସ୍ କରିବା ଏକ୍ଜାମିନେସନ ପରେ। ବଟ୍ ଏବେ ଏକ୍ଜାମିନେସନ ପ୍ୟାଟର୍ନ କ'ଣ, ଇଏ ସବୁ ଜିନିଷକୁ ବୁଝିବା। ଦେଖନ୍ତୁ, ପେପର 1, ପେପର 2, ଦୁଇଟା paper examination, paper 1, paper 2। Mode of examination is CBT ଦୁଇଟା ପେପରରେ। ଓକେ, CBT ହିଁ। ଏବେ ଦେଖନ୍ତୁ, ଯୋଉ ପେପର 1 ଅଛି, ଆକୁ ଆମେ କହୁଛୁ ପ୍ରିଲିମିନାରୀ ଏକ୍ଜାମିନେସନ, ଯାହାର କି 2024 ର ଯୋଉ ଏକ୍ଜାମିନେସନ, ପ୍ରିଲିମିନାରୀ ଏକ୍ଜାମିନେସନ ଅଛି, ଯୋଉ କି ମେ ଜୁନରେ ହେବାକୁ ଅଛି। ଓକେ, ଯୋଉ ଟେଣ୍ଟେଟିଭ ମନ୍ଥ ଦିଆ ହେଇଛି। Paper 1 very easy to crack, very simple strategy ତା ପାଇଁ ମୁଁ ଅଛି ବତେଇବା ପାଇଁ। ଓକେ, କେମିତି କ୍ଲିୟର ହେବ। ପେପର 2 ପୁରା କମ୍ପ୍ଲିଟ ବ୍ରାଞ୍ଚ ପେପର। ଯଦି ଆପଣ civil engineering student, perfect pure civil engineering। ଏବେ ଦେଖନ୍ତୁ, ଆଜିକାଲି ଯୋଉ କ୍ୱେଶ୍ଚନ ପେପର ଲେଭେଲ ଅଛି, ଯୋଉ ଇଏ ସ୍କିମ୍ ଅଛି, ଇଏ ଯୋଉ ମାନେ ନୂଆ ପ୍ୟାଟର୍ନରେ ଏକ୍ଜାମ କଣ୍ଡକ୍ଟ ହଉଛି, କ୍ୱେଶ୍ଚନ ପେପର ଲେଭେଲ ବଢିଗଲା। ଯେମିତି ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମିନେସନ୍ସରେ ଆପଣ କ୍ୱେଶ୍ଚନ ଦେଖୁଥିବେ, ଷ୍ଟେଟମେଣ୍ଟ ବାଲା କ୍ୱେଶ୍ଚନ, ମାନେ ଏଇଟା reason, conclusion, reason, conclusion, reason, conclusion, ଇଏ ଟାଇପ। ଓକେ, ତାପରେ ଚାରିଟା ଅପସନ ଥିବ, both reason are correct, statement one is true, second is false, ଏମିତି ଇଏ ଟାଇପ, ଇଏ ଲଜିକାଲ କ୍ୱେଶ୍ଚନ୍ସ ଗୁଡାକ। ଇଏ ଟାଇପ କ୍ୱେଶ୍ଚନ୍ସ ପାଖାପାଖି 30 କ୍ୱେଶ୍ଚନ୍ସ ଥିଲା। ତ ଇଏ ଟାଇପ କ୍ୱେଶ୍ଚନ୍ସ ସେତେ ଇଜି ନାହିଁ ଆନ୍ସର କରିବାଟା। Until and unless you are conceptually clear, ये टाइप क्वेश्चन ଆପଣ ଭଲସେ ଆନ୍ସର କରିପାରିବେନି, ଆଟେମ୍ପ୍ଟ କରିପାରିବେନି। So the examination pattern is such that it required deep understanding of subject. ଇଏ ଜିନିଷ ଫର୍ଷ୍ଟ ମାଇଣ୍ଡ ସେଟ୍ କରନ୍ତୁ, କ୍ଲିୟର ରୁହନ୍ତୁ। ଉପରେ ଉପରେ ପଢି କରି ଯିବେ, କିଛି ହେବ ନାହିଁ। ଉପରେ ଉପରେ ପଢି କରି ଯିବେ, କେତେ ସ୍କୋର କରିପାରିବେ ମୁଁ ଆପଣଙ୍କୁ ବତେଇବି। ରିଆଲିଟି ସେମିତି ହିଁ ହଉଛି। ଓକେ, ଦେଖନ୍ତୁ ଏବେ ପେପର୍ସ, ପେପର 1 CBT। ଯୋଉ ପେପର 1 ଅଛି, ଏଇଟା ହେବ 200 ନମ୍ବର, 200 ମାର୍କସ। ଓକେ, 50, 50, 100। ଇଏ ଯୋଉ 100 ମାର୍କ ଅଛି, ଏଇଟା କମ୍ପ୍ଲିଟଲି ଟେକ୍ନିକାଲ ସିଭିଲ ଇଞ୍ଜିନିୟରିଂ ବାଲା ପେପର। ଗୋଟେ ଏଠି ଟୋଟାଲ 50, 50, 100 ମିନ୍ସ 50 ବାଇ 50 ମାନେ 50ଟା କ୍ୱେଶ୍ଚନ 50 ନମ୍ବର, 50ଟା କ୍ୱେଶ୍ଚନ 50 ନମ୍ବର, 100ଟା କ୍ୱେଶ୍ଚନ 100 ନମ୍ବର। ତ 50ଟା କ୍ୱେଶ୍ଚନ ରହିବ, ତିନିଟା ସେକ୍ସନରେ ଇଏ ପେପର 1 ଡିଭାଇଡ ହେଇକରି ଅଛି। ଦେଖନ୍ତୁ, ଆଉ ସେ ତିନିଟା ସେକ୍ସନ କ'ଣ? GK and GK comma GS, ଠିକ ଅଛି, କମା କରେଣ୍ଟ ଆଫେୟାର, ଆଇରୁ 50 କ୍ୱେଶ୍ଚନ, ଠିକ। ସେକେଣ୍ଡ ରିଜନିଂ ରୁ 50 question, pure conceptual reasoning, only reasoning, ଆଇରୁ 50 question। ତାପରେ ଥର୍ଡ ପାର୍ଟ ସିଭିଲ, ଓକେ, ଆଇରୁ 100ଟା କ୍ୱେଶ୍ଚନ। ଇଏ ଟାଇପ ରହୁଛି ପେପର 1। ଆଉ ଇଏ କେତେ ହେଇଗଲା? 200 କ୍ୱେଶ୍ଚନ ହେଇଗଲା। ଆଉ କେତେ ଘଣ୍ଟା ଟାଇମ ଦିଆଗଲା ଆପଣଙ୍କୁ? 2 hour, 200 question in 2 hour। ତ ଏଇଟା ହଉଛି SSC ର ପ୍ରିଲିମିନାରୀ ଏକ୍ଜାମ ର କମ୍ପୋଜିସନଟା। ତ ଏଠି ଯୋଉ ମେନ୍ ଜିନିଷ ରହିଲା ନା, ମୁଁ ଆପଣଙ୍କୁ ବତଉଛି, ଶୁଣନ୍ତୁ। SSC ରେ ଯୋଉ ଖେଳ ହଉ ମାନେ ଗେମ୍ ହଉଛି ଟାଇମ ମ୍ୟାନେଜମେଣ୍ଟର। This is the most important thing। ସମସ୍ତେ ଆପଣ ଶୁଣି ବି ଥିବେ ଆ ପୂର୍ବରୁ ବି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କହୁଛି ସେମିତି ନାହିଁ, ଆ ପୂର୍ବରୁ ବି ଆପଣ ଫଲୋ କରିଥିବେ କୋଉଠି ନା କୋଉଠି, ତ ଶୁଣିଥିବେ କି time management very important time, it's really very important। SSC ର ପ୍ରିଲିମିନାରୀ ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, କ'ଣ ପାଇଁ? ଦେଖନ୍ତୁ, 200 କ୍ୱେଶ୍ଚନ, ଆଉ ସେ 200 କ୍ୱେଶ୍ଚନ ବି ଏମିତି ହାଲୁଆ ଟାଇପ୍ କ୍ୱେଶ୍ଚନ ନାହିଁ। ହଁ, ଡେଫିନେଟଲି ପାଖାପାଖି 80-90 କ୍ୱେଶ୍ଚନ ଆପଣ ସିଧା ସିଧା ଫ୍ଲୋରେ ଟିକ୍ ଲଗେଇବେ, ବଟ୍ ରେଷ୍ଟ ମାଇଣ୍ଡ ଖଟେଇବାର ଅଛି। ରିଜନିଂ କ୍ୱେଶ୍ଚନ, ନମ୍ବର ସିରିଜ, ଏଥର ମାନେ ଯୋଉ ରିଜନିଂ ର ଥିଲା ପେପର ଗୁଡାକ, ତା 10-12ଟା ନମ୍ବର ସିରିଜ ଗୁଡାକ, ନମ୍ବର ସିରିଜ ର କ୍ୱେଶ୍ଚନ୍ସ ଥିଲା। ତ ନମ୍ବର ସିରିଜ ର କ୍ୱେଶ୍ଚନ୍ସ ଯଦି କ୍ଲିକ୍ ହେଲା ତ ହେଲା, ନହେଲେ ଆପଣ ସେ କ୍ୱେଶ୍ଚନକୁ ଗୋଟେ ନମ୍ବର ସିରିଜ ଧରିକରି ବସିଥିବେ, ଏମିତି ବି ହେଇପାରେ କି ଲାଇଫ ଲଙ୍ଗ ବି ସଲ୍ଭ ହେଇପାରିବ ନାହିଁ। ସେମିତି ରିଜନିଂ ର ନମ୍ବର ସିରିଜ ର କ୍ୱେଶ୍ଚନ ରହୁଛି। ତ ସେ ରିଜନିଂ ରୁ 50 କ୍ୱେଶ୍ଚନ୍ସ ଆପଣଙ୍କୁ ଆଟେମ୍ପ୍ଟ କରିବାର ଅଛି। GK, GS and current affair, ये जो କରେଣ୍ଟ ଆଫେୟାର ବାଲା ପୋର୍ସନ, ଇଏ ଜିନିଷଟା କରେଣ୍ଟ ଆଫେୟାର, ଇଏ ଯୋଉ 50 ନମ୍ବର କ୍ୱେଶ୍ଚନ ଅଛି, ମୁଁ ଆପଣଙ୍କୁ କମ୍ପୋଜିସନ ପୁରା ବତଉଛି, ପୁରା ଭିତର ଜିନିଷଟା ବତଉଛି, ଶୁଣନ୍ତୁ। ଇଏ ଯୋଉ 50 ନମ୍ବର ଜିକେ ଜିଏସ୍, ଦେଖନ୍ତୁ, ଜିକେ ଜିଏସ୍ ରେ କଣ ପଢିବାର ଅଛି ସେ ଜିନିଷ ମୁଁ ଆପଣଙ୍କୁ ବତେଇବି, ଏବେ ହିଁ ଏକ୍ସପ୍ଲେନ କରିବି, ସେ ପାଇଁ ତ ଇଏ ଭିଡିଓ ଆମେ କରୁଛୁ। କରେଣ୍ଟ ଆଫେୟାର ଜିନିଷଟା ମୁଁ କହୁଛି, ନେକ୍ସଟ ପେଜ ଆମେ କରିନେବା। ଦେଖନ୍ତୁ, ଗୋଟେ ମିନିଟ। ଦେଖନ୍ତୁ, କରେଣ୍ଟ ଆଫେୟାର ଏବେ କଣ ହଉଥିଲା? କରେଣ୍ଟ ଆଫେୟାର ଜେନେରାଲି କଣ ହୁଏ? କରେଣ୍ଟ ଆଫେୟାର ମାନେ କରେଣ୍ଟ ଇୟର ନହେଲେ ମାନେ ଯୋଉ ଇୟର ଏକ୍ଜାମ ଅଛି ତା ପୂର୍ବ ଇୟର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ଯାକ ଆମେ ପ୍ରିପେୟାର କରି ଯାଉଥିଲୁ ଏକ୍ଜାମରେ। ଇଏ ପ୍ୟାଟର୍ନ ହିଁ ରହୁଥିଲା, ତ ଇଏ ପ୍ୟାଟର୍ନ ହିଁ ଥିଲା। ଓକେ, ଗୋଟେ ମିନିଟ ଚେକ୍ କରୁ ନଉଛି ଭିଡିଓ ହଉଛି କି ନାହିଁ। ହଉଛି। ତ ଇଏ ପ୍ୟାଟର୍ନ ହିଁ ଥିଲା କରେଣ୍ଟ ଆଫେୟାର ର। ବଟ୍ ଇଏ 2022 ବାଲା ଏକ୍ଜାମ 2022 SSC JE 2022 ରେ ପୁରା ସବୁ ଜିନିଷ ଡ୍ରାଷ୍ଟିକ ୱେରେ ଚେଞ୍ଜ ହେଇଛି। Current affair last 3 to 4 years ରୁ ପଚାରୁଛନ୍ତି। କରେଣ୍ଟ ଆଫେୟାର ଲାଷ୍ଟ 3 to 4 years ର କରେଣ୍ଟ ଆଫେୟାର ପଚାରୁଛନ୍ତି। ଆଉ କରେଣ୍ଟ ଆଫେୟାର କ୍ୱେଶ୍ଚନ କେତେ ଆସେ? ଇଟ୍ ଇଜ ଆର ଯୋଉ କରେଣ୍ଟ ଆଫେୟାର ୱେଟେଜ ରହୁଛି, କମ ସେ କମ ମାନେ ଆପଣ ଏମିତି କହିପାରିବେ କି 13 to 17 question ଇଏ ଟାଇପ। ଓକେ, 13 ରୁ 17, ମାନେ ମିନିମମ୍ ମାନେ 10 କ୍ୱେଶ୍ଚନ ତ ମିନିମମ୍ କରେଣ୍ଟ ଆଫେୟାର ଆସୁଛି। ଇଏ ଯୋଉ ଜିକେ ଜିଏସ୍ ବାଲା ପୋର୍ସନ ଅଛି କି, GK, GS and current affair, ये जो पोर्शन ଅଛି ଆଇରେ ଇଏ ଯୋଉ 50 କ୍ୱେଶ୍ଚନ ରହିବ। ଓକେ, ଆଇରୁ ଇଏ ମାନେ 13 ରୁ 17 କ୍ୱେଶ୍ଚନ ପାଖାପାଖି ଗୋଟେ ଇଏ ରେଞ୍ଜରେ କରେଣ୍ଟ ଆଫେୟାର ଆସୁଛି। ଆଉ ଇଏ ଲାଷ୍ଟ 3 ରୁ 4 ଇୟର ରୁ ପଚାରୁଛନ୍ତି। ତ ଇମାଜିନ୍ କି ଲାଷ୍ଟ 3 ରୁ 4 ଇୟର କରେଣ୍ଟ ଆଫେୟାର ପଢିବାରେ କେତେ ମାନେ ମୁଣ୍ଡ ଖଟେଇବାକୁ ପଡ଼ିବ। ସେ ପାଇଁ ମୁଁ ତ କରେଣ୍ଟ ଆଫେୟାର ସେତେ ମାନେ ରେକମେଣ୍ଡ କରୁନି। ଓକେ, ଇଏ ପୋର୍ସନରେ ସେତେ ମୁଣ୍ଡ ନ ଖଟେଇ କରି ଖଟେଇବାର କାହିଁରେ ଅଛି ଦେଖନ୍ତୁ, ହଉ ଛାଡ଼ି ଦିଅନ୍ତୁ। ମାନେ ଲେଟ୍ ସପୋଜ କି କରେଣ୍ଟ ଆଫେୟାର 20 କ୍ୱେଶ୍ଚନ ବି ଆସିଗଲା, ଲେଟ୍ ସପୋଜ ଇମାଜିନ୍, ହଉ ମୁଁ ସେ 20 କ୍ୱେଶ୍ଚନରେ କମ ସେ କମ ଯୋଉ ରିସେଣ୍ଟ ଇୟର ତ କମ ସେ କମ ମୁଁ ଫଲୋ କରିଥିବି, ତାଇରୁ ମତେ କମ ସେ କମ ଦୁଇଟା ହିଁ ଆନ୍ସର ମୁଁ କରିପାରୁଛି, ଓନ୍ଲି ଟୁ ଆନ୍ସର। ହଉ, 2 ନମ୍ବର ତ ପାଇଲି, I am getting 2 number, ଠିକ ଅଛି, I am getting 2 number। ଏବେ ଦେଖନ୍ତୁ, ଇଏ ୟାର୍ଡରୁ ରହିଲା କେତେ? 30 କ୍ୱେଶ୍ଚନ। ତ ଇଏ 30 କ୍ୱେଶ୍ଚନରେ ଆମକୁ ପଢିବାର କ'ଣ ଅଛି? ଇଏ 30 କ୍ୱେଶ୍ଚନକୁ ଆନ୍ସର କରିବା ପାଇଁ ଆମକୁ ପଢିବାର ଅଛି ଫାର୍ଷ୍ଟ ସାଇନ୍ସ। ସାଇନ୍ସରେ physics, bio, chemistry, mandatory of 10th class NCERT। ଯଦି ଆପଣ ଇଏ ତିନିଟା ପୋର୍ସନ କଭର କରିଛନ୍ତି ଭଲ। ତାପରେ ସେକେଣ୍ଡ ପଏଣ୍ଟ ଯୋଉ ଆମକୁ ପଢିବାକୁ ପଡିବ, ଗୋଟେ ଇମ୍ପୋର୍ଟାଣ୍ଟ ପେପର କହୁଛି polity. Third geography, Indian geography, world ବି ରହୁଛି ବଟ୍ ଆମକୁ ଇଣ୍ଡିଆନ ଦରକାର, ଇଣ୍ଡିଆନ ଜିଓଗ୍ରାଫି।
ଫୋର୍ଥ ପଏଣ୍ଟ ଯୋଉ ଆମେ ପଢିବା, fourth, modern history. Modern history ମାନେ କ'ଣ? ଦେଖନ୍ତୁ, ମୁଁ ସିଷ୍ଟମ ବତଉଛି କେମିତି ଏକ୍ଜାମଟା, ପ୍ରିଲିମିନାରୀ ଏକ୍ଜାମଟା କ୍ଲିୟର ହେବ। ମଡର୍ନ ହିଷ୍ଟ୍ରି ମାନେ କ'ଣ? ଇଣ୍ଡିପେଣ୍ଡେନ୍ସ, ଯୋଉ ଫ୍ରିଡମ ଫାଇଟିଂ ଥିଲା, ଆମର ଫ୍ରିଡମ ଷ୍ଟ୍ରଗଲ ଥିଲା, ସେ କମ ସେ କମ ସେ ଏରିଆର ହିଷ୍ଟ୍ରି ଗୁଡାକ, ଯୋଉ ଭାଇସରାୟ ଗୁଡାକ ଥିଲେ, ତାପରେ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ, କ'ଣ ନାହିଁ, ଆଉ ବହୁତ ଗୁଡାକ ଥିଲେ ନା, ବାଲ ଗଙ୍ଗାଧର ତିଲକ, ବହୁତ ଲିଡର୍ସ ଗୁଡାକ ଥିଲେ, ଇଏ ସବୁ ବିଷୟରେ। ଓକେ, ବୁଝିପାରୁଛନ୍ତି କି? ମଡର୍ନ ହିଷ୍ଟ୍ରି ମାନେ ବ୍ରିଟିଶର୍ସ ପରେ, ଓକେ, ତ ଫ୍ରିଡମ ଫାଇଟିଂ ଯୋଉ ଥିଲା ଆମର ଷ୍ଟ୍ରଗଲଟା, ଆ ବିଷୟରେ ବି କମ ସେ କମ ଆପଣ ଯଦି ପଢୁଛନ୍ତି, ଖାଲି ମଡର୍ନ ହିଷ୍ଟ୍ରିଟା କ'ଣ ପାଇଁ ବୋଲେ ହିଷ୍ଟ୍ରିରେ ବହୁତ ଅଛି। ଆପଣ ପ୍ରି ହିଷ୍ଟ୍ରି ଦେଖିବେ, ମେଡାଇଭାଲ ହିଷ୍ଟ୍ରି ଦେଖିବେ, ଏନ୍ସିଏଣ୍ଟ ହିଷ୍ଟ୍ରି, ବହୁତ ଗୁଡାକ ଏମିତି ହିଷ୍ଟ୍ରି ଅଛି। ତ ସେ ସବୁ ନିଜେ ନିଜରେ ଗୋଟେ ବଡ଼ି ବହୁତ ଭାଷ୍ଟ ଟପିକ। ତ ସେ ସବୁ ପଢିବାକୁ ବସିବେ ତ OAS କ'ଣ ପାଇଁ ଆଟେମ୍ପ୍ଟ କରିବେନି କି IAS କ'ଣ ପାଇଁ ଆଟେମ୍ପ୍ଟ କରିବେନି? ଓକେ, ଆମକୁ କି CGL କ'ଣ ପାଇଁ ଆଟେମ୍ପ୍ଟ କରିବେନି? So we are not going to do that. We are technical student, we are going to cover this much only. ତ ଏତିକି ପୋର୍ସନ ଯଦି ଆପଣ କଭର କରୁଛନ୍ତି, ଯାଇରୁ ଇଏ 30ଟା କ୍ୱେଶ୍ଚନର କମ୍ପୋଜିସନ ହେବ, ତ definitely you are going to score କମ ସେ କମ ମିନିମମ୍ 15, କମ ସେ କମ ଆର 50% କନସିଡର କରନ୍ତୁ କି ଏତିକି ଆପଣ ଯୋଉ ଜିନିଷ ପଢିଛନ୍ତି, ଆଇରୁ ଆପଣ ଆର 15 କ୍ୱେଶ୍ଚନଟା ଆଟେମ୍ପ୍ଟ କରିପାରୁଛନ୍ତି, 15 କ୍ୱେଶ୍ଚନ, ଠିକ ଅଛି। 15 କ୍ୱେଶ୍ଚନ ୟାର୍ଡରୁ କରେଣ୍ଟ ଆଫେୟାର ଦୁଇ କ୍ୱେଶ୍ଚନ। ମାନେ ମୁଁ କ'ଣ କହୁଛି, ଇଏ ଯୋଉ GK GS ବାଲା 50 ନମ୍ବର ଅଛି, ଆକ୍ସେପ୍ଟ କରନ୍ତୁ, ଏମିତି ହିଁ ହଉଛି। ଓକେ, କ'ଣ ପାଇଁ ବୋଲେ ଦେଖନ୍ତୁ, ଇଏ ସବୁ ଜିନିଷ, ଇଏ ସବୁ ଏରିଆରେ ବହୁତ ଭାଷ୍ଟ କ୍ୱେଶ୍ଚନ ଆସେ, ଆଉ ଯୋଉ ପିଲା ଇଏ ସବୁ ଏରିଆରେ ବହୁତ ଡିପଲି ହଜି ଯାଉଛି, ତ ତାର ଟେକ୍ନିକାଲ ପୋର୍ସନ ବହୁତ ୱିକ୍ ରହିଯାଉଛି। ଆଉ ତାର ଯଦି ଟେକ୍ନିକାଲ ପୋର୍ସନ ୱିକ୍ ରହିଗଲା SSC JE ଭଳିଆ ଏକ୍ସାମିନେସନ୍ସରେ, then you can never clear the SSC JE examination. There is no way. Okay, ତ ଇଏ ସବୁ ପୋର୍ସନରେ ସେତେ ମୁଣ୍ଡ ଆମକୁ ଖଟେଇବା ଦରକାର ନାହିଁ। ଓକେ, ଏବେ ଦେଖନ୍ତୁ, ହଁ, ଆ ବିଷୟରେ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଇଏ ଯୋଉ GK GS ବାଲା ପୋର୍ସନ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିଲି, ମାନେ ସିଧା ସିଧା କୁହନ୍ତୁ ସାର୍, କେତେ ନମ୍ବର ଆଣିବାକୁ ପଡ଼ିବ GK GS ବାଲା ପୋର୍ସନରେ? If you are around 15 number 50ରୁ, then you are on safe side, you have very good score. ଏମିତି ମୁଁ ଯେତେବେଳେ ଆଟେମ୍ପ୍ଟ କରିଥିଲି, 28 ମୋର ସ୍କୋର ଥିଲା। ଜଷ୍ଟ ଇଏ ମିନିମମ୍ ଜିନିଷ ହିଁ ଫଲୋ କରିଥିଲି। କେବେ କ୍ୱେଶ୍ଚନ ଆସିଯାଏ, କେବେ କ୍ୱେଶ୍ଚନ ମାନେ ଆସିବନି। ତ ନ ଆସିଲେ ବି କମ ସେ କମ 10 15, 10ରୁ 15 କ୍ୱେଶ୍ଚନ ଭିତରେ ତ କ୍ୱେଶ୍ଚନ ଆସିବ ହିଁ ଆସିବ। ଏତେ କମନ ଜିନିଷ ତ ଆସିବ ହିଁ ଆସିବ। ଓକେ, ତ ଇଏ ମିନିମମ୍ ବେସିକ ପ୍ରିପାରେସନ୍ସରୁ ଆପଣ ଇଜିଲି ମାନେ around 15 to 20 questions attempt କରିପାରିବେ କରେକ୍ଟଲି। ଦେଖନ୍ତୁ, କୋଉ ବି ଏକ୍ଜାମ ଆମେ ଆଟେମ୍ପ୍ଟ କରିବା, ନେଗେଟିଭ ମାର୍କିଂକୁ ଆଭଏଡ କରିବାର ଅଛି କେମିତି ବି। ଓକେ, ନେଗେଟିଭ ମାର୍କିଂ ଯୋଗୁଁ ହିଁ ମାନେ ବହୁତ ପ୍ରୋବ୍ଲେମ ହୁଏ। ଓକେ, ତ ଇଏ ଜିନିଷ ରହିଲା। ଏବେ ଦେଖନ୍ତୁ, ଆଚ୍ଛା, ଏଠି ଆହୁରି ଜିନିଷ ରିଜନିଂ କଥା ଥିଲା ନା। ଆଚ୍ଛା, ରିଜନିଂ କଥା ତ ଆମେ ଡିସ୍କସ୍ କରିବା ପରେ, ଠିକ ଅଛି। ମାନେ ଇଏ GK GS ର କମ୍ପୋଜିସନ ମୁଁ ଆପଣଙ୍କୁ ଏକ୍ସପ୍ଲେନ କଲି। ମାନେ GK GS ରେ ये जो GK GS and current affair, ये जो पोर्शन ଅଛି, ଆଇରେ କମ ସେ କମ ଯଦି ଆପଣ 15 ନମ୍ବର ବି ସ୍କୋର କରିପାରୁଛନ୍ତି, then you are at good stage. ତ ଆ ପାଇଁ ମୋ ପାଖରେ କମ୍ପ୍ଲିଟ କ୍ରାଶ କୋର୍ସ ଅଛି, ଯାଇରୁ କି ଆପଣ ଇଏ 15 ନମ୍ବର ମିନିମମ୍ ଆଚିଭ୍ କରିପାରିବେ। ଓକେ, ମିନିମମ୍ ଇଏ 15 ନମ୍ବର ଆଚିଭ୍ କରିପାରିବେ। ବହୁତ ଡିଟେଲ ଷ୍ଟଡି କିଛି କରିବାକୁ ଦରକାର ପଡ଼ିବନି। ଆମେ ଯେମିତି ମୁଁ ନିଜେ ପଢ଼େଇନି, ଅଲଗା ଫ୍ୟାକଲ୍ଟି ଯୋଉ ଆମ କୋଚିଂ କ୍ଲାସେସରେ ଥିଲେ ତାଙ୍କେ ପଢ଼େଇଛନ୍ତି। ଯେମିତି 25 ଘଣ୍ଟାରେ ହିଷ୍ଟ୍ରି ଯୋଉ ମେନ୍ ବେସିକ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦରକାର ସେମିତି। ନହେଲେ ମୁଁ ବୁକ୍ ରେଫର କରୁଛି ଆପଣଙ୍କୁ, ଯଦି ଆପଣ ସେଲ୍ଫ ପ୍ରିପାରେସନ କରିବାକୁ ଚାହୁଁଛନ୍ତି। ଏ ସବୁ ଏରିଆରେ ସେଲ୍ଫ ପ୍ରିପାରେସନ ଯେତେ କରିବେ ସେତେ ଭଲ। ତ ଦେଖନ୍ତୁ, ଲୁସେଣ୍ଟର, LUCENT, ଲୁସେଣ୍ଟର ବହି କିଣିବା ଦରକାର ନାହିଁ। ସେ ଜେନେରାଲ ସାଇନ୍ସର ବହି ଆଉ ସେ ବହି କିଣିଦବା, ସେଟା ପଢି ହେବନି। ଗୋଟେ କାମ କରନ୍ତୁ, ଲୁସେଣ୍ଟର MCQ, ଠିକ ଅଛି, କ୍ୱେଶ୍ଚନ ବ୍ୟାଙ୍କ ପରଚେଜ କରନ୍ତୁ। ଆଉ ଇଏ କ୍ୱେଶ୍ଚନ ବ୍ୟାଙ୍କରେ ଯେତିକି ବି କ୍ୱେଶ୍ଚନ ଅଛି, ଆଖି ବନ୍ଦ କରି, ଓକେ, ଆପଣ ଘୋଷି ନିଅନ୍ତୁ। ଲୁସେଣ୍ଟର MCQ purchase କରିବେ କାହା ପାଇଁ? ଇଏ GK GS ପାଇଁ, ଠିକ ଅଛି। କରେଣ୍ଟ ଆଫେୟାର ତ ଆସିବନି। ଇଏ GK GS ର ଷ୍ଟାଟିକ GK GS ବାଲା ଯୋଉ ପୋର୍ସନ ଅଛି, this are the static, okay, ମାନେ ଇଏ ଜିନିଷ କେବେ ଚେଞ୍ଜ ହଉନି, ଷ୍ଟାଟିକ ପୋର୍ସନ। ତ ଆ ପାଇଁ ଆପଣ ଏ ଲୁସେଣ୍ଟ ବାଲା ବୁକଟା ପରଚେଜ କରନ୍ତୁ। ତାପରେ ତାଇରେ ଯେତେ ବି କ୍ୱେଶ୍ଚନ ଗୁଡାକ ଅଛି, question answer, question answer, question answer revision କରି କେମିତି ବି କଷ୍ଟ ପଡ଼ି ଘୋଷି ନେବେ, ମନେ ରଖିବେ। ଡେଫିନେଟଲି Your score will be in this range, 20 mark. Current affair ନ ପଢ଼ିଲେ ବି 20 ନମ୍ବର ଯାଏଁ ଆଚିଭ୍ କରିପାରୁଥିବେ। ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ବିପିନ ମିଶ୍ରା। ବିପିନ ମିଶ୍ରା, ତାର RRB JE ମାନେ ଟପର ସାଇଡ୍ ଥିଲା 2019 ଯୋଉ RRB JE exam ହେଇଥିଲା। ତାପରେ SSC JE ଯୋଉ ଏକ୍ଜାମ ଯାକ ହଉଛି, ସେ ତ ଅଛି ଅଲରେଡି CWC ରେ, ବଟ୍ ପ୍ରାୟ ସବୁ ବର୍ଷ ସେ ଏକ୍ଜାମ ଆଟେମ୍ପ୍ଟ କରୁଛି। ଆଉ ପ୍ରାୟ ସବୁ ବର୍ଷ ତାର ଇଏ GK GS ବାଲା ସେକ୍ସନରେ 30, 35, 30, 35 ଇଏ ରେଞ୍ଜରେ ହିଁ, କେବେ 28, 29, ମାନେ ଡିସେଣ୍ଟ ସ୍କୋର ରହୁଛି। ତ ମୁଁ ତାକୁ ପଚାରିଥିଲି कि विपिन, तुम क्या करते हो भाई इसके लिए? तो he said, sir, मैं इसको याद कर लिया हूँ, रट लिया हूँ, I have remembered, I have memorized this. ସିଧା ସିଧା ମାନେ ତାର ମାନେ ମେମୋରାଇଜ କରିବେ ମାନେ କ'ଣ, ତାର ଏକ୍ସପ୍ଲାନେସନ୍ସ ବି ଅଛି ନା, ତ ଏକ୍ସପ୍ଲାନେସନ୍ସ ଗୁଡାକ ବି ପଢିବେ। ତ ସେଠରୁ ଆଉ ଛୁଆ ବେଳଠୁ ଆମେ ପଢିଛୁ ଏସବୁ ଅଲରେଡି, ତ ଡେଫିନେଟଲି ଏ ଜିନିଷ ଆପଣଙ୍କର ଇମ୍ପ୍ରୁଭ ହେଇଯିବ। Getting the point? ତ ଲୁସେଣ୍ଟ MCQ GK GS ବାଲା ପୋର୍ସନ ପାଇଁ। ସିମିଲାରଲି ରିଜନିଂ ପାଇଁ ବି ସେମିତି ହିଁ କିଛି ଆମକୁ ଫଲୋ କରିବାକୁ ପଡ଼ିବ। ରିଜନିଂ ପାଇଁ ମୁଁ ଅଛି ଆମର କମ୍ପ୍ଲିଟ୍, ମୁଁ ରିଜନିଂ କମ୍ପ୍ଲିଟ୍ ଡିଟେଲ କ୍ଲାସ୍, ଯେମିତି OSSC JE ପାଇଁ ଆମେ ରିଜନିଂ ପଢ଼େଇଥିଲୁ, ବାସ୍ that is enough. ସେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଥର ରିଜନିଂର ହେଇଗଲା, ତାପରେ ଆମକୁ କ'ଣ କରିବାର ଅଛି? ଯେତେ ଆପଣ କ୍ୱେଶ୍ଚନ ପ୍ରାକ୍ଟିସ କରିବେ ସେତେ ଇମ୍ପ୍ରୁଭମେଣ୍ଟ ହେବ ରିଜନିଂ ବାଲା ସେକ୍ସନରେ। ଏ ଜିନିଷଟା ମନେ ରଖିଥିବେ, ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି ସେତେ ଆପଣ ଡେଭଲପ କରିବେ। Reasoning demands question practice. Reasoning means reasoning equal to question practice, ବାସ୍ ଆଉ କିଛି ନାହିଁ। Reasoning equal to question practice, okay? ଆଉ ଏଇଟା କୋଉଠୁ କ୍ୱେଶ୍ଚନ ପ୍ରାକ୍ଟିସ କରିବେ? ଆ ପାଇଁ ମୁଁ ରେକମେଣ୍ଡ କରୁଛି ରିଜନିଂ ପାଇଁ କିରଣ ପବ୍ଲିକେସନ, କିରଣ SSC। କିରଣ SSC ର ଗୋଟେ ବହି ଆସୁଛି ଯାଇରେ କି SSC CGL ହେଇଗଲା, MTS ହେଇଗଲା, ଏ ସବୁ SSC ର ଯେତେ ବି ଏକ୍ଜାମ ହଉଛି ସେ ସବୁ ଏକ୍ଜାମ ର କ୍ୱେଶ୍ଚନ ତାଇରେ ରହୁଛି। ଇଏ ପାଖାପାଖି ଆଇରେ 18,000 କ୍ୱେଶ୍ଚନ ଆପଣ ପାଇବେ, 17 to 18,000 question ର କ୍ୱେଶ୍ଚନ ବ୍ୟାଙ୍କ ରହୁଛି ଏଇଟା। କନସେପ୍ଟ ଗୋଟେ ଥର ରିଜନିଂ ର ବୁଝିଲା ପରେ, ଗୋଟେ ମିନିମମ୍ ବେସିକ୍ କନସେପ୍ଟ କି କ୍ୟାଲେଣ୍ଡର ର କ୍ୱେଶ୍ଚନ ଗୁଡାକ କେମିତି ସଲ୍ଭ ହଉଛି, କ୍ୟୁବ କେମିତି, ଡାଇସ୍ କେମିତି ସଲ୍ଭ ହଉଛି, ଗୋଟେ ମିନିମମ୍ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରିଲା ପରେ ବାସ୍ ସରିଲା, ଆଉ କିଛି କରିବାର ନାହିଁ, କିଛି କୁଆଡରୁ ରିଜନିଂ ପାଠ ପଢିବା ଦରକାର ନାହିଁ। ଇଏ କ୍ୱେଶ୍ଚନ ବ୍ୟାଙ୍କ ଉଠାନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ କୁ ପଢନ୍ତୁ, ଆନ୍ସର କରି ଚାଲନ୍ତୁ, ଯୋଉ କ୍ୱେଶ୍ଚନ ସଲ୍ଭ ହଉନି ତାର ସଲ୍ୟୁସନ ଦେଖନ୍ତୁ, ଆଟେମ୍ପ୍ଟ କରନ୍ତୁ, ସଲ୍ୟୁସନ ଦେଖନ୍ତୁ, ଆଟେମ୍ପ୍ଟ କରନ୍ତୁ, ସେତିକି ହିଁ। ତାଇରୁ ଲଜିକ କ୍ରିଏଟ କରନ୍ତୁ। ତାପରେ ଗୋଟେ ଥର କ୍ୱେଶ୍ଚନ ବ୍ୟାଙ୍କ ସଲ୍ଭ କରିନେଲେ ଆଉ ଥରେ ରିପିଟ ଇଟ୍, ରିପିଟ ନ କରିବେ ଗଲା ଆଉ ଥରେ। SSC JE examination demand, okay, preparation ये डिमांड କରୁଛି କି you must be a student, perfect type of student. It demand, it takes your time, okay, time invest କରିବାକୁ ପଡୁଛି। ତ Kiran SSC reasoning book is very good, ଠିକ ଅଛି। ଏବେ ଦେଖନ୍ତୁ, ଇଏ ଯୋଉ କିରଣ SSC reasoning ଅଛି, ଏଇଟା ତ ପରଚେଜ କରି, ହଁ, ରିଜନିଂ ରେ ମିନିମମ୍ କେତେ ନମ୍ବର ଆମକୁ ଦରକାର, କେତେ ନମ୍ବର ସ୍କୋର କଲେ ଭଲ? ଦେଖନ୍ତୁ, ଏମିତି ତ on an average approximately equal to 40 mark ଆମକୁ ଏମିତି କରିବାର ଅଛି, 40 ମାର୍କ ଯାଏ। ନେଗେଟିଭ ମାର୍କିଂ ଆଭଏଡ କରିବେ, ଇଏ ଏକ୍ଜାମ ରେ ନେଗେଟିଭ ମାର୍କିଂ ଆଭଏଡ କରିବେ। ନେଗେଟିଭ ମାର୍କିଂ ଗଲା ମାନେ ବ୍ଲାଙ୍କ ହେଇଯିବ ସବୁ। ଓକେ, ଆପ୍ରୋକ୍ସିମେଟଲି 40 ମାର୍କ ରିଜନିଂ ରେ ଆମକୁ ଆଚିଭ କରିବାର ଅଛି। ଏଇଟା ଆଚିଭ ହେଇଯିବ ଯଦି କେବେ? If you are doing rigorous practice of reasoning. ଯଦି ରିଗରସ୍ ପ୍ରାକ୍ଟିସ ହଉନି ତ ଜିନିଷଟା ଆଚିଭ ହେବନି, ବୁଝିପାରୁଛନ୍ତି କି? ତ ଇଏ ଜିନିଷ ଥିଲା ଇଏ ଯୋଉ 100 ନମ୍ବର GK GS ବାଲା ପୋର୍ସନ ଅଛି ତା ବିଷୟରେ। ତ ଇଏ ଯୋଉ ଏବେ ଡିସାଇଡ କରନ୍ତୁ କି ଇଏ ଯୋଉ ଓଭରଅଲ 100 ନମ୍ବର GK GS ବାଲା ପୋର୍ସନ ଅଛି, ଆଇରେ ଆମକୁ କେତେ ସ୍କୋର କରିବାକୁ ପଡିବ? ଅବଭିୟସଲି ଡେଫିନେଟଲି ଆପଣଙ୍କୁ ଆଇରେ କମ ସେ କମ ଇଏ 100ରୁ 60 ସ୍କୋର କରିବାର ଅଛି। ଓକେ, ଯଦି ଆପଣ ମାନେ 58, 59 ଇଏ ଟାଇପ, ମାନେ 55+ ତ ମିନିମମ୍ ସେତେ ରିକ୍ୱାର୍ଡ ହିଁ ଅଛି, ବୁଝିପାରୁଛନ୍ତି କି? ମୁଁ କ'ଣ ପାଇଁ କହୁଛି ଏ 55+ ଏବେ ଫାଇନାଲ ମେରିଟରେ କଟିଯିବେ ନହେଲେ। ଓକେ, ସେ ପାଇଁ ମିନିମମ୍ ମାନେ ଗୋଟେ ବେଞ୍ଚମାର୍କ ଆପଣ ସେଟ୍ କରନ୍ତୁ କି ମତେ ଇଏ 100ରୁ 60 କେମିତି ବି ଆଚିଭ୍ କରିବାର ଅଛି। ତ ଇଏ ଯୋଉ କନସେପ୍ଟ ମୁଁ ଆପଣଙ୍କୁ ଏବେ ବତେଇଲି, ଆଇରୁ 60 ଆଚିଭ୍ ହେଇଯିବନି କି? ଆରାମରେ ହେଇଯିବ। ଓକେ, 58, 60 ଇଏ ସ୍କୋର ଇଜିଲି ଆପଣ ଆଚିଭ୍ କରିପାରିବେ ବାଇ this particular section. ମୁଁ ମୋର ରିଜଲ୍ଟ ଦେବି। ଓକେ, ମୁଁ ନିଜେ ସ୍କୋର ମୁଁ କହିଲି ନା, ମୁଁ GK GS ବାଲା ପୋର୍ସନ ଆଇରେ ମୋର 28 ନମ୍ବର ଥିଲା। ହଁ, ୱେଲ୍ ଠିକ ଅଛି, ମୋର ରିଜନିଂରେ ଟିକେ କମ ରହିଯାଇଥିଲା, ବଟ୍ GK GS ବାଲା ପୋର୍ସନରେ 28 ଥିଲା। I am talking this of 2000 14 ନା 16 ଯାଏ ସେଥର କଟ୍ ଅଫ୍ ଯାଇଥିଲା 136 that year only, okay? ସେ ଇୟର ମତେ ମନେ ପଡୁନି। ଏବେ ଦେଖନ୍ତୁ, ବାକି ଯୋଉ 100 ନମ୍ବର ରହିଲା, 100 ନମ୍ବର୍ସ, ବାକି ଯୋଉ 100 ନମ୍ବର୍ସ ଅଛି ଆପଣଙ୍କର, 100 ନମ୍ବର, ସେଇଟା ତ ଟେକ୍ନିକାଲ। ଆଉ ଟେକ୍ନିକାଲ ପାଇଁ ତ ଯୋଉ ଭାଷ୍ଟ ପ୍ରିପାରେସନ୍ସ ଆପଣଙ୍କୁ କରିବାକୁ ପଡ଼ିବ, ସେଇଟା ତ କରିବାକୁ ହିଁ ପଡ଼ିବ। ଯେମିତି ଆପଣ OSSC JE ପାଇଁ ପ୍ରିପେୟାର କରୁଛନ୍ତି, ବାସ୍ ସେମିତି ହିଁ ଆ ପାଇଁ ବି ପ୍ରିପାରେସନ୍ସ କରିବାକୁ ପଡ଼ିବ। ମାନେ ସିଭିଲ ଇଞ୍ଜିନିୟରିଂ ପେପର୍ସକୁ ଆମକୁ ବେସିକଲି ଡିଟେଲ ୱେରେ ପଢ଼ିବାର ହିଁ ଅଛି, ବୁଝିଲେ କି? ଆଉ ଯଦି ବେସିକ ଡିଟେଲ ୱେରେ ଆପଣ ସିଭିଲ ଇଞ୍ଜିନିୟରିଂ ପେପରକୁ ପଢ଼ିଛନ୍ତି, ତ ଆରାମରେ ଟେକ୍ନିକାଲରେ 70, 75 ଇଏ ରେଞ୍ଜରେ ସ୍କୋରିଂ କରିପାରିବେ। ଯଦି 70, 75 ଟେକ୍ନିକାଲରେ ସ୍କୋର କରିପାରୁଛନ୍ତି, ସିଆଡ଼େ 60 ସ୍କୋର ରହିଲା, କେତେ ହେଇଗଲା? Around 120, 125, 130 you will be standing in preliminary examination. Bus, cut off clear, okay? ସେ ଗୋଟେ ହିଁ ବର୍ଷ ମୁଁ ଯୋଉ ଦେଇଥିଲି 136 ପାଖାପାଖି ଜେନେରାଲ କଟ୍ ଅଫ୍ ଯାଇଥିଲା UR, okay? ତ ବାକି ଆଉ ସବୁ ବର୍ଷ ଯୋଉ କଟ୍ ଅଫ୍ ଯାଉଛି 100, 110, 117, 115, 120, 121, ଇଏ ଟାଇପ୍। ତ ଯଦି ଆପଣ 70, ଆରାଉଣ୍ଡ 70 ଆଉ 60, ନହେଲେ 55 ଆଉ ସିଆଡ଼େ 75, ଇଏ ରେଞ୍ଜରେ, ମୁଁ କ'ଣ କହୁଛି, ଟେକ୍ନିକାଲ is ମ୍ୟାଣ୍ଡେଟରୀ। ଟେକ୍ନିକାଲକୁ ବହୁତ ଡିଟେଲରେ ଏଠି ପ୍ରିପେୟାର କରିବାର ଅଛି। ଆଉ ଯୋଉ ପିଲାର ଟେକ୍ନିକାଲ ବହୁତ ଷ୍ଟ୍ରଙ୍ଗ ଅଛି, ସେ SSC JE ଏମିତି ନେଇକରି ପଳେଇବ। ହଁ, ଗୋଟେ ଜିନିଷ ଆହୁରି, ରିଜନିଂ, ଓକେ, ରିଜନିଂ। ବାକି GK GS ବାଲା କ୍ୱେଶ୍ଚନ ତ ମୁଁ ତ କହୁଛି କି ନେଗେଟିଭ ମାର୍କିଂ ଆଭଏଡ କରିବେ, ବଟ୍ ଜୟ ଶ୍ରୀ ରାମ କହି କରି ସେ 50ଟା କ୍ୱେଶ୍ଚନକୁ just yes, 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 no, yes, no ବି ଲଗେଇଦେବେନି କି, ଯୋଉ ମନ ଇଚ୍ଛା ଅପସନ ମାରିକରି ଆସନ୍ତୁ, ହେଲେ ବି ପ୍ଲସ୍ ମାଇନସ୍ ହେଇକରି 10 ନମ୍ବର ଆପଣ ହାତରେ ହିଁ ଥିବ। ଡେଫିନେଟଲି କହୁଛି, ପୁରା ନେଗେଟିଭ ଯିବନି, ଓକେ? 100% 50 କ୍ୱେଶ୍ଚନଟା ଆଟେମ୍ପ୍ଟ କରି ଆସି ଯାଆନ୍ତୁ। ଟିକେ ଟିକେ କିଛି ତ ମନ ଥିବ ଡେଫିନେଟଲି, କିଛି ଗେସ୍ କରି ସବୁ। ହଁ, ମୁଁ ସେମିତି କରିଥିଲି, କିଛି ଯୋଉ କ୍ୱେଶ୍ଚନ ଡାଇରେକ୍ଟଲି ଆସୁଥିଲା ଆଉ କିଛି ଗେସ୍ କରି ଆଟେମ୍ପ୍ଟ କରି 28 ଆସି ଯାଇଥିଲା, ଓକେ? ତ ସେଇ ଟାଇପ୍, ବୁଝିପାରୁଛନ୍ତି କି? ମେନ୍ ହଉଛି reasoning and technical. GK GS ସେତେ ବି ଇମ୍ପୋର୍ଟାଣ୍ଟ ନାହିଁ। ସେ ଲୁସେଣ୍ଟର MCQ purchase କରନ୍ତୁ ଆଉ ତାକୁ ତାର question answer, question answer, question answer solution by heart କରିବା ଷ୍ଟାର୍ଟ କରିଦିଅନ୍ତୁ, ବାସ୍ ଡେଭଲପ ହେଇଯିବ, ଓକେ? ଆଉ ଇଏ ସବୁ ଜିନିଷ କରିବାରେ ସେତେ ଟାଇମ୍ ଲାଗିବନି, ଓକେ? କ'ଣ ପାଇଁ ଲାଗିବନି, ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବି ବତେଇବି। ଇଏ ଭିଡ଼ିଓରେ ସବୁ ଜିନିଷ ଡିସ୍କସ୍ କରିବା ରିଲେଟେଡ୍ ଟୁ ପ୍ରିପାରେସନ୍ସ, ଠିକ ଅଛି? ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବି ବତେଇବି କି ଆପଣ ଏସବୁ ଜିନିଷ କେମିତି କରିପାରିବେ। If you are targeting this particular examination, ତ ଆପଣଙ୍କୁ ଗୋଟେ ସେଡ୍ୟୁଲ ବନାଇବାକୁ ପଡ଼ିବ, okay? A schedule, you must have a schedule. So ସେ ସେଡ୍ୟୁଲଟା କ'ଣ ରହିବା କଥା, I will discuss, okay? I will discuss in ମାନେ ଲାଷ୍ଟ ଆଡ଼କୁ। ଏବେ ଦେଖନ୍ତୁ, ପେପର 2 ପ୍ରିଲିମ୍ ଏକ୍ଜାମ କ୍ଲିୟର ହେଇଛି। କ୍ଲିୟର ହେଲା ପରେ ପ୍ରିଲିମ୍ର କଟ୍ ଅଫ୍ ଆସିଲା, ମାନେ କଟ୍ ଅଫ୍ ଆସିଲା ମାନେ କ୍ଲିୟର ହେଇଗଲା। ତାପରେ ଆପଣ ଯିବେ ପେପର 2 ଏକ୍ଜାମ ଦେବା, ମେନ୍ସ ଏକ୍ଜାମ ଦେବା ପାଇଁ। ଆକୁ ଆମେ କହୁଛୁ ମେନ୍ସ ଏକ୍ଜାମିନେସନ। ମେନ୍ସ ଏକ୍ଜାମିନେସନ ଯୋଉ ଅଛି, ଆଇରେ କ'ଣ ଅଛି? ଗୋଟେ କ୍ୱେଶ୍ଚନ 3 ନମ୍ବରର, 100ଟା କ୍ୱେଶ୍ଚନ 300 ମାର୍କ। ଇଏ ନୂଆ ପ୍ୟାଟର୍ନ, ଓକେ? ଆ ପୂର୍ବରୁ ଇଏ ଯୋଉ 300 ମାର୍କର ଏକ୍ଜାମଟା ହଉଥିଲା, ଏଇଟା କନଭେନସନାଲ ହଉଥିଲା, କନଭେନସନାଲ ପେପର। ଆ ପୂର୍ବରୁ ଯୋଉ ଇଏ 300 ନମ୍ବର ଏକ୍ଜାମ ହଉଥିଲା କନଭେନସନାଲ, ଠିକ ଅଛି? ଏବେ ଇଏ ପ୍ୟାଟର୍ନଟା ନୂଆ କରିଛି, ନ୍ୟୁ ପ୍ୟାଟର୍ନ, ଠିକ ଅଛି? ନ୍ୟୁ ପ୍ୟାଟର୍ନରେ ଏଇଟା ହେବ CBT, computer based test. ଇଏ ଯୋଉ CBT exam ହେବ, ଆଇରେ କାଲକୁଲେଟର ବି ଆପଣ ନେଇକରି ଯାଇପାରିବେ। ଦେଖନ୍ତୁ, candidates are allowed to bring their own scale, calculator, logarithmic table and steam table in paper 2 only. ବହୁତ ଯୋଉ ବି ଜିନିଷ ଗୁଡ଼ାକ ଦରକାର, ସେ ସବୁ ଜିନିଷ ଆପଣ ନେଇକରି ଯାଇପାରିବେ। ବଟ୍ ପ୍ରିଲିମିନାରୀ ଟାଇମରେ ଏ ସବୁ ଜିନିଷ ଆପଣଙ୍କୁ ଦରକାର ନାହିଁ। ପ୍ରିଲିମିନାରୀରେ ସେ ଟାଇପ୍ ହିଁ କ୍ୱେଶ୍ଚନ୍ସ ଗୁଡ଼ାକ ଥାଏ, ସେତେ ଡିପ୍ ନ୍ୟୁମେରିକାଲ କ୍ୱେଶ୍ଚନ୍ସ ଗୁଡ଼ାକ କିଛି ଆସିବନି। ଏଥର ଇଏ ଏକ୍ଜାମ ଫାର୍ଷ୍ଟ ଟାଇମ୍ ହେବାର ଅଛି, ଏବେ ଏକ୍ଜାମ ହେଇନି ଏବେ ଯାଏ, ଓକେ? ଏଥର ଇଏ ଡିସେମ୍ବର ଆଡ଼କୁ ଇଏ ଏକ୍ଜାମଟା ହେବ ମେନ୍ସର। ସେ କ୍ୱେଶ୍ଚନ ପେପର ମୁଁ ସଲ୍ଭ କରିବି ଏଠି କି କୋଉ ଟାଇପ୍ ଏକ୍ଜାମ ଥିଲା। ଯେତେ ବି ସେଟ୍ରେ ଏକ୍ଜାମିନେସନ ହେବ, ସବୁ ସେଟ୍ର ମୁଁ କ୍ୱେଶ୍ଚନ ପେପର ସଲ୍ଭ କରେଇବି ଆମ ଚ୍ୟାନେଲ ଉପରେ ଏଠି, okay? So not to worry, ତାଇରୁ idea ଲାଗିଯିବ କି କୋଉ ଟାଇପ୍ କ୍ୱେଶ୍ଚନ ଇଏ ନୂଆ ପ୍ୟାଟର୍ନରେ ଆସିବା ଷ୍ଟାର୍ଟ ହେଇଯାଇଛି, ଓକେ? ତ definitely you will find that complete course civil engineering basic knowledge is required, okay? ଏବେ ଦେଖନ୍ତୁ, ଇଏ ଏକ୍ଜାମ TCS conduct କରୁଛି ଅନଲାଇନ TCS। ତାପରେ କରପସନ, ଏଇଟା ସେଟା, ଇଏ ସବୁ ଜିନିଷ ପୁରା ମାଇଣ୍ଡରେ ଟେନସନ ଫ୍ରି ରୁହନ୍ତୁ, ବାସ୍ ଖାଲି ପାଠ ପଢ଼ନ୍ତୁ, ଏକ୍ଜାମ ଆଟେମ୍ପ୍ଟ କରିବାର ଅଛି, ସେତିକି ହିଁ ଦରକାର ଆଇରେ, ଓକେ? ତ ଇଏ ଏକ୍ଜାମରେ ବି ଟାଇମିଂ କେତେ? ସେମ୍ 2 ଆୱାର୍ସ। 2 ଆୱାର୍ସରେ 100 କ୍ୱେଶ୍ଚନ ଆଉ 300 ମାର୍କ।
ବୁଝିପାରୁଛନ୍ତି? ନେଗେଟିଭ ଅଛି। ନେଗେଟିଭ କେତେ ଅଛି? ଦୁଇଟା ପେପର, ପେପର 1 ରେ ବି, ପେପର 2 ରେ ବି। There will be negative marking equal to 1/3 of the mark allotted to the question for each wrong answer in paper 1 and paper 2, 1 by 3। ଯେମିତି କି ଏଠି 100 question 300 number means one question is of 3 numbers। ତ 1/3 କେତେ ହେଇଗଲା? 3 ମାର୍କ ର 1 by 3 means 1 number। ତ ଗୋଟେ କ୍ୱେଶ୍ଚନ ଯଦି ଭୁଲ କରି ଦେଇଛନ୍ତି, ସେ କ୍ୱେଶ୍ଚନ ର ଆନ୍ସର ତ ମିଳିବନି, ଉଲ୍ଟା ଗୋଟେ ନମ୍ବର ଆହୁରି ଆପଣଙ୍କର କଟିଯିବ ମେନ୍ସ ରେ, ବୁଝିଲେ କି? ବଟ୍ ପ୍ରିଲିମିନାରୀ କେତେ କଟିବ? 0.333, ଏତେ ନମ୍ବର ପ୍ରିଲିମିନାରୀରେ କଟିବ। ଆହୁରି କ'ଣ, ଏଠି ଅନଲାଇନ ଏକ୍ଜାମିନେସନ ହଉଛି, ବହୁତ ଗୁଡାକ ପୋଷ୍ଟ ରହୁଛି, ବହୁତ ଗୁଡାକ ପିଲାମାନେ ଏକ୍ଜାମକୁ ଆଟେମ୍ପ୍ଟ କରୁଛନ୍ତି। ସେଇଥିପାଇଁ ଇଏ ଏକ୍ଜାମ ସିଫ୍ଟରେ ହଉଛି, ମଲ୍ଟିପଲ ସିଫ୍ଟ, 2-3 ଦିନ ଭିତରେ ଇଏ ଏକ୍ଜାମିନେସନଟା ହଉଛି ଗୋଟେ ଗୋଟେ ବ୍ରାଞ୍ଚ ପାଇଁ। ତ ସେ ପାଇଁ ଏଠି ନର୍ମାଲାଇଜେସନ ବି ହଉଛି। ନର୍ମାଲାଇଜେସନରେ କ'ଣ, ଯଦି କୋ ସେସନ ଏମିତି ରହିଲା କି କୋ ମାନେ ପେପରଟା ଏମିତି ରହିଲା କି ଯୋ କି ଟଫ୍ ଥିଲା, ତ ତାଇରେ ନମ୍ବର ବଢିପାରେ ଆପଣଙ୍କର। ଓକେ, ତ ବହୁତ ଗୁଡାକ ଜିନିଷ ଅଛି ଆଇରେ। ସୋ ବେସିକ ଷ୍ଟଡି is ଦରକାର। ଓକେ, ତ ଏଇଟା ହେଲା ଆପଣଙ୍କର ପେପର 2। ଆଉ ଯେତେବେଳେ ଆପଣ ପେପର 2 କ୍ୱାଲିଫାଇ କରିଲେ, ତ ପେପର 1 ର ପ୍ଲସ୍ ପେପର 2 ର ମାର୍କ ଆଡ୍ ହେଇକରି ମେରିଟ ଲିଷ୍ଟ ପ୍ରିପେୟାର କରାଯିବ, ବୁଝିପାରୁଛନ୍ତି? ମେରିଟ ଲିଷ୍ଟ ପ୍ରିପେୟାର କରିଲା ପରେ ଡିପାର୍ଟମେଣ୍ଟ ପ୍ରିଫରେନ୍ସ ତ ଆଜିକାଲି ପୂର୍ବରୁ ହିଁ ନେଇଯାଉଛନ୍ତି। ଓକେ, ଆଉ ସେତେବେଳେ ବି ଡିପାର୍ଟମେଣ୍ଟ ପ୍ରିଫରେନ୍ସ ଆଉ ଥରେ ମାନେ ଦେଇଥିଲେ ଏଥର ବୋଧେ, ତ ଦେବେ। ଡିପାର୍ଟମେଣ୍ଟ ପ୍ରିଫରେନ୍ସରେ ଆପଣ ଆପ୍ଲାଇ କରିବେ, ସେ ପ୍ରିଫରେନ୍ସ ହିସାବରେ ଫାଇନାଲ ରେଜଲ୍ଟ ବାହାର କରିବେ। ଫାଇନାଲ ରେଜଲ୍ଟ ବାହାର କରିଦେଲେ ଡିଭି ଏବେ ଯାଏ ହେଇନି, ଯୋଉ ଡିପାର୍ଟମେଣ୍ଟ ଆଲଟ୍ ହେଇଗଲା ସେ ଡିପାର୍ଟମେଣ୍ଟକୁ ଯିବେ। ଓକେ, ଡିଭି ହେଇଯିବ ସେଠି, ସେମିତି ଅଛି। ହଁ, ବିଆରଓ ର ଫିଜିକାଲ ଟେଷ୍ଟ ବି ହଉଛି ଅଲଗା। ଓକେ, ତା ବିଷୟରେ ଆମେ ଡିସ୍କସ୍ କରିବା ପରେ, ଗୋଟେ ଗୋଟେ ଅଲଗା ଅଲଗା ପାର୍ଟରେ ଡିସ୍କସ୍ କରିବା। ଫାର୍ଷ୍ଟ ଏକ୍ଜାମ ତ ଦେବା ନା। ତ ଇଏ ପ୍ୟାଟର୍ନ ଥିଲା। ଏବେ ଦେଖନ୍ତୁ ସିଲେବସ୍। ତ ସିଲେବସ୍ ଉପରେ ଡିସ୍କସ୍ କରିବା ଆମେ। ତ this is the syllabus। Syllabus ଟିକେ ଦେଖି ନିଅନ୍ତୁ କ'ଣ ହଉଛି କ'ଣ ନାହିଁ, ରିଜନିଂ ରେ କ'ଣ ଅଛି। ଇଏ ସବୁ ଜିନିଷ ମୁଁ ଅଲରେଡି ପଢିକି ରଖିଛି ଫର OSSC JE also, ଠିକ ଅଛି? ତ ଆପଣ ଯୋଉ OSSC JE ପାଇଁ ଯୋଉ ରିଜନିଂ ର ବେସିକ କ୍ଲାସେସ୍ ଅଛି, ତାହିଁରେ ମୋର କ୍ଲାସେସ୍ ବି ମିଶେଇ କରି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯାହିଁର କି ଆରାମରେ ଆପଣ ଇଏ ରିଜନିଂ ର ଯୋଉ ବେସିକ ଜିନିଷ ଅଛି ସେଇଟା ଡେଭଲପ କରିପାରିବେ। ତାପରେ ଆଉ କିଛି ଦରକାର ନାହିଁ। ମୁଁ ଯେମିତି କହୁଛି ସେମିତି ଟ୍ରଷ୍ଟ କରନ୍ତୁ। ଜଷ୍ଟ ସେ କିରଣ SSC ର ଗୋଟେ କ୍ୱେଶ୍ଚନ ବ୍ୟାଙ୍କ ପରଚେଜ କରନ୍ତୁ, ଆହୁରି କ୍ୱେଶ୍ଚନ ସଲଭିଂ କରନ୍ତୁ। ଯେତେ ପ୍ରାକ୍ଟିସ କରିବେ ଆଉ ସେ ବହିକୁ ଯଦି ରିପିଟ୍ କରିଦେବେ, ଦୁଇ ଟାଇମ୍ ସଲ୍ଭ କରିନେଲେ। ମୋର ଷ୍ଟୁଡେଣ୍ଟ ଜଣେ ଅଛି ଆପଣ ବିଘ୍ନେଶ କୁମାର। ଓକେ, ବିଘ୍ନେଶ କୁମାର SSC JE 2019 just ମାରିଦେବେ ୟୁଟ୍ୟୁବରେ, ତ ମୋ ସହିତ ତାଙ୍କର ଇଣ୍ଟରଭ୍ୟୁ ଆସିଯିବ। His rank is all over India 24, state rank South India rank 1। ବୁଝିପାରୁଛନ୍ତି? ସେ ଜଷ୍ଟ ମାନେ ଇଏ ଜିନିଷ ହିଁ ମୁଁ ତାଙ୍କୁ କହିଥିଲି ଆଉ ତାଙ୍କେ ଏଇଟା ହିଁ କରିଲେ। ଆଉ ପ୍ରାୟ ମୋର ସବୁ ଷ୍ଟୁଡେଣ୍ଟ ଇଏ ଜିନିଷ ହିଁ କରୁଛନ୍ତି। ରିଜନିଂରେ 35, 38, 40 ଏ ଟାଇପ୍ ସ୍କୋର ରହୁଛି। ଓକେ, ବହୁତ ଗୁଡ଼ାକ ଭିଡ଼ିଓ ମୋର ପୁରୁଣା ଚ୍ୟାନେଲ କନସେପ୍ଟ ଡିକୋଡର ରୂପରେ ଆପଣ ଦେଖିପାରିବେ related to my student score। ଆଉ ସେ ମୁଁ ଦେଖେଇଛି ରିଜନିଂରେ କେମିତି, ଜିକେ ଜିଏସ୍ ରେ କେମିତି ସ୍କୋର କରୁଛନ୍ତି। ଜିକେ ଜିଏସ୍ ରେ କାହାର 7 ନମ୍ବର ଅଛି, ଟେକ୍ନିକାଲ 80 ନମ୍ବର ଅଛି, ରିଜନିଂ 40 ନମ୍ବର ଅଛି, is selected. ବୁଝିପାରୁଛନ୍ତି କି? ସେମିତି। ଓକେ, ଏବେ ଦେଖନ୍ତୁ। The syllabus for general intelligence reasoning will include questions both verbal and non-verbal types. The test may include questions of analogy ହେଇଗଲା, similarity ହେଇଗଲା, differences, space visualization, problem solving, analysis, judgment, decision making, visual memory, discrimination, observation, relationship ମାନେ ଇଏ ଆଙ୍କର ମମ୍ମି, ତାର ମମ୍ମିର ଡାଡି ସେ, ଏମିତି ସେମିତି, ତ ତମେ ତାଙ୍କର କ'ଣ ଲାଗିଲ, ବ୍ଲଡ ରିଲେସନସିପ। ଓକେ, ତାପରେ ଆରିଥମେଟିକାଲ ରିଜନିଂ ହେଇଗଲା, ଭର୍ବାଲ ଫିଗର, ଫିଗର ବାଲା କ୍ୱେଶ୍ଚନ ତ ବହୁତ ଇଜି ଥାଏ, verbal figure and classification, arithmetical number series। ଏ ଜିନିଷଟା ଟିକେ ମାନେ କ'ଣ ପାଇଁ କି ମତେ ଟିକେ ଏ ଜିନିଷରୁ ପ୍ରୋବ୍ଲେମ ହଉଛି। ମାନେ ମେ ବି ହେଇପାରେ ଆପଣମାନେ ଇଏ ଏରିଆରେ ଷ୍ଟ୍ରଙ୍ଗ ଥିବେ, ବଟ୍ ମୁଁ ଆକ୍ସେପ୍ଟ କରୁଛି କି ଇଏ ଜିନିଷଟା ମୋର ସେତେ ଭଲ ନାହିଁ। କୋଉଟା? ଆରିଥମେଟିକାଲ ନମ୍ବର ସିରିଜ। ଇଏ ନମ୍ବର ସିରିଜ ମାନେ ଇମାଜିନ କରନ୍ତୁ କିଛି ଗୋଟେ ନମ୍ବର ସିରିଜ ଥିବ 2 9 4 କିଛି, ଆ ଭିତରେ କିଛି ବି ଗୋଟେ ଲଜିକ ଥାଇପାରେ। ଏବେ ସେ ଲଜିକ ସେଠି ଟାଇମ ନାହିଁ ନା, ସେଟା ତ ଆମେ କେମିତି ବି ଫାଇଟ୍ କରି ଫାଇଣ୍ଡ ଆଉଟ୍ କରିଦେବୁ, ବଟ୍ ଇନଷ୍ଟାଣ୍ଟାନିୟସଲି ସେ ସିଚୁଏସନରେ ସେ ଲଜିକ ଯଦି ଆମ ମାଇଣ୍ଡ ଭିତରେ କ୍ଲିକ୍ ହେଲାନି, ଦେନ୍ ଗଲା, ସେତିକି ଆଗା। ଓକେ, ତ ସେ ପାଇଁ ମାନେ ଇଏ ଜିନିଷରୁ ମତେ ବି ବହୁତ ଭୟ ଲାଗେ। ସେ ପାଇଁ ଯେତେ ଆପଣ ମ୍ୟାକ୍ସିମମ୍ ପ୍ରାକ୍ଟିସ କରୁଛନ୍ତି, ଆଉ ସେଇଥିପାଇଁ ମୁଁ କହୁଛି କି ରିଜନିଂରେ ଯୋଉ ଡିସେଣ୍ଟ ସ୍କୋର ଯାଉଛି ଷ୍ଟୁଡେଣ୍ଟସର, ସେ ଯାଉଛି ଆରାଉଣ୍ଡ 40, 41, ଓକେ, ଏମିତି ହିଁ।
କଣ ପାଇଁ ବୋଲେ ଇଏ ଯୋଉ ଆରିଥମେଟିକାଲ ନମ୍ବର ସିରିଜ ରହୁଛି, ଆର କ୍ୱେଶ୍ଚନ 8 9ଟା 10ଟା କ୍ୱେଶ୍ଚନ ପ୍ରାୟ ରହୁଛି। ତ ତାଇରୁ କିଛି କ୍ୱେଶ୍ଚନ ତ ସିଧା ଇଜି ଇଜି ରହୁଛି। ଆଲଫାବେଟ ସିରିଜ ଗୁଡାକ ସେ ସବୁ ଇଜିଲି ସଲ୍ଭ ହେଇଯାଉଛି। ଏଥର ତ ଆଲଫାବେଟ ସିରିଜ ବି ବହୁତ କମ୍ପ୍ଲିକେଟେଡ ଥିଲା। ଓକେ, ଆଲଫାବେଟ ସିରିଜ ଗୁଡାକ ରହୁଛି, ମାନେ A B X, B Z X, C D X, ତାପରେ କଣ ଏମିତି ଯାକ କ୍ୱେଶ୍ଚନ ନାହିଁ କି ଆଲଫାବେଟ ସିରିଜ? ତ ଇଏ ସବୁ ତ ଇଜି ଇଜି ରହୁଛି, ବଟ୍ ନମ୍ବର ସିରିଜ ଟିକେ ଡିଫିକଲ୍ଟ ହେଇଯାଉଛି, ବୁଝିପାରୁଛନ୍ତି କି? ବଟ୍ ପ୍ରାକ୍ଟିସ କରିଲେ ସବୁ ଜିନିଷ କରେକ୍ଟ ହେଇଯିବ। This test will also include question designed to test the candidate's ability to deal with abstract idea and symbols and the relationship, symbols and relationship. Okay, ମାନେ ରହୁଛି ନା କ୍ୱେଶ୍ଚନ ଯାକ, ଡିଭିଜନ ଇକ୍ୱାଲ ଟୁ ପ୍ଲସ୍, ହଁ, ତାପରେ ମାଇନସ୍ ଇକ୍ୱାଲ ଟୁ ଇଣ୍ଟୁ, ଏମିତି ଇଏ ସବୁ ଦେଇଦେବେ ରିଲେସନସିପ, ତାପରେ କିଛି ଗୋଟେ ଦେଇଦେବେ into minus plus this, okay, ନହେଲେ ଏମିତି 2 into 2 into 1 minus 0 ଏମିତି ଇକ୍ୱାଲ ଟୁ what, ଏ ଟାଇପ କିଛି ଆସିପାରେ ନା, ଇଏ ଟାଇପ କ୍ୱେଶ୍ଚନ ଯାକ ତ ତା ବିଷୟରେ ଇଏ ବତାଉଛି ସେଠି। Okay, arithmetical computations and other analytical functions, ମାନେ ଆପଣ କିଛି କରିବେନି, ଆପଣ ଖାଲି ସେ କିରଣ SSC ବାଲା ବହିଟା ପରଚେଜ କରିବେ, ତାକୁ ସଲ୍ଭ କରିବେ, ବାସ୍ ହେଇଗଲା। ଓକେ, 40 ଥୁଆ, ବଟ୍ ଯଦି ସଲ୍ଭ କରିନାହାନ୍ତି ଦେନ୍ 40 ଆସିବନି। GK GS ବିଷୟରେ ବତେଇଦେଲି, how much we need, 15 to 20, ସେତିକି ହିଁ ଆମକୁ ଦରକାର। Okay, this is the thing. ଏବେ ଦେଖନ୍ତୁ ଆ ବିଷୟରେ ଯୋଉ ଟେକ୍ନିକାଲ ପାର୍ଟ ଅଛି ଆମର ସିଭିଲ ଇଞ୍ଜିନିୟରିଂର, ଓକେ, ଯାହିରୁ 100 କ୍ୱେଶ୍ଚନ ଆସିବ। This is important. ଆଇରେ ଯେତେ ସ୍କୋର କରିପାରିବେ କରନ୍ତୁ, maximum to maximum scoring we need in this particular area only, in this particular section only. Maximum scoring ଆମକୁ ସିଭିଲ ଇଞ୍ଜିନିୟରିଂ ରେ ହିଁ କରିବାର ଅଛି। ସବଜେକ୍ଟ ଗୁଡାକ ଦେଖନ୍ତୁ, building material, estimation, costing and valuation, surveying, soil mechanics, hydraulics. Hydraulics ମାନେ ଆର ସବୁ ଅଛି, fluid mechanics, OCF, hydraulic machine, ସବୁ ଏଭ୍ରିଥିଙ୍ଗ। ଓକେ, ଆଉ ଏଭ୍ରିଥିଙ୍ଗ ମାନେ ଉପର ଉପର ନାହିଁ, in depth, in detail. Irrigation engineering, transportation engineering, environmental engineering, ତାପରେ ଷ୍ଟ୍ରକ୍ଚର ବାଲା ପୋର୍ସନ। ଷ୍ଟ୍ରକ୍ଚର ବାଲା ପୋର୍ସନ ରେ ଏତିକି ଲେଖି ଦେଇଛନ୍ତି ମାନେ ସେମିତି ନାହିଁ କି କ୍ୱେଶ୍ଚନ ନାହିଁ। ଷ୍ଟ୍ରକ୍ଚର ଆନାଲିସିସ୍, ସୋମ୍, ଠିକ ଅଛି, କଂକ୍ରିଟ ଟେକ୍ନୋଲୋଜି ଏଠି ଲେଖା ତ ହେଇଛି, RCC, steel ସବୁ ବୁଝିଗଲେ କି? ଇଏ ସବୁ ପେପର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ସେକ୍ସନରେ ଅଛି। ମାନେ ପୁରା ପୁରା ଯୋଉ ସିଭିଲ ଇଞ୍ଜିନିୟରିଂ ର ଯୋଉ ବେସିକ ବ୍ୟାକଗ୍ରାଉଣ୍ଡ ଅଛି ସେ ଆମର କ୍ଲିୟର ରହିବା କଥା ଇଏ ଏକ୍ଜାମକୁ ଯଦି ଆମେ ଆଟେମ୍ପ୍ଟ କରିବାକୁ ଯାଉଛୁ ତ। ଅଣ୍ଡରଷ୍ଟାଣ୍ଡିଂ? ଓକେ, ଏବେ ଦେଖନ୍ତୁ ଇଏ ସିଭିଲ ଇଞ୍ଜିନିୟରିଂ ବାଲା ପେପର ର ଯୋଉ ସିଲେବସ୍ ଅଛି ଆମେ ସେଇଟା ଡିସ୍କସ୍ କରିବା। ଦେଖନ୍ତୁ ଇଏ ସାମ୍ନାରେ ଆପଣ ସିଲେବସ୍ ପ୍ରୋଭାଇଡ କରିଲି ମୁଁ। Part A, civil engineering, civil and structure, ତାହେଲେ building materials, physical and chemical properties of building materials, okay, classification, comma standard test, uses and manufacturing, size, quarrying of material, example building stone ର, silicate based material ର, cement ହେଇଗଲା, asbestos products, timber, wood based product, laminates, bituminous material ହେଇଗଲା, paint, varnishes, ଏ ସବୁ ବିଷୟରେ ତାଙ୍କର ଫିଜିକାଲ ପ୍ରପର୍ଟି, ଟେଷ୍ଟ କ'ଣ କ'ଣ ହେଉଛି, କେମିକାଲ ପ୍ରପର୍ଟିଜ କ'ଣ କ'ଣ, କ୍ଲାସିଫିକେସନ କ'ଣ କ'ଣ କେମିତି ନାହିଁ, ତାଙ୍କର ୟୁଜେସ୍ କୋଉ କୋଉ ଜାଗାରେ ହେଉଛି। ଯେମିତିକି କ୍ୱେଶ୍ଚନ ଯାକ ଆସିଥାଉଛି ଆପଣ ଦେଖୁଥିବେ କି rapid hardening cement is used, ନହେଲେ ଏମିତି କ୍ୱେଶ୍ଚନ ପଚାରିଦେବେ କି ରିଜିଡ ପେଭମେଣ୍ଟର ମେଣ୍ଟେନାନ୍ସ କରିବାର ଅଛି, ତାହେଲେ କୋଉ ସିମେଣ୍ଟ ୟୁଜ୍ କରିବି, ସିମେଣ୍ଟର ନାଁ ଯାକ ଲେଖିଦେବେ ଅଲଗା ଅଲଗା, ସେଟା କ'ଣ ୟୁଜେସ୍, ଆପ୍ଲିକେସନ, ଆଇରୁ କ୍ୱେଶ୍ଚନ ଆସିବ। ନହେଲେ ଆପଣଙ୍କୁ ସିମେଣ୍ଟର କମ୍ପୋଜିସନ ଉପରେ କ୍ୱେଶ୍ଚନ ପଚାରିଦେଲା, ମ୍ୟାଚ୍ ଦି ଫଲୋଇଂ ଦେଇଦେଲା, କିଛି ବି ଏନିଥିଙ୍ଗ, ଓକେ, ଆସୁଛି। Okay, new new questions regularly ତାଙ୍କେ ଫ୍ରେମ୍ କରୁଛନ୍ତି। ସୋ ସବଜେକ୍ଟକୁ ଆମକୁ କଭର କରିବାକୁ ପଡ଼ିବ ଏଠି। ଓକେ, କିଛି କିଛି ପଏଣ୍ଟ ନାହିଁ, ସବଜେକ୍ଟସ୍, ବିଲ୍ଡିଂ ମଟେରିଆଲ, ତାପରେ ସେମିତି ହିଁ estimation, costing. This is the complete entire syllabus of estimation and costing. ଦେଖନ୍ତୁ, estimate, glossary of technical terms, analysis rate, method and unit of measurement, item of work. Estimate costing ରେ ବେସିକାଲି ମାନେ ଇଏ ଜିନିଷଟା ଆପଣଙ୍କୁ ସେତେ ବି କମ୍ପ୍ଲିକେଟ ଲାଗିବନି, ଓକେ, ବହୁତ ଇଜି। ଇଏ ଏଠି ତ ଲେଖା ହେଇଛି ଏତେ ଏତେ ଜିନିଷ ଗୁଡାକ, ବଟ୍ ସେତେ ବି ହାର୍ଡ କ୍ୱେଶ୍ଚନ୍ସ ଏଷ୍ଟିମେସନ ଆଣ୍ଡ କଷ୍ଟିଂ ରୁ ଆସୁନି। ବେସିକଲି ୟୁନିଟ୍ ଅଫ ମେଜରମେଣ୍ଟ ଯୋଉ ହଉଛି କି ଆମେ DPC କୁ କେମିତି ମେଜର କରୁଛୁ, କି ଟୋଟାଲ ଇଏ ବ୍ରିକ୍ ର କ୍ୱାଣ୍ଟିଟି ଏଷ୍ଟିମେଟ କରେଇଦବ, ଇଏ ନହେଲେ ଇଏ ମୋର୍ଟାର କ୍ୱାଣ୍ଟିଟି ଏଷ୍ଟିମେଟ କରେଇଦବ, ଇଏ ସବୁ ଛୋଟ ଛୋଟ। ନହେଲେ ଅର୍ଥୱାର୍କ ରେ ଯୋଉ ଗୋଟେ ଟ୍ରେଞ୍ଚ ର ଫିଗର ଦେଇ ଦେଇଥିବ, ମାନେ ଟ୍ରେଞ୍ଚ ମାନେ କଣ? ଖାଲ। ଓକେ, ଟ୍ରେଞ୍ଚ ମାନେ କଣ? ଖାଲ। ତାର ଫିଗର ଦେଇକରି ଏଥର ବି ତ OSSC JE ରେ ବି ତ ସେ ଟାଇପ କ୍ୱେଶ୍ଚନ୍ସ ଗୁଡାକ ଆସିଥିଲା। ଉଲ୍ଟା OSSC JE ରେ ଯୋଉ ଏଷ୍ଟିମେସନ ର କ୍ୱେଶ୍ଚନ ଆସିଥିଲା, definitely those questions are on tougher side as related to questions available in SSC JE preliminary examinations or mains examinations. ଆପଣ ଦେଖିବେ ତ ଏଇଟା ଆଇରେ ତ ଆହୁରି ଇଜି କ୍ୱେଶ୍ଚନ ଆସୁଛି। ଓକେ, ବଟ୍ OSSC ରେ ଯୋଉ ଗୋଟେ ଦୁଇଟା କ୍ୱେଶ୍ଚନ ଥିଲା ଫ୍ରମ ଏଷ୍ଟିମେସନ, ଯୋଉ ଫିଗର ଯାକ ଦେଇଥିଲା, ସେଇଟା ତ ବହୁତ ପିଲାମାନେ ମାନେ ଲଜିକ ହିଁ ଲଗେଇ ପାରିଲେନି। ସେ ରିଟର୍ନ ୱାଲ ବାଲା ବ୍ରିଜ ର ଦିଆଯାଇଥିଲା, ତ ଚାରିଟା ରିଟର୍ନ ୱାଲ ହେବ, ୱିଙ୍ଗ ୱାଲ ନା ୱିଙ୍ଗ ରିଟର୍ନ ୱାଲ ଥିଲା ଏଇଟା। ମାନେ ବ୍ରିଜ ମାନେ କଣ? ବ୍ରିଜ ଏଠି ଗୋଟେ ଆବଟମେଣ୍ଟ, ଏଠି ଗୋଟେ ଆବଟମେଣ୍ଟ, ଏଠି ଗୋଟେ ରିଟର୍ନ ୱାଲ, ଏଠି ଗୋଟେ ରିଟର୍ନ ୱାଲ, ଏଠି ଗୋଟେ ରିଟର୍ନ ୱାଲ, ଏଠି ଗୋଟେ return wall, total four number of return wall we are having. ତ ତାଙ୍କ ଟୋଟାଲ ଏଷ୍ଟିମେଟ କରି ଆମକୁ ସେଠି ବତେଇବାର ଥିଲା। ତ ସେ ଟାଇପ ଜିନିଷ ଗୁଡାକ ଇଏ ଏକ୍ଜାମରେ ବି ଆସେ। ଓକେ, ତାପରେ ଇଏ ଡେପ୍ରିସିଏସନ ର କାଲକୁଲେସନ୍ସ ଗୁଡାକ, ସେ ସବୁ ଜିନିଷ ଅଛି। ଏଠି ଦେଖନ୍ତୁ, ଇଏ ସବୁ ଛୋଟ ଛୋଟ ଫର୍ମୁଲା ଗୁଡାକ, ଯେମିତି mid section formula, trapezoidal formula, Simpson's rule. Okay, ଇଏ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଏ ସବୁର ହିଁ କ୍ୱେଶ୍ଚନ୍ସ ଗୁଡାକ ବହୁତ ଆସୁଛି। ଆଉ ତାପରେ ଏଠି ଦେଖନ୍ତୁ, scrap value, salvage value, assessed value, sinking fund, depreciation. Okay, ତ ଦେଖିପାରିବେ, ଗୋଟେ ମିନିଟ ଦେଖନ୍ତୁ, scrap value, salvage value, assessed value, sinking fund, depreciation, okay, obsolescence, method of valuation, ଏ ସବୁର ବହୁତ କ୍ୱେଶ୍ଚନ୍ସ ଗୁଡାକ ଆସୁଛି। ଠିକ ଅଛି। ଏବେ ଦେଖନ୍ତୁ, ଆମ ପାଖରେ କ୍ଲାସେସ୍ ଅଛି ନା ନାହିଁ? ଯୋଉ କ୍ଲାସ ମୁଁ ଆପଣଙ୍କୁ ଜଏନ୍ କରିବା ପାଇଁ କହୁଛି, OSSC JE Civil 2024 technical classes ଯୋଉ ମୁଁ ରିଲିଜ କରିଛି, ଇଏ ଆଇରେ ଦେଖନ୍ତୁ, ବିଲ୍ଡିଂ ମଟେରିଆଲ 53 ଭିଡିଓ ପୁରା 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 ଡିଟେଲ ଅଲରେଡି ମୁଁ ଅପଲୋଡ କରିସାରିଛି। ନେକ୍ସଟ OSSC same ତାଇରେ ଇଏ ଦେଖନ୍ତୁ, ଏଷ୍ଟିମେସନ ଆଣ୍ଡ କଷ୍ଟିଂ। ଓକେ, ପୁରା କୁ ପୁରା ଡିଟେଲ କ୍ଲାସ ମୁଁ ଅଲରେଡି ଅପଲୋଡ କରିସାରିଛି ଏଷ୍ଟିମେସନ ଆଣ୍ଡ କଷ୍ଟିଂ ର, ଆପଣ ଏଠି ଦେଖିପାରିବେ। ହଁ, ତ କ୍ଲାସେସ୍ ଆପଣ କମ୍ପ୍ଲିଟ ପାଇବେ, ଓକେ, ଫୁଲ ପାଇବେ ସବୁ ଜିନିଷ। ଆହୁରି କଣ, ହିନ୍ଦୀରେ ବି ପାଇବେ, ପ୍ଲସ୍ ଓଡ଼ିଆରେ ମୁଁ ଏବେ ଷ୍ଟାର୍ଟ କରିଦେଇଛି। ଯେମିତି ଆପଣ ସର୍ଭେ ଦେଖୁଛନ୍ତି ରେଗୁଲାରଲି, ସର୍ଭେଇଂର ଆମେ ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ କରିଦେବା। ଓକେ, ମୁଁ ଲାଇଭ୍ କ୍ଲାସ୍ର ପ୍ଲାନିଂ କରୁଛି ଆଫ୍ଟର 15 November. 15 November ପରେ ମୁଁ ମାନେ କମ୍ପ୍ଲିଟଲି ଫ୍ରି ଅଛି। ତ 15 ନଭେମ୍ବର ପରେ ମାନେ ସେ ଇଭିନିଂ ଟାଇମରେ, ଓକେ, ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ। ଆହୁରି ଇଏ ମଝିରେ 2-3 ଦିନରେ ଆମେ ପୋଲ୍ କରେଇ ନେବା, ଓକେ, କି କୋଉ ଟାଇମ୍ ସୁଟେବଲ୍ ରହିବ ଆପଣମାନେ ସମସ୍ତ ପାଇଁ। ପ୍ରାୟ ସବୁ ପିଲା ମିକ୍ସଅପ୍ ହେଇକରି କିଏ 9ଟା, କିଏ 8ଟା ଇଭିନିଂକୁ ଟାଇମିଂ କହିଛନ୍ତି, ବଟ୍ ମୁଁ ଗୋଟେ ମିଡ୍ ରେଞ୍ଜ 8:45 ଆଡ଼କୁ ଏମିତି ରଖିବି। ତା ପରଠୁ ଆମେ କ୍ଲାସେସ୍ ନେବା ଷ୍ଟାର୍ଟ କରିଦେବା। ଓକେ, ତ ଲାଇଭ୍ କ୍ଲାସେସ୍ ହିଁ ଆମର ଚାଲିବ ପୁରା କମ୍ପ୍ଲିଟ୍, ପୁରା ଯୋ କି ରହିବ ଓଡ଼ିଆ ଲାଙ୍ଗୁଏଜରେ। ତ ଏବେ ଇଏ ସବୁ ତ ହିନ୍ଦୀ ପ୍ଲସ୍ ଇଂଲିଶରେ ଅଲରେଡି ଆଭେଲେବଲ୍ ଅଛି, ଯୋ କି ସେ ପ୍ଲେଲିଷ୍ଟରେ ଅଛି। ତ ଆପଣ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ କରିବାଟା। ବାକି ଡାଉଟ୍ ସଲଭିଂ କରିବା ପାଇଁ ତ ମୁଁ ତ ଅଲରେଡି ଆଭେଲେବଲ୍ ଅଛି। Okay, you have my contact number, you have everything. Next ଦେଖନ୍ତୁ, ସର୍ଭେଇଂ, ଏଇଟା ତ ଆମେ ପଢୁଛୁ ଏବେ ବି, ଓକେ, ଓଡ଼ିଆରେ ବି ପଢୁଛୁ, ଠିକ ଅଛି। ତ ଏଇଟା ଅଲରେଡି ଆମର ଆପ୍ ଉପରେ ଆଭେଲେବଲ୍ ଅଛି। ଇଏ କ୍ଲାସରୁମ୍ ପ୍ରୋଗ୍ରାମରେ ହିଁ, ଯୋଉ କ୍ଲାସରୁମ୍ ପ୍ରୋଗ୍ରାମରେ ଆପଣ ଜଏନ୍ କରିବେ, ସେଠି ଜଷ୍ଟ ଜଏନ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ ପଢିବାଟା। ଓକେ, 44 ଭିଡ଼ିଓ ଲେକ୍ଚର୍ସ ଦେଖିପାରିବେ ଏଠି ସର୍ଭେଇଂର। ଓକେ, ସବୁ ଜିନିଷ ସବୁ ବହୁତ ଡିଟେଲରେ, ଇଏ ଥିଓଡୋଲାଇଟ୍ ଗୁଡାକ ବହୁତ ଡିଟେଲରେ ମୁଁ ଭିଜୁଆଲାଇଜେସନ କରି ପଢେଇଛି। ଡିୟର ବ୍ରଦର୍ସ ଆଣ୍ଡ ସିଷ୍ଟର, ଭଲସେ ପଢନ୍ତୁ। ବାକି ଏବେ ଯୋଉ ମୁଁ ଓଡ଼ିଆରେ ଯୋଉ ପଢଉଛି, ଆଇରେ ବି ସେମ୍ ପଢେଇବି, ବୁଝିପାରୁଛନ୍ତି କି? ଓକେ, ବହୁତ ଡିଟେଲରେ ଏକ୍ସପ୍ଲେନ କରିବି। ଓକେ, ମଷ୍ଟ ଜଏନ୍। ଏବେ ଦିୱାଲି ଅଫର ବି ଚାଲୁଛି। ଦିୱାଲି ଅଫର ଆପଣମାନେ ସମସ୍ତେ ଜାଣୁଥିବେ, ମୁଁ ଗୋଟେ କୁପନ କୋଡ୍ ରିଲିଜ କରିଥିଲି, OSSC JE, OSSC 2024, OSSC 2024, this is a coupon code. ଇଏ କୁପନ କୋଡ୍ ୟୁଜ୍ କରିଲେ ଆପଣଙ୍କୁ RS 501 ମିଠା ପାଇଁ off. Okay, next, soil mechanics. Oh, what is subject? Origin of soil, phase diagram, definition, void ratio, porosity, degrees, ସବୁ ଜିନିଷ, ମାନେ water content, specific gravity of soil grains, ମାନେ ଇଏ ଯୋଉ ଟପିକ ଏତେ ଯାଏ ଆସିଲା, କୋଉଠି ଯାଏ? ଗ୍ରେନ୍ ସାଇଜ, ଅଟରବର୍ଗସ, ହଁ, ଏତିକି ଯାଏ। This is ଏତିକି ଯାଏ ତ ଇଣ୍ଟ୍ରୋଡକ୍ସନ ହିଁ ଆସିଗଲା। ଓକେ, ଇଏ ସବୁ ଜିନିଷ ଇଣ୍ଟ୍ରୋଡକ୍ସନ ମାନେ ଷ୍ଟାର୍ଟିଂ ବାଲା ଚାପ୍ଟରଟା, ବେସିକ ଚାପ୍ଟରଟା।
ଯାହାରେ ଆମେ ସଏଲକୁ ବୁଝୁଛୁ। ସଏଲ ବୁଝିଲା ପରେ ତାପରେ ସଏଲକୁ କ୍ଲାସିଫାଇ କରିବା, classification of soil and plasticity chart concept। ତାପରେ ପରମିଏବିଲିଟି ଅଫ ସଏଲ ଅଛି ଦେଖନ୍ତୁ। ତାପରେ ପରମିଏବିଲିଟି ଅଫ ସଏଲକୁ କେମିତି ଡିଟରମାଇନ୍ କରିବା, ତାର ମେଥଡ ଗୁଡାକ। ତାପରେ ଆକ୍ୱିଫର ବିଷୟରେ, ଅନକନଫାଇଣ୍ଡ, କନଫାଇଣ୍ଡ ଆକ୍ୱିଫର, ତାର ଥିମ୍ସ ଥିଓରି ଅଛି, ଡିପ୍ୟୁଟ୍ସ ଥିଓରି ଅଛି, ବହୁତ ସେ ସବୁ ଥିଓରି ବେସ୍ଡ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ। ତାପରେ ଏଫେକ୍ଟିଭ ଷ୍ଟ୍ରେସ୍ ବାଲା କନସେପ୍ଟ ପୁରା है ना, କ୍ୱିକ୍ ସ୍ୟାଣ୍ଡ କଣ୍ଡିସନ କଣ, consolidation of soil, this is the most important chapter। ତାପରେ ପ୍ରିନ୍ସିପଲ ଅଫ କନସଲିଡେସନ, ଟରଜାଗି, ହଁ, father of soil mechanics, degree of consolidation, pre-consolidation pressure, etc., etc., etc. ତାପରେ ଏଠି foundation engineering, okay, foundation engineering ବି ଅଛି। ଏଠି ଦେଖନ୍ତୁ, ବିୟରିଂ କ୍ୟାପାସିଟି ଅଫ ସଏଲ, ଏ ସବୁ କୋଉଠୁ ଆସୁଛି? Foundation engineering, plate load test from foundation engineering portion, standard penetration test, ତାପରେ ସିୟର ଷ୍ଟ୍ରେନ୍ଥ ଅଫ ସଏଲ ହେଇଗଲା, ଟ୍ରାଏକ୍ସିଆଲ ଟେଷ୍ଟିଂ, ତାପରେ କମ୍ପାକ୍ସନ ଅଫ ସଏଲ ହେଇଗଲା। ଓକେ, ସବୁ ପୁରା ଡିଟେଲରେ ଆମକୁ ପଢିବାକୁ ପଡ଼ିବ। ଆଉ ସେ ଡିଟେଲରେ ମୁଁ ଅଲରେଡି ପଢେଇକି ରଖିଛି OSSC JE 2024 soil mechanics। ଇଏ କ୍ଲାସ୍ ରିସେଣ୍ଟ କ୍ଲାସ୍ ଅଛି ଆମର, ପୁରା ଲେଟେଷ୍ଟ ଡେଭଲପଡ କ୍ଲାସ୍। ପାଖାପାଖି 80 ଭିଡ଼ିଓ ଥିବ ଆଇରେ। ଜଏନ୍ କରନ୍ତୁ, ଦେଖିବା ଷ୍ଟାର୍ଟ କରନ୍ତୁ। ଏ ସବୁ ଏକ୍ଜାମ ଏମିତି ୟୁଁ ପବନରେ ଉଡ଼ଉଥିବେ। ବାସ୍ ଆମର ପ୍ରୋବ୍ଲେମ କ'ଣ ହେଉଛି ଦେଖନ୍ତୁ, ପେସେନ୍ସ ରହୁନି। ଆପଣ କ୍ଲାସ୍ ଟାଇମିଂ ଏଠି ଯଦି ମାନେ ଦେଖିପାରୁଛନ୍ତି, ଘଣ୍ଟାଟି, ଏଇଟା ତ 33 ମିନିଟ୍, ଆଉ ଥରେ ଦେଢ଼ ଘଣ୍ଟା, ଘଣ୍ଟାଟି ଆପ୍ରକ୍ସିମେଟଲି। କୋଉ କ୍ଲାସ୍ ସବୁ, ପ୍ରାୟ ସବୁ କ୍ଲାସ୍ ଘଣ୍ଟାଟି, କୋଉ ଦେଢ଼ ଘଣ୍ଟା, କୋଇ 2 ଘଣ୍ଟା ଯାଏ ବି ମୁଁ ପଢ଼େଇଛି, କୋଉ କୋଉ କ୍ଲାସ୍ 3 ଘଣ୍ଟା ଯାଏ। ଏନଭାୟରମେଣ୍ଟ ଇଞ୍ଜିନିୟରିଂ ତ 6 ଘଣ୍ଟା ସିଧା କ୍ଲାସ୍ ବସେଇ ଦେଇଛି। ଯେତେବେଳେ ମୁଁ ଟ୍ରିକଲିଂ ଫିଲ୍ଟର ଆକ୍ଟିଭ, ତାପରେ ASP active, ASP ର ଡିଜାଇନ କରୁଥିଲି, ଆକ୍ଟିଭେଟେଡ ସ୍ଲଜ ପ୍ରୋସେସ ର, ସେ ପୁରା 6 ଘଣ୍ଟା ଲାଗିଯାଇଛି ମତେ। ପୁରା ଡିଜାଇନ ବେସିକ, ମାନେ ଲଜିକ ରୁ ଡିଜାଇନ କରିବାର ଅଛି ନା, ବେସିକ୍ସ ରୁ ଡିଜାଇନ କରିବାର ଅଛି। ବୁଝିପାରୁଛନ୍ତି କି? ସେ ଜିନିଷଟା ଆସିଲା ତ ଆସିଲା କୋଉଠୁରୁ? ଓକେ, ଇଟ୍ କେମ୍ ତ କେମ୍ ଫ୍ରମ୍ ୱେର୍? ତ ସେଠୁ ଆମକୁ କରିବାର ଅଛି ଫ୍ରମ୍ ସ୍କ୍ରାଚ୍। ବୁଝିପାରୁଛନ୍ତି? ये जो क्लासरूम प्रोग्राम ଅଛି, this classroom program is not applicable for this examinations only. You can clear GATE, ମାନେ ସିଭିଲ ଇଞ୍ଜିନିୟରିଂ, ଆପଣ ଯୋଉ ସିଭିଲ ଇଞ୍ଜିନିୟରିଂ ପୋର୍ସନ ରହିବ ପ୍ରୋ, ଯୋଉ ନର୍ମାଲ କମ୍ପିଟେଟିଭ ସିନାରିଓ ଅଛି, ଆଇରେ ଆପଣ ଇଜିଲି କୋ ବି 75 to 80% just from content ପଢ଼ି କରି, ନୋଟ୍ସ ବନେଇ କରି ଆଟେମ୍ପ୍ଟ କରିପାରୁଥିବେ। ବଟ୍ ଯଦି ଆପଣ ମାନେ ଟିକେ ଆହୁରି ଯେମିତି କି ମୁଁ କହୁଛି ଫଲୋ କରିବା ପାଇଁ, କଣ୍ଟିନ୍ୟୁଅସ୍ ରିଭିଜନରେ ରହିଛନ୍ତି, ଟାଇମଲି କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି, ଟେଷ୍ଟ ସିରିଜ ଆଟେମ୍ପ୍ଟ କରୁଛନ୍ତି, ତାହେଲେ definitely your performance will be of ultimate level, okay? ଚାଲନ୍ତୁ, ବହୁତ ହେଇଗଲା, ନେକ୍ସଟ ତାରିଫ ବହୁତ ହେଇଯାଉଛି। Hydraulics, okay, fluid properties, hydrostatic measurement of flow, Bernoulli's theorem, ये ସବୁ ଯୋଉ ଜିନିଷ ମୁଁ ଆପଣଙ୍କୁ ଆଭେଲେବଲ କରୁଛି, ଏ ସବୁ ଜିନିଷ ପାଇଁ ଲୋକମାନେ ଯୋଉ ଚାର୍ଜ କରୁଛନ୍ତି 1 ଲାଖ, 1 ଲାଖ, ଓକେ। ଯୋଉ ବଡ଼ ବଡ଼ ଅଛନ୍ତି ତାଙ୍କେ 1 ଲାଖ ମିନିମମ୍ ଚାର୍ଜ କରୁଛନ୍ତି, ଆଉ ଯୋଉ ମିଡ ରେଞ୍ଜରେ ଅଛନ୍ତି ତାଙ୍କେ 50,000 ଆଣ୍ଡ 60,000, 50-60 ହଜାର ଏମିତି। ଆଙ୍କେ ତ ଚାଲନ୍ତୁ, 1 ଲାଖ ବାଲା ନଉଛନ୍ତି ତ କଣ୍ଟେଣ୍ଟ ପଢଉଛନ୍ତି ଡେଫିନେଟଲି। ଇଏ 50-60 ପିଲାମାନେ 1 ଲାଖ ଦେଇପାରୁନାହାନ୍ତି। 1 ଲାଖ ତାଙ୍କେ ବେଞ୍ଚମାର୍କ ସେଟ୍ କରିଛନ୍ତି କି 1 ଲାଖରେ ହଉଛି ପାଠ, ଓକେ, ତ ଆଚ୍ଛା, ଇଏ 50-60 ହଜାରରେ ସରି ଦଉଛି, ଠିକ ଅଛି, ସରିଯିବ, ଭଲ। ବଟ୍ ସେଠି ସବୁ ଜିନିଷ ଲୁଲ ହେଇଯାଉଛି, ଗାୟବ ହେଇଯାଉଛି। ବଟ୍ ଏଠି ମୋର ଫି ଆପଣ ହସୁଥିବେ, definitely, but it's only for our Odia students, Odisha students, okay? But ମୋର ଅଦର ଫି, ଅଦର କ୍ଲାସେସ୍ ର ଫି ଗୁଡ଼ାକ ତ ଦେଖିଛନ୍ତି, ଆମର ବି ସେ ବେଞ୍ଚମାର୍କ ମାନେ 10 to 15,000 ରେଞ୍ଜରେ ହିଁ ରହୁଛି, okay? But for our student my fee is this much. Welcome. ଦେଖନ୍ତୁ, ଏଠି ହାଇଡ୍ରୋଲିକ୍ସ, ତାରେ ଫ୍ଲୁଇଡ ମେକାନିକ୍ସ ରୁ ଷ୍ଟାର୍ଟ କରି pump, turbine, open channel flow ସବୁ ଜିନିଷ ପଶି ଦେଇଛି। ଫ୍ଲୁଇଡ ପ୍ରପର୍ଟିଜ, ହାଇଡ୍ରୋଷ୍ଟାଟିକ, ଫ୍ଲୁଇଡ ପ୍ରପର୍ଟିଜ ରେ ମାନେ fluid buoyancy is property of fluid, ତ ବଏନ୍ସି ପଢିବାକୁ ପଡିବ। ହଁ, ତ ସେ ତାପରେ ତାର ଭିସ୍କୋସିଟି, ଏସବୁ ଯେତେ ବି, ତା ଭେପର ପ୍ରେସର, ଛୋଟ ଛୋଟ ଟର୍ମ ଗୁଡାକ ଯେତେ ଷ୍ଟାର୍ଟିଂ ବାଲା ଇଣ୍ଟ୍ରୋଡକ୍ସନ ଚାପ୍ଟର, ସେ ସବୁ, ହାଇଡ୍ରୋଷ୍ଟାଟିକ, ମେଜରମେଣ୍ଟ ଅଫ ଫ୍ଲୋ ସରିଲା। ଆଉ କଣ? ମେଜରମେଣ୍ଟ ଅଫ ଫ୍ଲୋ ମାନେ ଫ୍ଲୋ କେମିତି ମେଜର କରିବାର ଅଛି, ଗଲା ସିଆଡେ ତ ପୁରା କନସେପ୍ଟ ଆସିଯିବ। ଜିନିଷ ଏଠି ଲେଖି ତ ଦେଇଛି, Bernoulli energy theorem, measurement of flow ରେ କଣ୍ଟିନ୍ୟୁଟି ଇକ୍ୱେସନ, ଏ ସବୁ ଜିନିଷ ଆସିଗଲା। ଓକେ, ଲେଖୁଛନ୍ତି ସର୍ଟରେ, ମାନେ ଜିନିଷ ଅଛି, ଡିଟେଲ ବାଲା ଭିତରିଆଟା। Okay, flow through pipe, flow through pipe laminar ହେଇପାରେ, ଟର୍ବୁଲେଣ୍ଟ ହେଇପାରେ, କୋଉଟା ହେବ। ଓକେ, ବାଉଣ୍ଡ୍ରି ଲେୟର ଫ୍ଲୋ ଗୋଟେ ଅଛି, ଓପନ ଚ୍ୟାନେଲ ଫ୍ଲୋ ଅଛି, weirs, flumes, spillway, pump and turbine. Pump and turbine means hydraulic machine ହେଇଗଲା। ବୁଝିପାରୁଛନ୍ତି କି ଫୁଲ ଡିଟେଲ? ତାପରେ ଇରିଗେସନ ଇଞ୍ଜିନିୟରିଂ ଦେଖନ୍ତୁ। ଇରିଗେସନ ଇଞ୍ଜିନିୟରିଂ ତ ମୁଁ ଏବେ ଆମର ଯୋଉ BPSC AE ର ବ୍ୟାଚ୍ ଅଛି, ମୁଁ ସେ ବ୍ୟାଚରେ ବି ଇରିଗେସନ ଇଞ୍ଜିନିୟରିଂ ଆମର ପୁରୁଣା ଚ୍ୟାନେଲରେ ମୁଁ ରେଗୁଲାରଲି ଲାଇଭ୍ କ୍ଲାସ୍ ନେଉଛି। ଆପଣ ସେଠି ବି ଦେଖିପାରିବେ what is standard of education, କୋଉ ଲେଭେଲରେ ମୁଁ ପଢ଼ଉଛି ଜିନିଷ ଗୁଡ଼ାକ। ଓକେ, ଇରିଗେସନ ଇଞ୍ଜିନିୟରିଂ ମୁଁ ସେଠି ଅଲରେଡି ଏବେ ନୂଆ କ୍ଲାସେସ୍ ଯାକ ଡେଭଲପ ହେଉଛି ଫର BPSC AE, ଯୋ କି ମୁଁ ଲାଇଭ୍ କ୍ଲାସେସ୍ ନେଉଛି, ତ ଆପଣ ସେଠୁ ଲେଭେଲ ଚେକ୍ କରିପାରିବେ। ଓକେ, ତ ଏବେ ଇଏ ଇରିଗେସନ ଇଞ୍ଜିନିୟରିଂ ପେପର ବି କଣ୍ଟିନ୍ୟୁ ଅଛି ମୋର ପୁରୁଣା ଚ୍ୟାନେଲରେ। ଟ୍ରାନ୍ସପୋର୍ଟେସନ ଇଞ୍ଜିନିୟରିଂ ବି ମୁଁ ପଢ଼ଉଛି ଆଉ ଗୋଟେ ଚ୍ୟାନେଲରେ ଫର MPAE। ତ ଡେଫିନେସନ, ନେସେସିଟି, ବେନିଫିଟ୍ସ, ଓକେ, ମାନେ ସବୁ ଜିନିଷ ଅଛି ଏଠି ଇରିଗେସନ। ଓକେ, ହାଇଡ୍ରୋଲୋଜି ନାହିଁ ଆଇରେ, ମନେ ରଖିଥିବେ, ହାଇଡ୍ରୋଲୋଜି ନାହିଁ। ଇଏ ଯୋଉ ବହୁତ ବଡ଼ ସିଲେବସ୍ ଆପଣ ଦେଖୁଛନ୍ତି, ତ ଆମମାନେ ଏମିତି କି ସିଲେବସ୍ ଖାଲି ଲେଖିଦେଇଛି ଏକ୍ଜାମରେ କ୍ୱେଶ୍ଚନ ଆସିବ? ନା ନା, ଆସୁଛି, ଏକ୍ଜାମରେ ବି କ୍ୱେଶ୍ଚନ ଆସୁଛି। Okay, irrigation type and method of irrigation, hydrology ଦେଖନ୍ତୁ, ମେଜରମେଣ୍ଟ ଅଫ ରେନଫଲ୍। ଓକେ, ବାସ୍ ମାନେ ଫର୍ଷ୍ଟ ଚାପ୍ଟରଟା ଯୋଉ ବେସିକ ଟିକେ, ତା ଆହୁରି କିଛି କ୍ୱେଶ୍ଚନ ଆସିବନି। ଓକେ, ଫର୍ଷ୍ଟ ଚାପ୍ଟରଟା ଠିକ ଅଛି। Measurement of rainfall, runoff coefficient, rain gauge, ये ସବୁ ମାନେ ଯୋଉ ଫର୍ଷ୍ଟ ବାଲା ଚାପ୍ଟର, ପ୍ରେସିପିଟେସନ ବାଲା ଚାପ୍ଟର ଯୋଉ ଆମେ ପଢୁଛୁ, ତାହିଁରୁ ଏ ସବୁ ଜିନିଷ ସରିଯାଉଛି। Okay, losses from precipitation, losses from precipitation ଦେଖନ୍ତୁ, ଇଭାପୋରେସନ ହେଇଗଲା, ଇନଫିଲ୍ଟ୍ରେସନ ଲସେସ୍ ହେଇଗଲା। ଇନଫିଲ୍ଟ୍ରେସନ ଲସ୍ ଯୋଉ ଏଠି ହଉଛି ନି କି କହୁଛନ୍ତି, ଜଷ୍ଟ ଦୁଇଟା ହିଁ ମାନେ ଆମକୁ ଫର୍ମୁଲା ପଢିବାକୁ ପଡିବ ଏଇ ଏକ୍ଜାମ ପାଇଁ, ଯୋଉ କି ହଉଛି କ'ଣ ଗୋଟେ ଫାଇ ଇଣ୍ଡେକ୍ସ, ଗୋଟେ ଡବ୍ଲ୍ୟୁ ଇଣ୍ଡେକ୍ସ, ଆ ବିଷୟରେ ହିଁ ପଢିବାକୁ ପଡୁଛି। ମାନେ ସେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ପେଜର ଟପିକ ଗୁଡାକ ଏ ସବୁ। ଓକେ, ବୁଝିପାରୁଛନ୍ତି କି? ଡାଲ୍ଟନ୍ସ ଇଭାପୋରେସନ ଥିଓରି ଅଛି, ତାପରେ ଇଭାପୋରେସନ ଲସେସ୍ ରେ ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ମେୟର ହଫ୍ସ ଥିଓରି ଅଛି ବାସ୍। ତ ୱାଟର ରିକ୍ୱାରମେଣ୍ଟ ଅଫ କ୍ରପ୍ ଏଇଟା ହେଲା ମେନ୍ ଇରିଗେସନ ରେ। ଓକେ, ୱାଟର ରିକ୍ୱାର ହାଇଡ୍ରୋଲୋଜି ଏଠି ଲେଖିଛି, ବଟ୍ ଆଜି ଯାଏ ହାଇଡ୍ରୋଲୋଜିର ଯୋଉ କ୍ୱେଶ୍ଚନ୍ସ ଆପଣ ଫାଇଣ୍ଡ ଆଉଟ୍ କରିବେ SSC JE ରେ, ବହୁତ କଷ୍ଟରୁ 15-20ଟା କ୍ୱେଶ୍ଚନ କାଢି ପାରୁଥିବେ। ଆଜି ଯାଏ ଆସିନି, ପ୍ରିଲିମ୍ ହଉ ମେନ୍ସ ହଉ କେବେ ବି। ଓକେ, ଦଉନାହାନ୍ତି ଏସବୁ ଜିନିଷ, ବହୁତ ଇଜି ଜିନିଷ ଗୁଡାକ, ବଟ୍ ହଁ ଆମେ ତ ପଢି ଯିବା, ରେଡି ରହିବା। ଆଣ୍ଡ ବେସ୍ ପିରିୟଡ଼ ଦେଖନ୍ତୁ, ଏଠୁ ଆଉ ଥରେ ଇରିଗେସନ ଷ୍ଟାର୍ଟ ହେଇଗଲା। Water requirement of crop, duty delta, base period, kharif rabi season, command area, time factor, crop ratio, overlap allowance, irrigation efficiency, different types of canal, types of canal irrigation, losses, ସବୁ ଜିନିଷ ବହୁତ ଡିଟେଲ ରେ ପଢିବା। Types and advantage of shallow and deep tube wells, yield from well, barrage, weir barrage, failure of weir and permeable foundations, ये ସବୁ ଜିନିଷ ଗୁଡାକ ପିଲାମାନେ ପଢୁନାହାନ୍ତି। ये ସବୁ ଜିନିଷ ଗୁଡାକ ଏଠୁ ଯୋଉ ଇଏ ସବୁ ସେକ୍ସନ ଗୁଡାକ ଅଛି ନା, ଏ ସବୁ ପଢୁନାହାନ୍ତି। ଇଆଡ଼େ ଲେସି ଥିଓରି, ଖୋସଲା ଥିଓରି, କେନେଡି ଥିଓରି ସବୁ ଜିନିଷ ଆସି ପଳେଇଲା। ଓକେ, ବାଉନ୍ସର ଆଉ କିଛି ବ୍ୟାଟ୍ ମାନେ ଜଷ୍ଟ ଭାବୁଛନ୍ତି କି ମାରିବା ମାନେ ମାରିବା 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 ମାରିବା, ବଲ୍ ଜଷ୍ଟ ପାଖରୁ ସେମିତି। ବଟ୍ ମୁଁ ବହୁତ ଇଜି ଆଣ୍ଡ ସିମ୍ପ୍ଲିଫାଇଡ ୱେରେ ଜିନିଷ ଗୁଡ଼ାକ ଏକ୍ସପ୍ଲେନ୍ କରିଛି ଅଲରେଡ଼ି କ୍ଲାସରୁମ୍ ପ୍ରୋଗ୍ରାମରେ। ଆପଣ ଦେଖନ୍ତୁ, କିଛି ବି ଜିନିଷ ଏମିତି ନଥିବ କି ଯୋଉ ବୁଝିପାରୁନଥିବେ, ପ୍ରାକ୍ଟିକାଲି ଭିଜୁଆଲାଇଜ କରିପାରୁନଥିବେ। Okay, definition of flood. Okay, ଏଇଟା ଦେଖନ୍ତୁ, ଏଇଟା ମାନେ ବେସିକଲି ये फ्लड वाला जो टॉपिक ଅଛି, ଏଇଟା ଆମେ ହାଇଡ୍ରୋଲୋଜିରେ ପଢୁଛୁ। Basically definition of flood, causes and effect, method of flood control. Okay, ତାପରେ ଏତିକି ଇଏ ଫ୍ଲଡ ବାଲା ଟପିକଟା ଆମେ ହାଇଡ୍ରୋଲୋଜିରେ ପଢୁଛୁ। ତାପରେ ଏଠୁ ଆଉ ଥରେ ଇରିଗେସନ ଷ୍ଟାର୍ଟ ହେଇଗଲା, ୱାଟର ଲଗିଂ, ପ୍ରିଭେଣ୍ଟିଭ ମେଜର। ମାନେ ଇଏ ଇରିଗେସନ ଇଞ୍ଜିନିୟରିଂ କହିଛି ତ ଆରେ ଦୁଇଟା ସବଜେକ୍ଟ ମିଶେଇ କରି ଇଏ ଦେଇଛନ୍ତି। ଆଉ ସେ ଯୋଉ ଦୁଇଟା ସବଜେକ୍ଟ ମିଶେଇ କରି ଦେଇଛି, ତାରେ ହାଇଡ୍ରୋଲୋଜିର ଖାଲି କିଛି ପୋର୍ସନ ଅଛି, ଯେମିତି ଇଏ ଫ୍ଲଡ ବାଲା ଗୋଟେ ଚାପ୍ଟର ରହିଗଲା ଆଉ ଚାପ୍ଟର ନମ୍ବର 1, ଆହୁରି ସେ ଇନଫିଲ୍ଟ୍ରେସନ ଆଉ ଇଭାପୋରେସନ ବିଷୟରେ ଟିକେ ବେସିକ କନସେପ୍ଟ, ସେତିକି ହାଇଡ୍ରୋଲୋଜିର ପୋର୍ସନ ଅଛି। ବାକି ସବୁ ଯୋଉ ପୋର୍ସନ ଅଛି ଇରିଗେସନ ଇଞ୍ଜିନିୟରିଂର ଅଛି। ଓକେ, ଜଷ୍ଟ ଏ ମିନିଟ୍, ଟିକେ ଥଣ୍ଡା ହେଇଯାଇଛି ମତେ। ବାକି ସବୁ ଯୋଉ ପୋର୍ସନ ଅଛି ଏଠି ଇରିଗେସନ ଇଞ୍ଜିନିୟରିଂର ଅଛି। ବୁଝିପାରୁ ସରି ସରି ସରି, ଥଣ୍ଡା ହେଇଯାଇଛି, ସେ ପାଇଁ ଟିକେ ପ୍ରୋବ୍ଲେମ ହଉଛି, ସେ ପାଇଁ ସେତେ ଆଜିକାଲି ମାନେ ନହେଲେ ମୁଁ କମ ସେ କମ କଣ୍ଟିନ୍ୟୁଅସଲି ବସିବାର 4ଟା ଅଧେରୁ ତ।
9ଟା ଯାଏ କ୍ଲାସ୍ ନେବାର। ଆଜିକାଲି ମୁଁ ଗୋଟେ କ୍ଲାସ୍ ମୋର ଅଫ୍ କରିଦେଇଛି ଏ ଥଣ୍ଡା ଯୋଗୁଁ। ଦେଖନ୍ତୁ, sorry for that. Irrigation engineering ମାନେ ଇଏ ଭିଡ଼ିଓ ବିଷୟରେ ବତାଉଛି, ମାନେ କ୍ଲାସ୍ ଅଛି ନା ନାହିଁ ଆମ ପାଖରେ, ମାନେ ପ୍ରୁଫ୍ ବି ତ ଦେବାକୁ ପଡ଼ିବ ନା ନହେଲେ। ଓକେ, 49 କ୍ଲାସେସ୍। ଟାଇମିଂ ଦେଖନ୍ତୁ, 39 minute, 1 hour 23 minute, जो स्टैंडर्ड टाइम ରହୁଛି। ଓକେ, 45 ମିନିଟ୍ସ ଏମିତି। ହାଇଡ୍ରୋଲିକ୍ ମସିନ୍ 42 କ୍ଲାସେସ୍ ଦେଖନ୍ତୁ। ମାନେ ପମ୍ପ ଆଣ୍ଡ ଟର୍ବାଇନ୍ ନିଜେ ଡିଜାଇନ କରିନେବେ। ଇଚ୍ଛା ଲାଗୁଥିବ କି ମୁଁ ହୀରାକୁଦ ଡ୍ୟାମ୍ରେ କ'ଣ ପାଇଁ ନାହିଁ, ମୁଁ କ'ଣ ପାଇଁ ସିଭିଲ ଇଞ୍ଜିନିୟରିଂ ହେଇଯାଇଛି, ଟର୍ବାଇନ୍ ପାଖରେ ରହିବା, ଟର୍ବାଇନ୍ରେ କାମ କରିବା, ସେମିତି ମାନେ ଲଭ୍ ଆଣ୍ଡ ଆଫେକ୍ସନ୍ ହେଇଯିବ ୱିଥ୍ ପମ୍ପ ଆଣ୍ଡ ଟର୍ବାଇନ୍। ବୁଝିପାରୁଛନ୍ତି? ନିଜ ଘରର ମୋଟରକୁ ଖୋଲି କରି ଠିକ୍ କରିପାରୁଥିବେ ଆରାମରେ। ସେ ଲେବୁଲରେ ଜିନିଷ ଗୁଡ଼ାକୁ ମୁଁ ଏଠି ଏକ୍ସପ୍ଲେନ୍ କରୁଛି। ଓକେ, ନେକ୍ସଟ ଫ୍ଲୁଇଡ୍ ମେକାନିକ୍ସ ଦେଖନ୍ତୁ, ଏଠି ସବୁ କ୍ଲାସେସ୍ ପାଇଯିବେ ଆପଣ। ଓକେ, ଇଏ ଫ୍ଲୁଇଡ୍ ମେକାନିକ୍ସ ତ ଅଲଗା ଆଉ ଗୋଟେ ପ୍ଲେଲିଷ୍ଟ ଥିବ ଆମର ସେଠି। OCF ମୁଁ ସବୁ ଜିନିଷ ଏଠି ପକେଇନି। ଓକେ, OCF ଥିବ, OCF ର ପ୍ଲେଲିଷ୍ଟ ଅଲଗା ଥିବ, ତାରେ ଓପେନ୍ ଚ୍ୟାନେଲ ଫ୍ଲୋର ଆପଣ ପାଇଯିବେ ପାଖାପାଖି 40ଟା ଭିଡ଼ିଓ। ତ ବହୁତ ଗୁଡ଼ାକ ଜିନିଷ ଅଛି my dear brothers and sister, जो कि ଆମକୁ ପଢ଼ିବାକୁ ପଡ଼ିବ ଏକ୍ଜାମ କ୍ଲିୟର କରିବା ପାଇଁ। Not only SSC JE but OSSC JE also. କୋ ଏକ୍ଜାମ ବି ଏତେ ଇଜିଲି କ୍ଲିୟର ହେଇଯାଉନି। ନେକ୍ସଟ ଯଦି OSSC JE examination ଆସୁଛି, ଯେମିତିକି ଶୁଣିବାକୁ ଆସୁଛି, ସେତେ ମେଗା ବଲ୍କ ଭ୍ୟାକେନ୍ସି ତ ଆସିବନି, ଆଠୁ ମେ ବି ହେଇପାରେ ଟିକେ କମ୍ ଆସେ। ଯଦି ଆଠୁ ଟିକେ କମ୍ ଆସିବ, କମ୍ପିଟିସନ ତ ଏବେ ତ ଆୱାରନେସ୍ ବଢ଼ିଲାନି, ଆମମାନେ ବି ଆସିଗଲୁ, ଆୱାରନେସ୍ ତ ରେଗୁଲାରଲି ବଢ଼ଉଥିବୁ, ତ ଡେଫିନେଟଲି କମ୍ପିଟିସନ ବଢ଼ିବ। କମ୍ପିଟିସନ ବଢ଼ିବ ତ କଟ୍ ଅଫ୍ ବି ଫ୍ଲକ୍ଚୁଏଟ୍ ହେବ, ଆହୁରି ହାୟର ସାଇଡ୍ ହିଁ ଯିବ। Getting the point? ସେ ପାଇଁ ବହୁତ ପ୍ରିସାଇଜଲି, ବହୁତ ପିନ୍ ପଏଣ୍ଟେଡ ୱେରେ ଆହୁରି ପୁରା ପୁରା ସିଲେବସ୍ ଭଲସେ କଭର କରିବା ନିହାତି ଦରକାର। ବୁଝିପାରୁଛନ୍ତି? ନେକ୍ସଟ ଟ୍ରାନ୍ସପୋର୍ଟେସନ ଇଞ୍ଜିନିୟରିଂ ଆଇରେ ଦେଖ, ମାନେ ହାଇୱେ ଇଞ୍ଜିନିୟରିଂ ଆଇରେ ବେସିକଲି ଦେଖନ୍ତୁ ଦୁଇଟା ସେକ୍ସନ ଅଛି ଆମର। ଦୁଇଟା କ'ଣ, ଆପଣ ଏମିତି କନସିଡର କରନ୍ତୁ କି ତିନିଟା ଜିନିଷ ଅଛି। ଇଏ ହାଇୱେ ଇଞ୍ଜିନିୟରିଂରେ ଆମର ତିନିଟା ଅଛି, ସବୁ ଅଛି। ମାନେ ଇଏ ଟ୍ରାନ୍ସପୋର୍ଟେସନ ଯୋଉ ଲେଖା ହେଇଛି କି ଆଇରେ ସବୁ ଅଛି। ଆମକୁ ଯୋଉ ପଢିବାକୁ ପଡ଼ିବ ମେନ୍ ସେଟା ପଢିବାକୁ ପଡ଼ିବ ହାଇୱେ, ତାପରେ ହାଇୱେରେ ଜିଓମେଟ୍ରିକ ଡିଜାଇନ ଅଛି ତାର, ତାପରେ ଟ୍ରାଫିକ ଇଞ୍ଜିନିୟରିଂ ଅଛି, ତାପରେ ପେଭମେଣ୍ଟ ଡିଜାଇନ ଅଛି, ତାପରେ ହାଇୱେ ମଟେରିଆଲ ଗୋଟେ ଅଲଗା ଅଛି। ଓକେ, ତ ଇଏ ହାଇୱେ ପୁରା, ତାପରେ ରେଲୱେ ଇଞ୍ଜିନିୟରିଂ ଏଇଟା ବି ପଢିବାକୁ ପଡ଼ିବ। ବସ୍ ଇଏ ଦୁଇଟା। ଏୟାରପୋର୍ଟ ଉପରେ ସେତେ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁନି। ଓକେ, କେବେ କେବେ ସେ ୱିଣ୍ଡ ରୋଜ ଡାଇଗ୍ରାମ ଉପରେ ଭୁଲ ଭାଲରେ କେବେ କେବେ କ୍ୱେଶ୍ଚନ ଆସିଯାଏ। ଓକେ, ନହେଲେ ଏମିତି ଏୟାରପୋର୍ଟ ଏ ସବୁ ତ ଏଠି ଲେଖି ବି ନାହାନ୍ତି ସିଲେବସରେ, ଆଉ ତା ଉପରେ ସେତେ କ୍ୱେଶ୍ଚନ ଗୁଡ଼ାକ ବି କେବେ ଆସିନି। ରେଲୱେ ଇଞ୍ଜିନିୟରିଂ ଅଛି ଆମର, ରେଲୱେ ଇଞ୍ଜିନିୟରିଂ। ଓକେ, ବହୁତ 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 ମାନେ ଏମିତି ପଢ଼େଇଛି, ଭାବନ୍ତୁ ବହୁତ କମ୍ ଟାଇମରେ ପଢ଼େଇଛି। ଆମର ରେଲୱେ ଇଞ୍ଜିନିୟରିଂର ପାଖାପାଖି 12ଟା ହିଁ ନା 12 19ଟା କ୍ଲାସ୍ ଥିବ। ସେ 19ଟା କ୍ଲାସ୍ ଭିତରେ ମାନେ ଏମିତି ପଢ଼େଇଛି କି ଏଥର ଯୋଉ MPPSC ଏଇ ଏକ୍ଜାମ ବି ହେଇଥିଲା। ଓକେ, ତ ବେସିକଲି ସେ ଏକ୍ଜାମିନେସନ୍ସ ପାଇଁ ମୁଁ ମାନେ ସେ ଏକ୍ଜାମିନେସନ୍ ରେଲୱେ ଇଞ୍ଜିନିୟରିଂ ସିଲେବସ୍ ଥିଲା, ତ ନ୍ୟୁଲି ଗୋଟେ ମତେ ପଢ଼େଇବାର ଥିଲା, ତ ମୁଁ ପଢ଼େଇଥିଲି। 13ଟା 12 ନା 13ଟା କ୍ୱେଶ୍ଚନ ଆସିଥିଲା। ନଅ କ୍ୱେଶ୍ଚନ ସିଧା ସିଧା ମୋର କ୍ଲାସରୁମ୍ ପ୍ରୋଗ୍ରାମରୁ ଥିଲା, ସିଧା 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 ଡାଇରେକ୍ଟ ଭ୍ୟାଲ୍ୟୁ ଗୁଡ଼ାକ ସବୁ ମିଶିଗଲେ। If ନଅ କ୍ୱେଶ୍ଚନ ମ୍ୟାଚ୍ ହଉଛି, ଆରେ ଗୋଟେ କ୍ୱେଶ୍ଚନ ମ୍ୟାଚ୍ ହେଇଗଲେ ଲୋକମାନେ ଡେଉଁଛନ୍ତି, ମୁଁ କାହା ଆଗରେ ଡେଇବି? ବୁଝିପାରୁଛନ୍ତି କି? ଓକେ, ମୁଁ ଏ ଜିନିଷ ସଲ୍ୟୁସନ କରେଇଲା ବେଳେ ବି ବତେଇଥିଲି। ତାପରେ ଦେଖନ୍ତୁ ଏନଭାୟରମେଣ୍ଟ, ହଁ ଇଏ ପୁରା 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 କଣ୍ଟେଣ୍ଟ ଅଛି। ଯୋଉ ଭାଇ ଭଉଣୀ ମାନେ ଜଏନ୍ କରିଛନ୍ତି ଆପଣ ଦେଖିପାରୁଥିବେ, ଇଏ ସବୁ କଣ୍ଟେଣ୍ଟ ଚେକ୍ କରି ନିଅନ୍ତୁ, ଯାଇରେ ଆପଣ ଜଏନ୍ କରୁଛନ୍ତି ସେଠି ଆଭେଲେବଲ ଅଛି ନା ନାହିଁ। ୟେସ୍, ନେକ୍ସଟ ଏନଭାୟରମେଣ୍ଟ ଇଞ୍ଜିନିୟରିଂ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏ ସବୁ ଜିନିଷ। ଏଠି ଦେଖନ୍ତୁ ବହୁତ ଲୋକମାନେ ତ ଇଏ ଜିନିଷ ଏଠିରୁ ହିଁ ଆଉଟ୍ କରିଦେଉଛନ୍ତି, ଏଠିରୁ ଜିନିଷ ଗୁଡ଼ାକ ପଢ଼ଉନାହାନ୍ତି। କୋଉଠୁରୁ? ଇଏ ଜାଗାରୁ। ମୁଁ କହୁଛି ଦେଖନ୍ତୁ ରିଆଲିଟି ସେସବୁ ଜିନିଷ ପ୍ରୋବ୍ଲେମ ହଉଥିବ। ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପଢ଼ଉନାହାନ୍ତି, ଏୟାର ପଲ୍ୟୁସନ ଠିକ ଅଛି, ତାପରେ ନଏଜ ପଲ୍ୟୁସନ, ଦିମାଗ ଗୁଲ ହେଇଯାଉଛି, ଆଉଟ୍। ବାକି ଏ ସବୁ ଜିନିଷ ହଁ, quality of irrigation water, BOD, COD, this that ଫଲାନା ଢିମକାନା ସବୁ ବତଉଥିବେ, ବଟ୍ ଇଏ ଜିନିଷ ଗୁଡ଼ାକ ଛାଡ଼ ଦଉଥିବେ, ଇନକମ୍ପ୍ଲିଟ୍। ବଟ୍ ଆମ ପାଖରେ ସେମିତି ନାହିଁ। ଯୋଉ ବି ଟପିକ୍ ଆପଣ ଦେଖୁଛନ୍ତି ସେ ଟପିକ୍ ଉପରେ ଡିଟେଲ ଡିସ୍କସନ୍ ଆମେ କରିଛୁ, ଯାଇରେ କି ଯଦି କ୍ୱେଶ୍ଚନ୍ ଆସିଲା ତ।
ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ନେକ୍ସଟ ଷ୍ଟ୍ରକ୍ଚର ଦେଖନ୍ତୁ, ମାନେ ଏକ୍ଜାମ କ୍ଲିୟର କରିବାର ଅଛି, ପାଠ ତ ପଢ଼ିବାକୁ ପଡ଼ିବ। ଥିଙ୍କ ଆବାଉଟ୍ ଇଣ୍ଡିଆ, କେତେ ପିଲାମାନେ ଅଛନ୍ତି ସିଭିଲ ଇଞ୍ଜିନିୟରିଂ ଇମାଜିନ୍ କରନ୍ତୁ, ଏଜ୍ ଗ୍ରୁପ୍ ଇମାଜିନ୍ କରନ୍ତୁ, କିଏ 22 ବର୍ଷର ଥିବ, କି 23, କି 24, କି 25, କି 26, କି 27, କି 28, କି ବିଟେକ୍, କି diploma. Lot of students, all are attempting same examinations. My student clearing the examination with All India rank 24. Why? ସେଇଥିପାଇଁ ମୁଁ ଆପଣଙ୍କୁ କଣ୍ଟେଣ୍ଟ ବି ଦେଖାଉଛି, ବୁଝିପାରୁଛନ୍ତି କି? This is the reason. ତ ମୁଁ ସବୁବେଳେ ସେଇଟା ଆଗ କୁହେ, ପଢ଼ିବାକୁ ତ ପଡ଼ିବ ହିଁ ପଡ଼ିବ, ଉପରେ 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 କିଛି ହେବନି। ହଁ, ଯୋଉ ଗୋଟେ କିଛି ନର୍ମାଲ ବେସିକ ଏକ୍ଜାମ ଯାରେ କମ୍ପିଟିସନ ନାହିଁ, ଇଏ ଟାଇପ କିଛି ଆପଣ କ୍ଲିୟର ମେ ବି ହେଇପାରେ ବାଇ ଲକ୍, ବଟ୍ ସବୁବେଳେ ସେ ଲକ୍ କାମ ଦେବନି। ଓକେ, ତାପରେ ଯୋଉ ନେକ୍ସଟ ଆମର ଅଛି ସିଲେବସ୍, ଷ୍ଟ୍ରକ୍ଚର ଇଞ୍ଜିନିୟରିଂ ବାଲା ପୋର୍ସନ, ये पूरा का पूरा ଆସିଲା ଏଠି ସୋମ ପ୍ଲସ୍ ଷ୍ଟ୍ରକ୍ଚର ଆନାଲିସିସ୍, ଠିକ ଅଛି। ସୋମ ପ୍ଲସ୍ ଷ୍ଟ୍ରକ୍ଚର ଆନାଲିସିସ୍ ଆପ୍ ଉପରେ ଦେଖନ୍ତୁ କେତେ ଡିଟେଲରେ ଅଛି ଏଇଟା କ୍ଲାସ୍ ଥିବ, 80 କ୍ଲାସେସ୍। ବହୁତ ପିଲାମାନେ ତ ଏବେ ସୋମ ଷ୍ଟାର୍ଟ କରିଛନ୍ତି। Okay, yes or not? Like Jayant ଭାଇ ସୋମରୁ ହିଁ ଷ୍ଟାର୍ଟ କରିଛନ୍ତି। ତ ପଢ଼ିବାର ଅଛି, ପଢ଼ିବାର ଅଛି ଗୁରୁ, ସବୁ କ୍ଲାସେସ୍ ଅଛି। କଂକ୍ରିଟ ଟେକ୍ନୋଲୋଜି, ଇଏ ବାଲା ଯୋଉ ପୋର୍ସନ ଅଛି ନି କି, ଇଏ ପୋର୍ସନରେ ଆମେ ଟିକେ ଅଲଗା କାମ କରିବା। ଓକେ, ଇଏ ପୋର୍ସନରେ ଯୋଉ ଜାଗାରେ ମାନେ ଜେନ୍ୟୁନ୍ ଜିନିଷ ଅଛି, ମୁଁ ସେଠି ଆପଣଙ୍କୁ ଜେନ୍ୟୁନ୍ ଜିନିଷ ବତେଇବି। ଦେଖନ୍ତୁ, ଏବେ ମୁଁ ଇଏ କଂକ୍ରିଟ ଟେକ୍ନୋଲୋଜି ଆଇରେ କ'ଣ ହେଇଛି, ମୁଁ କ'ଣ କରିଛି, ଯୋଉ ବିଲ୍ଡିଂ ମେଟେରିଆଲ ବାଲା ଟପିକ ଅଛି, ବିଲ୍ଡିଂ ମେଟେରିଆଲ ମୁଁ କଂକ୍ରିଟ ଡିସ୍କସ୍ କରିଛି। ସେ ଯୋଉ କଂକ୍ରିଟ ମୁଁ ଡିସ୍କସ୍ କରିଛି ଆଉ ଏଠି ଯୋଉ କଂକ୍ରିଟ ଟେକ୍ନୋଲୋଜି ଅଛି ଆପ୍ରୋକ୍ସିମେଟଲି ସେମ୍, ବୁଝିପାରୁଛନ୍ତି କି? ବଟ୍ ମୁଁ କଂକ୍ରିଟ ଟେକ୍ନୋଲୋଜି ଆଉ ଉପରେ ମାନେ ନୂଆ କ୍ଲାସେସ୍ ବି ନେବି ଆଉ ଥରେ, ଯୋଉ କି ଓଡ଼ିଆରେ ଆମେ ପଢ଼େଇବା। ଓକେ, ଇଏ ସବୁ ପେପର ଯାକ ଓଡ଼ିଆରେ ପଢ଼େଇବା। କୋଉଟା କଂକ୍ରିଟ ଟେକ୍ନୋଲୋଜି ହେଇଗଲା, RCC ହେଇଗଲା, ଷ୍ଟିଲ୍ ଡିଜାଇନ ହେଇଗଲା, fluid mechanics and open channel flow ହେଇଗଲା। Okay, fluid mechanics and open channel flow, OCF, ଏ ସବୁ ଜିନିଷ ତ ମୁଁ ଓଡ଼ିଆରେ ବି କଭର କରିବି। ଯେମିତି ମୁଁ ସର୍ଭେରେ କଭର କରୁଛି ଓଡ଼ିଆରେ, ତ ଇଏ ସବୁ ପେପର ବି ମୁଁ ଓଡ଼ିଆରେ କଭର କରିବି, because these papers are also very much important, very basic level of paper. Okay, ତ ଷ୍ଟ୍ରକ୍ଚର ବାଲା ପୋର୍ସନ ତ ମୁଁ ପୁରା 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 ଓଡ଼ିଆରେ ଫଲୋ କରିବି, ଓଡ଼ିଆରେ ପଢ଼େଇବି। ମୋର ତ ଷ୍ଟ୍ରକ୍ଚର ଏମଟେକ୍ ବି ଥିଲା, ତ ଷ୍ଟ୍ରକ୍ଚର ବାଲା ପୋର୍ସନ ମୁଁ ଓଡ଼ିଆରେ, ବୁଝିପାରୁଛନ୍ତି କି, ଡିସ୍କସ୍ କରିବାର ଟ୍ରାଇ କରିବି। କ'ଣ ପାଇଁ ବୋଲେ ଇଏ ଷ୍ଟ୍ରକ୍ଚର ବାଲା ପୋର୍ସନ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଏ ସବୁ ବେସିକ୍ ଯେତେବେଳେ ଆମ କ୍ଲିୟର ଅଛି, ତାହେଲେ ଆମେ ଫିଲ୍ କରିପାରିବା କି yeah, we are civil engineer, yeah, okay, like this. ତ ଇଏ ସବୁ କ୍ଲାସେସ୍, RCC ହେଇଗଲା, ଷ୍ଟିଲ୍ ହେଇଗଲା, everything is available to you within this particular classroom program OSSC JE 2024। App ଉପରେ ଯିବେ, ଡାଉନଲୋଡ କରିବେ। Wish you all happy Diwali. Offer ମୁଁ ରିଲିଜ କରିସାରିଛି। OSSC JE 2024 ବୋଲି ଗୋଟେ କୁପନ ଥିବ, ସେ କୁପନ କୋଡକୁ ୟୁଜ୍ କରିବେ ଆଣ୍ଡ କ୍ଲାସରୁମ୍ ପ୍ରୋଗ୍ରାମରେ ଜଏନ୍ କରିନିଅନ୍ତୁ। RS 501 discount ଅଛି, ଡିସକାଉଣ୍ଟର ଫାଇଦା ଉଠାନ୍ତୁ। ସେମିତି ବି ମୋର ଫିସ୍ ଏତେ ମୁଁ ରଖିନି ଆମ ଓଡ଼ିଆ ପିଲାମାନଙ୍କ ପାଇଁ। ହଁ, ଆରେ ପାଇବେ କ'ଣ କ'ଣ? ଯେତେ ବି ମୁଁ ଓଡ଼ିଆ ଲାଙ୍ଗୁଏଜରେ କ୍ଲାସେସ୍ ଡେଭଲପ୍ କରିବି, ତାର ପୁରା PDF files, ଠିକ ଅଛି, ଟେଷ୍ଟ ସିରିଜ ଅଲରେଡି ଇନକ୍ଲୁଡେଡ୍ ଅଛି, ସେମ୍ ସେ ପ୍ରାଇସ୍ରେ ହିଁ ଟେଷ୍ଟ ସିରିଜ ବି ଇନକ୍ଲୁଡେଡ୍ ଅଛି। Okay, test series, you are going to get test series of the classroom program notes. Okay, ତ ଭିଡ଼ିଓ ଲେକ୍ଚର ତ ଆଭେଲେବଲ୍ ଅଛି ହିଁ। ନେକ୍ସଟ, ଡାଉଟ୍ ସଲଭିଂ ସେସନ୍ସ, ଯୋଉ ବି ଯେତେ ଡାଉଟ୍ ଯେତେବେଳେ ବି ଆସିବ, ସେ ଡାଉଟ୍ ସଲଭିଂ ସେସନ୍ସ ଗୁଡ଼ାକ, ଏ ସବୁ ଜିନିଷରେ ମୁଁ ଆପଣଙ୍କୁ ଆସିଷ୍ଟ କରିବି। ନେକ୍ସଟ, ଇଏ ଲିଙ୍କ କୁ କେମିତି ଜଏନ୍ କରିବେ? କନସେପ୍ଟ ଡିକୋଡର, ଏଠି ଦେଖନ୍ତୁ, ଏଇଟା ହେଉଛି ଲୋଗୋ। ସେମ୍ ଇଏ ଲୋଗୋରେ ହିଁ ପ୍ଲେ ଷ୍ଟୋରରେ ଆପ୍ଟା ଆସିଯିବ, କନସେପ୍ଟ ଡିକୋଡର ଡାଉନଲୋଡ କରନ୍ତୁ। ତାପରେ ଇଏ ଯୋଉ ଏଠି ମୁଁ ଆକା ମୋର ହିଁ ଫଟୋ ଏଇଟା, ତ OSSC JE 2024 ଏମିତି ସବୁ ଲେଖି ସେ ଷ୍ଟୋର ସେକ୍ସନରେ ଆପ୍କୁ ଡାଉନଲୋଡ କରିବେ, ଜଏନ୍ ଲଗ୍ଇନ୍ କରିବେ ତାହିଁରେ, ତ ଷ୍ଟୋର ସେକ୍ସନରେ ଏମିତି ଦେଖେଇ କରି ଗୋଟେ ପ୍ଲେଲିଷ୍ଟ ଆସିବ, ତାହିଁରେ ବସ୍ ଜଏନ୍ କରିନେବେ। ଇଏ ଯୋଉ ଅଫରଟା ଅଛି, ଇଏ ଦିୱାଲି ଯାଏଁ ହିଁ ଭ୍ୟାଲିଡ ମୁଁ ରଖିଥିଲି, ବୋଧେ 13 ନଭେମ୍ବର ଯାଏଁ ଥିଲା, କ'ଣ କି ମୁଁ ଡେଟ୍ ପାସେ ଯାଉଛି। ଓକେ, 13 ଯାଏଁ ଥିଲା, ତ ଜଏନ୍ କରନ୍ତୁ। Welcome. ଦେଖିପାରିଲେ କେତେ ଡିଟେଲରେ ଜିନିଷ ଗୁଡ଼ାକ ଅଛି। ଇଏ ସବୁ ଏମିତି ସବୁ ଡିଟେଲରେ ଆମେ ଯଦି ଷ୍ଟଡି କରିବା, ତ ଏକ୍ଜାମ କ'ଣ ପାଇଁ ଆମର କ୍ଲିୟର ହେବନି? Definitely we are going to clear the examination, yes or not? ଆରାମରେ ଇଜିଲି କ୍ଲିୟର କରିପାରିବା।
ଏବେ ଦେଖନ୍ତୁ, ତ ଆଇରେ ଆପଣ କ'ଣ କ'ଣ ପାଇଯାଉଛନ୍ତି? ଏ ସବୁ କ୍ଲାସରୁମ୍ ପ୍ରୋଗ୍ରାମ, ଓଡ଼ିଆରେ କ୍ଲାସରୁମ୍ ପ୍ରୋଗ୍ରାମ, ନୋଟ୍ସ ଗୁଡ଼ାକ ସବୁ ପାଇଯିବେ ଆପଣ, ଠିକ ଅଛି? ସବୁ ସେଠି ଆଗ ଆଭେଲେବଲ୍ ଅଛି, ମୁଁ ରେଗୁଲାରଲି ଅପଲୋଡ କରୁଥିବି। ଏବେ ଯୋଉ ଲାଇଭ୍ କ୍ଲାସରୁମ୍ ପ୍ରୋଗ୍ରାମ ଯୋଉ ଆମର ଚାଲିବ, ସେଟା ଓଡ଼ିଆ ଲାଙ୍ଗୁଏଜରେ ହିଁ ଚାଲିବ ଇଏ ଚ୍ୟାନେଲ ଉପରେ। ଓକେ, ଓଡ଼ିଆ ଲାଙ୍ଗୁଏଜରେ ହିଁ ଚାଲିବ। ଯେମିତି ସର୍ଭେ ଏବେ ଷ୍ଟାର୍ଟ ହେଇସାରିଛି, ତ ସର୍ଭେ ହେଇଗଲା, ଫ୍ଲୁଇଡ ମେକାନିକ୍ସ ଯୋଉ ବେସିକ୍, ଯୋଉ ବହୁତ କୋର ଇମ୍ପୋର୍ଟାଣ୍ଟ ବେସିକ୍ ପେପର ଗୁଡ଼ାକ ଅଛି, ଓକେ, ଯାହିରେ ବହୁତ ପ୍ରୋବ୍ଲେମ ହୁଏ ବୁଝିବାରେ, ଆଉ ମାନେ ବହୁତ ପିଲାମାନେ ସ୍କିପ୍ କରିଦଉଛନ୍ତି ସେ ସବୁ ପେପର। ମାନେ ଦେଖିଲେ ହିଁ ଫ୍ଲୁଇଡ ମେକାନିକ୍ସ, ପାଣି ୟାଡୁ ସିଆଡ଼େ ପଳେଇଲା, ମାନେ ଦେଖିଲେ ହିଁ ଭୟ ଲାଗୁଛି ଇଏ। ତ ସେ ସବୁ ପେପର ମୁଁ ଓଡ଼ିଆ ଲାଙ୍ଗୁଏଜରେ ଡିସ୍କସ୍ କରିବି। ଷ୍ଟ୍ରକ୍ଚର ବାଲା ପୁରା ପୋର୍ସନ ଓଡ଼ିଆ ଲାଙ୍ଗୁଏଜରେ ଡିସ୍କସ୍ କରିବି, ବୁଝିପାରୁଛନ୍ତି କି? ମାନେ ଏମିତି ପେପର ଯାକ ଆମେ ପିକଅପ୍ କରିବା ଯାହାର ୱେଟେଜ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଓକେ, ତ ଇଏ ସବୁ ପେପରର SSC JE ରେ ବି ଇମ୍ପୋର୍ଟାନ୍ସ ବହୁତ ଦେଖିପାରୁଛନ୍ତି। ତାପରେ ଆଇରେ ବି ଇମ୍ପୋର୍ଟାନ୍ସ ଅଛି ଯୋଉ ଆମର OSSC JE exam ହେବ ଏମିତି। ତ ଇଏ ଯୋଉ କ୍ଲାସରୁମ୍ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଆଭେଲେବଲ କରୁଛି, ଯୋଉ ପ୍ରୋଭାଇଡ କରୁଛି, by using this particular comprehensive classroom program, you can clear your college semester examination, you can clear any particular examination in civil engineering technical field with good percentage, because ସବୁ जो भी सिलेबस ଅଛି, ଯୋଉ ଯେମିତି କି ଇଏ ସବୁ ସିଲେବସ୍ ଯୋଉ ଏଠି ମୁଁ ଦେଖେଇଲି, ଆଇରେ ତ ଗୋଟେ ବି ପଏଣ୍ଟ ଆମେ ଛାଡ଼ିନୁ। ବାକି ବି ଯୋଉ ସିଲେବସ୍ ଯୋଉ ଆପଣଙ୍କର ଥିବ, ଯେମିତି କି ନର୍ମାଲ କମ୍ପିଟେଟିଭ ଏକ୍ଜାମ ରହୁଛି, ତ 75 to 80% you can easily score. ମୁଁ ଏମିତି ତ କହୁନି କି 100%, ହଁ, 75 to 80%, 75 to 80% of scoring ତ ଆରାମରେ କୋ ଅଦର ଏକ୍ଜାମ୍ସରେ ବି କରିପାରିବେ। ଗେଟ୍ ଭଳି ଏକ୍ଜାମରେ ଆରାମରେ 60 65 ସ୍କୋରିଂ କରିପାରିବେ, ୟେସ୍ ଅର୍ ନଟ୍? ହଁ, ତାହିଁରେ ଆଉ ଟିକେ ଆଡିସନାଲ ପେପର ଯାକ ଆସିଯାଉଛି, ଯେମିତି ଇଞ୍ଜିନିୟରିଂ ମ୍ୟାଥ୍ ଆସିଯାଉଛି, ତାପରେ ଜେନେରାଲ ଆପ୍ଟିଚ୍ୟୁଡ, ରିଜନିଂ, ଏସବୁ ଜିନିଷ ତ ମାନେ ଆ ପାଇଁ କିଛି ସ୍ପେଶାଲ ଷ୍ଟଡି ଦରକାର ପଡ଼େନି। ବେସିକଲି ଯେତେ ଆପଣ ପ୍ରାକ୍ଟିସ କରିବେ ସେତେ ଭଲ। ମେନ୍ ପ୍ରିପାରେସନ୍ସ ଦରକାର ପଡୁଛି କାହା ପାଇଁ? ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ପାଇଁ। ତାକୁ ଟିକେ ଗେଟ୍ ମାନେ ଇଞ୍ଜିନିୟରିଂ ମ୍ୟାଥ୍ ଆପଣଙ୍କୁ ଆସିବା କଥା। ଓକେ, ମୁଁ ପଢ଼େଇଥିଲି ଇଞ୍ଜିନିୟରିଂ ମ୍ୟାଥ୍ ଆମର ପୁରୁଣା ଚ୍ୟାନେଲରେ, ବଟ୍ ମାନେ ଆଉ ଥରେ ମୋତେ କିଛି ଅଲଗା କାମ ଆସିଗଲା, ତ ମୁଁ ତିନିଟା ଚାରିଟା ଚାପ୍ଟର ପଢ଼େଇଥିଲି ବୋଧେ, ତାପରେ ମୁଁ ଛାଡ଼ି ଦେଇଥିଲି। ଓକେ, ତ ସେ ଜିନିଷ ମୁଁ କମ୍ପ୍ଲିଟ୍ କରିନି, ଦେଖିବା ନେକ୍ସଟ କେବେ। ଓକେ, ଇଏ ସବୁ ଜିନିଷ ଯୋଉ ଏବେ ଆମେ ଡିଲ୍ କରୁଛୁ, ଇଏ ସବୁ ସରିଲା ପରେ ଆସିବି ମୁଁ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଉପରେ ବି, ତାକୁ ବି ଡିସ୍କସ୍ କରିନେବା ଆମେ ଭଲସେ ଷ୍ଟାର୍ଟିଂ ଟୁ ଏଣ୍ଡିଂ ଯାଏ। ଏବେ ଦେଖନ୍ତୁ, ଷ୍ଟ୍ରାଟେଜି ମୁଁ ଡିସ୍କସ୍ କରୁଥିଲି କାହା ବିଷୟରେ? SSC JE ବିଷୟରେ। ତ ତା ଉପରେ ହିଁ ଡିସ୍କସ୍ କରିବା। ମୁଁ କହିଥିଲି କ'ଣ ଷ୍ଟ୍ରାଟେଜି କ'ଣ ରହିବା କଥା, ସେଡ୍ୟୁଲ୍ କ'ଣ ରହିବା କଥା, ଟାଇମ୍ ବାରମ୍ବାର ଡେଲି ଡେଲି ଭିଡ଼ିଓ ତ ବନେଇବାନି। ତ ଷ୍ଟ୍ରାଟେଜି ଆଣ୍ଡ ଟାଇମିଂ ଦେଖନ୍ତୁ। ସବୁଠୁ first preliminary exam attempt strategy କହୁଛି। ଆପଣ ଆଟେମ୍ପ୍ଟ କେମିତି କରିବେ? ଭୁଲ କ'ଣ ହଉଛି, ପିଲାମାନେ ଯାଉଛନ୍ତି ନନ୍ ଟେକ୍ନିକାଲ ସେକ୍ସନରେ ବହୁତ ପାଠ ପଢିକରି ଯାଉଛନ୍ତି ଆଉ ଫାର୍ଷ୍ଟ ନନ୍ ଟେକ୍ ଆଟେମ୍ପ୍ଟ କରୁଛନ୍ତି। ନା, ଆପଣ ଟେକ୍ନିକାଲ ପଢିକରି ଯାଆନ୍ତୁ ଆଉ ଫାର୍ଷ୍ଟ ଟେକ୍ନିକାଲ ହିଁ ଆଟେମ୍ପ୍ଟ କରନ୍ତୁ। ଘଣ୍ଟାଟି ଲାଗୁ, ଘଣ୍ଟେ ମାନେ 1 ଆୱାର 10 ମିନିଟ୍ସ ଲାଗୁ, ବଟ୍ ଟେକ୍ନିକାଲ ଆଟେମ୍ପ୍ଟ କରନ୍ତୁ। ଟେକ୍ନିକାଲ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ scoring ହେବ ତ ପରସେଣ୍ଟେଜ ସିଲେକ୍ସନ ମାନେ ସିଲେକ୍ସନର ଚାନ୍ସେସ୍ ବହୁତ ଇମ୍ପ୍ରୁଭ ହେଇଯିବ ଆପଣଙ୍କର। ତ first attempt must be technical only in preliminary examination. ତ ଟେକ୍ନିକାଲ ଆଟେମ୍ପ୍ଟ ହେଇଗଲା, ତାପରେ ଆପଣ ସିଧା GK GS ବାଲା ପୋର୍ସନ ଉପରେ ଆସନ୍ତୁ। ଆସିଲେ ଆସିଲା, ନହେଲେ ନାହିଁ। GK GS ବାଲା ପୋର୍ସନ ଯୋଉ 50ଟା କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ପଢିଲ, ଦେଖିଲ, କ୍ୱେଶ୍ଚନ ପଢିଲ, ଦେଖିଲ, ତ ନେକ୍ସଟ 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 କରି ଚାଲ, ଅପସନ ବଜେଇ କରି। ଆସିଲେ ଆସିଲା, ନହେଲେ ନାହିଁ। ଯଦି ଜୟ ଶ୍ରୀରାମ ବାଲା ପାର୍ଟିରେ ଅଛନ୍ତି ତ ୟେସ୍ ୟେସ୍ ଗଲା, ସରିଲା ସବୁ। ହଁ, ତ ତାଇରେ 10 ମିନିଟ ବେଶୀ ବେଶୀ ଲାଗିବ। After completing this, you are having approximately 40 minutes in your hand, 35 to 40 minutes. ଇଏ 40 minutes ରେ ରିଜନିଂ କରିବାର ଅଛି, ବାସ୍। This is the approach. ଏମିତି ଆପ୍ରୋଚ୍ କରିବେ ତ ସିଲେକ୍ସନର ଚାନ୍ସେସ୍ ମ୍ୟାକ୍ସିମମ୍ ରହିବ କି ଆପଣ ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କରିପାରିବେ। କ'ଣ ପାଇଁ ବୋଲେ ପ୍ରିଲିମିନାରୀ ଏକ୍ଜାମ କ୍ଲିୟର କରିବା ମ୍ୟାଣ୍ଡେଟରୀ, ନହେଲେ ମେନ୍ସ ଲେଖିପାରିବାନି। ବାକି ମେନ୍ସ ତ ଭାଇ ଖାଲି ଟେକ୍ନିକାଲ ଅଛି, ଷ୍ଟାର୍ଟିଂ ବସିବେ, ଷ୍ଟାର୍ଟ କରିବେ କ୍ୱେଶ୍ଚନ ସଲଭିଂଟା। ଓକେ, ନେଗେଟିଭ ମାର୍କିଂ ଆଭଏଡ କରନ୍ତୁ। କାହିଁରେ ଆଭଏଡ କରିବେ? ଯେମିତି କି ସ୍ପେଶାଲି ଟେକ୍ନିକାଲ ବାଲା ଯୋଉ ପୋର୍ସନ ଅଛି, ତାହିଁରେ ତ ଜୟ ଶ୍ରୀରାମ କରନ୍ତୁନି ଯେ ତାହିଁରେ ତ କମ ସେ କମ ନେଗେଟିଭ ମାର୍କିଂ ଆଭଏଡ କରିବାର ଅଛି। କ'ଣ ପାଇଁ ବୋଲେ ଏତେ ସବୁ ଟେକ୍ନିକାଲ ପାଠ ତ ଆମେ ପଢିକରି ହିଁ ଯିବା। ରିଜନିଂ ରିଗରସ୍ ପ୍ରାକ୍ଟିସ କରନ୍ତୁ। ଏବେ ଦେଖନ୍ତୁ, ଏତେ ସବୁ କଣ୍ଟେଣ୍ଟ ଅଛି, ଆମେ କେମିତି ପଢିବା? ଏବେ ଦେଖନ୍ତୁ, ଫିକ୍ସ ହେଇଯାଆନ୍ତୁ, ଡେଡିକେଟେଡ ହେଇଯାଆନ୍ତୁ। ସେ କିରଣ SSC ବାଲା ଯୋଉ ବହି ମୁଁ କହିଥିଲି, ସେ ବହି ପରଚେଜ କରନ୍ତୁ ଆଉ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ମାନେ ନିଜ ଲାଇଫରେ କି କମ ସେ କମ 1 hour, minimum 1 hour per day, per day, ଗୋଟେ ଘଣ୍ଟାଟି ପର ଡେ ଆପଣଙ୍କୁ ରିଜନିଂ ପ୍ରାକ୍ଟିସ କରିବାର ଅଛି। ମାନେ ଆଜି କରିଲୁ, କାଲି ବି କରୁଛୁ, ପହରଦିନ ବି କରୁଛୁ, ତାପର ଦିନ ବି, ସବୁଦିନ କରୁଛୁ। ସେମିତି ନାହିଁ କି ଏକ୍ଜାମ ଆସିଗଲା ତ ଏବେ 10, 15, 5, 20 ଦିନରେ ମୋତେ ରିଜନିଂ ସରେଇ ନେବାର ଅଛି। It's not like that. Per day you have to do reasoning, you have to practice reasoning, okay, like this. ଠିକ ଅଛି? ପର ଡେ ଗୋଟେ ଆପଣ ଘଣ୍ଟାଟେ ବି କରନ୍ତୁ, ଆଉ ସେ ଘଣ୍ଟାଟିରେ ଆପଣ ଯଦି ମାନେ 40 କ୍ୱେଶ୍ଚନ ବି କରିପାରୁଛନ୍ତି, ଲେଟ୍ ସପୋଜ କି 30 କ୍ୱେଶ୍ଚନ ବି କରିପାରୁଛନ୍ତି, ଷ୍ଟାର୍ଟିଂ ଟିକେ ନମ୍ବର ଅଫ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କମ କମ ଥିବ, କ'ଣ ପାଇଁ ବୋଲେ ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି, ବଟ୍ ଧୀରେ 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 ତ ଇଏ ସ୍ପିଡ ତ ହେଇଯିବ ନା। ତ ଲେଟ୍ ସପୋଜ କି you are solving 30 questions only per hour per day, ତ କେତେ ହେଇଗଲା? ଯଦି 3 ମାସ 90 ଦିନ ବି ଆପଣ କରୁଛନ୍ତି ତ 2700 କ୍ୱେଶ୍ଚନ ହେଇଯାଉଛି। 2700 କ୍ୱେଶ୍ଚନ ସଲ୍ଭ କରିନେଲେ, ବୁଝିପାରିଲେ କି? Consistency will make your improvement, okay? ତ ଇଏ ଜିନିଷଟା ଅଛି ରିଜନିଂରେ, ଏଇଟା ହିଁ କରିବାର ଅଛି। ତାପରେ ସେମିତି ହିଁ ଆଉ ଦେଖନ୍ତୁ, ବାକି ଜିକେ ଜିଏସ୍ ତ ସେତେ ପଢ଼ିବେନି, ବଟ୍ 10th ଲେଭେଲର NCERT ର ସାଇନ୍ସ ମୁଁ କମ୍ପଲସରି ରେକମେଣ୍ଡ କରିବି, ଏଇଟା ପଢ଼ନ୍ତୁ। କ'ଣ ପାଇଁ ବୋଲେ ଆହୁରି ବି ଡିଫରେଣ୍ଟ ଏକ୍ଜାମିନେସନ୍ସ ଅଛି, ଯେମିତିକି ରେଲୱେର ଯଦି RRB JE ଆସିଗଲା, ଯେମିତିକି ଆସିବାର ଅଛି ଭଳି ମାନେ ଲାଗୁଛି କି ମେ ବି ଆସିପାରେ, ତ ତାହିଁରେ ସାଇନ୍ସର ବହୁତ ଇମ୍ପୋର୍ଟାନ୍ସ ହେଇଯାଉଛି। ପ୍ଲସ୍ SSC ଜେଇରେ ତ ସାଇନ୍ସର ଇମ୍ପୋର୍ଟାନ୍ସ ଅଛି ହିଁ ଅଛି। ତ ସାଇନ୍ସଟାକୁ ଟିକେ ପ୍ଲିଜ୍ ପଢ଼ନ୍ତୁ, ଓକେ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଟା ଟିକେ ପଢ଼ନ୍ତୁ। ଯଦି 10th କ୍ଲାସ୍ର ନୋଟ୍ସ ଅଛି ତାକୁ ରିଭାଇଜ କରନ୍ତୁ। ନୋଟ୍ସ ତ ଦରକାର ନାହିଁ, କିଏ କୋଉ ସ୍କୁଲରେ ପଢ଼ିଥିବ କିଛି, NCERT book ତାକୁ ଟିକେ ଭଲସେ ପଢ଼ନ୍ତୁ, ଅଣ୍ଡରଲାଇନ୍ କରି କରି ଏଇଟା ଟିକେ କମ୍ପ୍ଲିଟ୍ କରନ୍ତୁ। ତ ଆ ପାଇଁ ବି ଟାଇମ୍ ଆଲାଉଟ୍ କରିଦିଅନ୍ତୁ କି ମୁଁ ଅଧଘଣ୍ଟା, ମାନେ ଯଦି ଘଣ୍ଟାଟି ଆପଣ ଆଲାଉଟ୍ କରୁଛନ୍ତି, ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ଘଣ୍ଟାଟି ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍। ତ ପର ଡେ ଗୋଟେ ଘଣ୍ଟାଟି ଗୋଟେ ପେପର ଚୁଜ୍ କରନ୍ତୁ। ସାଇନ୍ସ ଆପଣ ଡିସାଇଡ୍ କରିଛନ୍ତି ପଢ଼ିବାଟା, ତ ସାଇନ୍ସରେ ୱିକଲି ଆପଣ ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ତିନିଟା ପେପର ଅଛି, ତ ଦୁଇ ଦୁଇ ଦିନ ମାନେ 6 ଦିନ, ଦୁଇ ଦୁଇ ଦିନ ଗୋଟେ ଗୋଟେ ପେପର ପଢ଼ନ୍ତୁ ୱିକଲି। ତ ଏମିତି ଧୀରେ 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 କଛୁଆ ବାଲା ଚାଲ, ଏମିତି ଧୀରେ ଧୀରେ କରି ଚାଲିବେ ତ ଆରାମରେ ଇଜିଲି ସିଲେବସ୍ କମ୍ପ୍ଲିଟ୍ ହେବ, ବର୍ଡନ ରହିବ ନାହିଁ। ବୁଝିପାରୁଛନ୍ତି କି? ତ per day, if you are a dedicated student for SSC JE non technical, ତ per day you have to provide approximately 3 hours in your technical non technical preparations. ଇଏ ହେଇଗଲା। ତାପରେ ଅଧଘଣ୍ଟା କମ ସେ କମ ସେ ଲୁସେଣ୍ଟ ବାଲା ଯୋଉ MCQ question bank ଥିଲା ତାକୁ ଘୋଷିବାରେ ରଖନ୍ତୁ, ସେଟା ବି କରିବାକୁ ପଡ଼ିବ। ତାକୁ ଘୋଷନ୍ତୁ, ତାକୁ ମନେ ରଖନ୍ତୁ, ସେଇଟା ଗୋଟେ ଅଧଘଣ୍ଟା। ସେମିତି ବାକି ଯୋଉ ସବୁ ଟାଇମ୍ ଅଛି, ଯେତିକି ବି ଆପଣ ପ୍ରିପାରେସନ୍ କରିପାରୁଛନ୍ତି, allot it to your technical classes, technical preparations. That is very much important. ବୁଝିଗଲେ କି? ଏବେ ଦେଖନ୍ତୁ ଏଫେକ୍ଟିଭ ଷ୍ଟଡି ଟାଇମ୍। ବହୁତ ପିଲାମାନେ କହିବେ, ସାର୍ ମୁଁ 10 ଘଣ୍ଟା ପଢୁଛି, 14 ଘଣ୍ଟା ପଢୁଛି, 12 ଘଣ୍ଟା ପଢୁଛି ଏମିତି। ଠିକ ଅଛି ଭାଇ, କେମିତି ପଢୁଛନ୍ତି ଆପଣ 10 ଘଣ୍ଟା 14 ଘଣ୍ଟା? ମୁଁ ଇଞ୍ଜିନିୟରିଂ ଟାଇମରେ ହିଁ ପଢିବାର, ଓକେ। ତ 10, 12, 14 ଘଣ୍ଟା ଦେଖନ୍ତୁ, ସେ ଫୋକସ୍ ଆହୁରି କନସେନ୍ଟ୍ରେସନ ସହିତ କାମ କରିବାଟା ଟିକେ କଷ୍ଟ। ତ 10, 14, 12 ଘଣ୍ଟା ତ କିଏ କରୁନାହାନ୍ତି। କମ ସେ କମ ଆପଣ 7ରୁ 8 ଘଣ୍ଟା ଯଦି effective preparation time per day ବି କାଢି ପାରୁଛନ୍ତି ଆଉ କନସିଷ୍ଟେଣ୍ଟ ରହୁଛନ୍ତି, no one can beat you from top 100, definitely, in any exam. ଆଉ ଗୋଟେ ଜିନିଷ, କୋଉ ବି ଏକ୍ଜାମ, ଯେମିତି SSC JE exam ଆପଣ ଆଟେମ୍ପ୍ଟ କରିବା ପାଇଁ ଯିବେ, ଗୋଟେ ଜିନିଷ ମନେ ରଖନ୍ତୁ, ଟେଷ୍ଟ ସିରିଜ ଯେମିତି ଆମେ କହୁଛୁ ନା 50 ମାରିଦେଲା, ସେଞ୍ଚୁରୀ ମାରିଦେଲା, ସେମିତି ହିଁ ଇଆଡ଼େ ଟେଷ୍ଟ ସିରିଜରେ ସେଞ୍ଚୁରୀ ମାରିବାର ଅଛି। କମ ସେ କମ 50 ତ ମାରିକରି ଯାଆନ୍ତୁ, କିଛି ତ ହେବ, ବୁଝିଲେ କି? 50% ଆଟେମ୍ପ୍ଟ ତ ହେବ। ତ ଟେଷ୍ଟ ସିରିଜ ଯେମିତି SSC JE exam attempt କରିବା ପାଇଁ ଯିବେ, ତା ପୂର୍ବରୁ କମ ସେ କମ ଫୁଲ୍ ଲେନ୍ଥ 50 100ଟା ଟେଷ୍ଟ ସିରିଜ ଆପଣଙ୍କୁ ଦେଇକରି ଯିବାର ଅଛି। Practice, that is the important thing. ତ ସେ ଜିନିଷ ଗୁଡ଼ାକ କେବେ କରିବେ? ଲାଷ୍ଟ ମନ୍ଥକୁ। ଯେମିତି ମେ ଜୁନରେ ପ୍ରିଲିମିନାରୀ ଏକ୍ଜାମ ଅଛି, ଜୁନରେ ଆସିଗଲା ଡେଟ୍ ଲେଟ୍ ସପୋଜ, ତ ମେ ମନ୍ଥ ପୁରା ପୁରା ଟେଷ୍ଟ ସିରିଜ, ମାନେ ମେ ପୂର୍ବରୁ ଆପଣ ପୁରା ପୁରା କମ୍ପ୍ଲିଟ୍ ରହିବା କଥା ସିଲେବସ୍ ପଢ଼ିକରି, ବୁଝିପାରୁଛନ୍ତି? ସେ ଲାଷ୍ଟ ମନ୍ଥ ଖାଲି ଟେଷ୍ଟ ସିରିଜ ଆଟେମ୍ପ୍ଟ କରନ୍ତୁ ଆଉ ଏକ୍ଜାମରେ ଯାଆନ୍ତୁ, definitely you are going to clear the examination. Test series କୁଆଡ଼େ ଆଉ କୁଆଡ଼େ ଜଏନ୍ କରିବା ଦରକାର ନାହିଁ, ଆଇରେ ହିଁ ଆଭେଲେବଲ୍ ଅଛି, ମୁଁ ପ୍ରୋଭାଇଡ କରିସାରିଛି already. More than 70,000 questions are available in that particular test series, subjective wise, previous year question, SSC JE ର ହଉ, GATE ର ହଉ, other AJE examinations ର ହଉ, ସବୁ ଜିନିଷ everything is available. ବାସ୍ ପଢ଼ନ୍ତୁ, ଟେଷ୍ଟ ସିରିଜ ସଲ୍ଭ କରନ୍ତୁ, ରିଭିଜନ କରନ୍ତୁ, that is the important thing. Revision is also again important. ନହେଲେ ଆମେ ପଢ଼ିବା ତ ପାସରି ଯିବା, ତ ଜିନିଷକୁ ରିଭାଇଜ କରିବାଟା ବି ଦରକାର ପଡୁଛି। ଓକେ, ସୋ ବହୁତ ଲେନ୍ଦି ହେଇଗଲା, ଆହୁରି ଡିସ୍କସ୍ କରିବା ଇଏ ସବୁ ଉପରେ, ଓକେ, ଦରକାର ପଡ଼ିଲେ। ବାକି welcome to Concept Decoder. Download the Concept Decoder Android application and join in the classroom program. Start your dedicated preparations. Wish you all happy upcoming Diwali. Jai Jagannath. Thank you very much.